Hi friends, welcome to my channel Divyansh Classes. ତ ସାଙ୍ଗମାନେ, ଆଜି ଆମେ ସିଡିପିର ଆଉ ଏକ ମାରାଥନ୍ କ୍ଲାସ୍ କରିବା, ଯାହାକି ତୁମର ଟୋଟାଲ୍ 30 ମାର୍କକୁ କଭର୍ କରିବ। ଠିକ୍ ଅଛି। ଏଇ କ୍ଲାସ୍ଟି ଅଲରେଡ଼ି ବି ମୁଁ ଥରେ କରିସାରିଛି, ତାକୁ ଆମେ ଆଜି ରିଭିଜନ୍ କରିବା, ଆଉ ଥରେ ଦେଖିବା। ଠିକ୍ ଅଛି। ସବିଶେଷ ଜାଣିବା, ଯେଉଁ ସବୁ ଜିନିଷ ଆମେ ଛାଡ଼ି ଦେଇଥିଲେ ସେଇ ସବୁକୁ କଭର୍ କରି ଯିବା। ଓକେ, ସିଲାବସ୍ ଯଦି ଦେଖିବ, ତୁମର ବୋଥ୍ ଓଟିଟି ଏବଂ ଜେଟିକୁ ଏଇଟା ତୁମର କଭର୍ କରୁଛି। ତେଣୁକରି ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ହେବ। ଗୋଟେ ଭିଡ଼ିଓ ହୁଏତ ଘଣ୍ଟେ ଦେଢ଼ ଘଣ୍ଟା, କେତେ ଟାଇମ୍ ଲାଗିବ ଜଣା ନାହିଁ, କିନ୍ତୁ ଏ ଗୋଟେ ଭିଡ଼ିଓରେ ତୁମେ 30 ମାର୍କରୁ ନିହାତି ଭାବରେ ତୁମକୁ ମାନେ 20 ପ୍ଲସ୍, 20 ପ୍ଲସ୍ ମିନିମମ୍ କଥା କହୁଛି, ଠିକ୍ ଅଛି, ମ୍ୟାକ୍ସିମମ୍ 25 ପ୍ଲସ୍, 20 ପ୍ଲସ୍ ତୁମକୁ ଫିଲ୍ ହେବ ଯେ ନାଇଁ, ମୋ କ୍ୱେଶ୍ଚନ୍ ଆନ୍ସର୍ ଦେଇପାରିବି। ଠିକ୍ ଅଛି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖ, କାରଣ ବହୁତ କମ୍ ଦିନ ତୁମ ପାଖରେ ଟାଇମ୍, 20 ଦିନ ମାତ୍ର ସମୟ ଅଛି। ତ ଏଇ ମାରାଥନ୍ ମାଧ୍ୟମରେ ତୁମେ କ'ଣ କରିବ ନା ତୁମର ସିଲାବସ୍କୁ କମ୍ପ୍ଲିଟ୍ କରିପାରିବ। ଠିକ୍ ଅଛି। ତ ଦେଖ, ଆଉ ଏ ରିଲେଟେଡ଼୍ କ୍ୱେଶ୍ଚନ୍ ସବୁ ପ୍ରାକ୍ଟିସ୍ କରିନିଅ। ଯେଉଁମାନେ ବି ନୂଆ ଆସିଛ, ମୁଁ ସେମାନଙ୍କୁ କହିଦେବି ଯେ ତୁମେ ପ୍ଲେଲିଷ୍ଟକୁ ଯାଅ। ପ୍ଲେଲିଷ୍ଟରେ ଓଟିଟି ରିଲେଟେଡ଼୍ ଯାହା ବି ତୁମେ କ୍ୱେଶ୍ଚନ୍ ଖୋଜିବ, ସବୁକିଛି ପାଇଯିବ ତୁମେ ଏବଂ ମାରାଥନ୍ କ୍ଲାସ୍ ଗୁଡ଼ା ବି ପାଇବ। ଆଉ ଏ ରିଲେଟେଡ଼୍ ଯାହା ସବୁ ପିଡିଏଫ୍ ବି ଅଛି, ଆମ ଟେଲିଗ୍ରାମ ଗ୍ରୁପ୍ ତଥା ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହୋଇଯାଅ ଆଉ ତୁମର ସବୁ ପ୍ରୋବ୍ଲେମ୍ ସଲ୍ଭ ହେବ, ତୁମେ ପିଡିଏଫ୍ ସବୁ ବି ପାଇଯିବ। ଠିକ୍ ଅଛି, ଧନ୍ୟବାଦ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, ଶିକ୍ଷାର୍ଥୀର ବିକାଶକୁ ବୁଝିବା। ଫାର୍ଷ୍ଟ ଆମେ ଦେଖିବା ସିଡିପି କଥା। ଯଦି ଆମେ କହିବା, ସିଡିପି କ'ଣ? ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜି। ଠିକ୍ ଅଛି ନା ନାହିଁ? ଗୋଟେ ଟିଚର, ତୁମେ ଯେତେବେଳେ ଗୋଟେ ଟିଚର ହେବ, ତ ଫାର୍ଷ୍ଟ ତୁମ କାମ ହେଲା ଶିକ୍ଷାର୍ଥୀକୁ ବୁଝିବ। ଠିକ୍ ଅଛି ନା ନାହିଁ? ଶିକ୍ଷାର୍ଥୀ କେଉଁ ପରିସ୍ଥିତିରେ ଅଛି, ଶିକ୍ଷାର୍ଥୀର ଗ୍ରୋଥ୍, ଡେଭଲପମେଣ୍ଟ ଏସବୁ ଜିନିଷ କେମିତି ହେଉଛି, କେଉଁ ପିରିୟଡ଼ରେ ସେ କେମିତି ଡେଭଲପ୍ କରୁଛି, ଏସବୁ ଜିନିଷ ଜାଣିଲା ପରେ ହିଁ ଯାଇ ହିଁ ତୁମେ ଶିକ୍ଷାର୍ଥୀକୁ ଠିକ୍ ପରିମାଣରେ, ଉଚିତ ପରିମାଣରେ ଶିକ୍ଷାଦାନଟି ଦେଇପାରିବ। ଠିକ୍ ଅଛି। ତେଣୁକରି ଫାର୍ଷ୍ଟ ଶିକ୍ଷାର୍ଥୀକୁ କେମିତି ବୁଝିବା, ସେଇ ଜିନିଷଟି ଦେଖ। ଫାର୍ଷ୍ଟ ଦେଖିବା ଆମେ ତା'ର ଯେଉଁ ଡେଭଲପମେଣ୍ଟ ବିଷୟରେ। ଦେଖ, ଗ୍ରୋଥ୍। ଗ୍ରୋଥ୍ କ'ଣ? ବୃଦ୍ଧି। ଶରୀର କିମ୍ବା ଶରୀର କୌଣସି ଅଙ୍ଗର ବର୍ଦ୍ଧିତ ଅବସ୍ଥାକୁ ଆମେ ଗ୍ରୋଥ୍ ବୋଲି କହିବା। ଠିକ୍ ଅଛି। ତ ଏଇଟା ସବୁ ଡେଫିନେସନ୍ କିଛି ଦରକାର ନାହିଁ, ତୁମେ ଜିନିଷଟା ବୁଝ, ଜାଣିପାରିବ। ଗ୍ରୋଥ୍ କ'ଣ ଆଉ ଡେଭଲପମେଣ୍ଟ କ'ଣ, ଦୁଇଟାର ପାର୍ଥକ୍ୟ କ'ଣ ରହିଛି, ଧ୍ୟାନ ଦେଇକି ଦେଖ। ଗ୍ରୋଥ୍ କହିଲେ ହେଲା, ଦେଖ, ଆମ ଗୋଟେ ବଡ଼ି ଅଛି, ଶରୀରର ଯେକୌଣସି ଅଙ୍ଗ, ଆମ ଶରୀର ହେଲା, ଏ ଶରୀରର ଯେକୌଣସି ଅଙ୍ଗ ହେଉନା କାହିଁକି, ତାର ଯେଉଁ ବର୍ଦ୍ଧିତ ଅବସ୍ଥାକୁ ହିଁ ଆମେ ବୃଦ୍ଧି ବୋଲି କହିବା। ବର୍ଦ୍ଧିତ ଅବସ୍ଥା କହିଲେ କ'ଣ? ସପୋଜ୍ ଧରିନିଅ ମୁଁ 2 ଫୁଟ ଅଛି, କିଛି ବର୍ଷ ପରେ ମୁଁ 5 ଫୁଟ ହେଲି କି 3 ଫୁଟ ହେଲି, ବଢ଼ିଲି, ତ ଏହାକୁ ଆମେ ବୃଦ୍ଧି ବୋଲି କହିବା। ଠିକ୍ ଅଛି। ମୋର ହାତ ଗୋଡ଼ ସବୁ ଛୋଟ ଛୋଟ ଥିଲା, ବଡ଼ ବଡ଼ ହେଲା, ୟାକୁ ଆମେ ବୃଦ୍ଧି ବୋଲି କହିବା। ବୁଝିପାରୁଛ ନା ନାହିଁ? ଏସବୁ ଜିନିଷ ତୁମର କ'ଣ କେଉଁଥିରେ ଆସିବ? ବୃଦ୍ଧିରେ ଆସିବ। ଠିକ୍ ଅଛି। ମୁଁ 40 କେଜି ଥିଲି, 50 ହେଲି, ତ ଏଇଟା ବି ମୋର ବୃଦ୍ଧି ହେଲା ଓଜନରେ, ହଁ କି ନାହିଁ? ତ ଏଇସବୁ ଜିନିଷକୁ ଆମେ ବୃଦ୍ଧି ବୋଲି କହିବା। ଶରୀର ବର୍ଦ୍ଧିତ ଅବସ୍ଥାକୁ ଆମେ କ'ଣ କହିବା ନା ବୃଦ୍ଧି ବୋଲି କହିବା। ଆଉ ଡେଭଲପମେଣ୍ଟ କ'ଣ? ତା ଡେଭଲପମେଣ୍ଟ ଅଲଗା। ଠିକ୍ ଅଛି। ଦେଖ, ଧ୍ୟାନ ଦେଇକି ଜାଣିବ। ତ ଗ୍ରୋଥ୍ କ'ଣ ଜାଣିଲ? ଠିକ୍ ଅଛି। ମାନେ ଶରୀରର ଯେକୌଣସି ଜିନିଷ ହେଉନା କାହିଁକି, ଅଙ୍ଗ ପ୍ରତ୍ୟଙ୍ଗ ହେଲା କି ଓଜନ ହେଲା, ଯାହା କିଛି ବି ହେଲା, ତାର ଯେଉଁ ବର୍ଦ୍ଧିତ ଅବସ୍ଥାକୁ ଆମେ ଗ୍ରୋଥ୍ ବୋଲି କହିଥାଉ। ଆଉ ସବୁବେଳେ ମନେ ରଖିବ, ଗ୍ରୋଥ୍ ହେଉଛି ଲିମିଟେଡ଼୍। ଏଇଟା ଥରେ ମାନେ ଏଇଟା ମାନେ ଜୀବନ ବ୍ୟାପୀ ତୁମର ହେଇପାରିବ ନାହିଁ, ଏଇଟା ଲିମିଟେଡ଼୍। ଠିକ୍ ଅଛି ନା ନାହିଁ? ଗ୍ରୋଥକୁ ଆମେ ଜୀବନବ୍ୟାପୀ କହିପାରିବା ନାହିଁ। ଓକେ, ଗ୍ରୋଥ୍ ଇଜ୍ ଲିମିଟେଡ଼୍। ଆଉ ସବୁବେଳେ ମନେ ରଖିବ, ଗ୍ରୋଥ୍ ହେଉଛି କ'ଣ? କ୍ୱାଣ୍ଟିଟେଟିଭ୍। ଓକେ, ଗ୍ରୋଥ୍ ହେଉଛି ତୁମର କ୍ୱାଣ୍ଟିଟେଟିଭ୍, ଗ୍ରୋଥ୍ ହେଉଛି ଲିମିଟେଡ଼୍ ଆଉ ଗ୍ରୋଥକୁ ମପା ଯାଇପାରିବ। ଯେମିତି ମୁଁ ଟିକେ ଆଗରୁ କହୁଥିଲି, ସେ 40 କେଜି ଥିଲା, 50 କେଜି ହେଲା, ୟାକୁ ମପା ଯାଇପାରିବ। ଠିକ୍ ଅଛି ନା ନାହିଁ? ମେଜର୍ କରାଯାଇପାରିବ। ଏଇଟା ଲିମିଟେଡ଼୍ ହେବ ଆଉ ଏଇଟା ସବୁବେଳେ କ୍ୱାଣ୍ଟିଟେଟିଭ୍। ଓକେ, ମନେ ରଖିବ, ଗ୍ରୋଥ୍ ହେଉଛି ସବୁବେଳେ କ'ଣ? କ୍ୱାଣ୍ଟିଟେଟିଭ୍। ତାପରେ ଆସିଲା ଡେଭଲପମେଣ୍ଟ। ଡେଭଲପମେଣ୍ଟ କ'ଣରେ? ଡେଭଲପମେଣ୍ଟ ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଅର୍ଥାତ୍ ଫାଷ୍ଟ ବୁଝ ଡେଭଲପମେଣ୍ଟ କ'ଣ। ଡେଭଲପମେଣ୍ଟ କହିଲେ ହେଲା ବିକାଶ। ବିକାଶ କାହାକୁ ଆମେ କହିବା? ଦେଖ, ଏଠି ଆମେ ଗ୍ରୋଥରେ କେବଳ ଆମେ କ'ଣ କ୍ୱାଣ୍ଟିଟି ମାତ୍ରା ବଢ଼ୁଛି, ଯେଉଁଟା ଶାରୀରିକ ଯେଉଁଟା ବୃଦ୍ଧି ଘଟୁଛି, ତାକୁ ଗ୍ରୋଥ୍ ବୋଲି କହୁଥିଲେ। କିନ୍ତୁ ନାହିଁ, ବିକାଶକୁ ତୁମେ ଦେଖିପାରିବ ନାହିଁ, ବିକାଶକୁ ଫିଲ୍ କରିହେବ। କେମିତି? ଦେଖ, ମାନସିକ ସ୍ତରରେ ପିଲାଟି ବିକାଶ ମାନେ ଡେଭଲପ୍ ହେଉଛି, ତାପରେ ଶାରୀରିକ ସ୍ତରରେ ତା'ର ଡେଭଲପ୍ ହେଉଛି। ଏସବୁ ଜିନିଷକୁ ଆମେ ଡେଭଲପମେଣ୍ଟ ଇନକ୍ଲୁଡ଼ କରିପାରିବା। ଯେମିତିକି ଦେଖ, ମୁଁ ତୁମକୁ କହିପାରିବି, ପିଲାଟି ଦେଖ, ମାନେ ଛୋଟ ଛୁଆଟି ଚାଲିବା ଶିଖିନଥିଲା, ଚାଲି ଜାଣିନଥିଲା, ତାର ମାଂସପେଶୀ ସବୁ ମାନେ ଶକ୍ତିଶାଳୀ ହେଲା ଏବଂ ଧୀରେ ଧୀରେ ସେ ଚାଲିବା ଆରମ୍ଭ କଲା। ଠିକ୍ ଅଛି। ତାର ଡେଭଲପ୍ ହେଲା। ବୁଝିପାରୁଛ ନା ନାହିଁ? ତୁମେ ସାଇକେଲ ଚଲେଇ ଜାଣିନଥିଲ, ସାଇକେଲ ଚଲେଇବା ଶିଖିଲ, ତୁମର ମାଂସପେଶୀ ଷ୍ଟ୍ରଙ୍ଗ ହେଇକି ତୁମେ ଏଇଟା ବି ଡେଭଲପ୍ କଲ ତୁମେ। ତ ଡେଭଲପମେଣ୍ଟଟା ତୁମର କ'ଣ? ଉଭୟ ମାନସିକ, ଶାରୀରିକ ସବୁ ସ୍ତରକୁ ତୁମର ଡେଭଲପମେଣ୍ଟଟା ସୂଚେଇବ। ଠିକ୍ ଅଛି ନା ନାହିଁ? କେବଳ ଶାରୀରିକ ବୃଦ୍ଧି ହିଁ ତୁମର ଡେଭଲପମେଣ୍ଟ ହେବ ନାହିଁ। ଶାରୀରିକ ବୃଦ୍ଧିକୁ କ'ଣ ଆମେ କହିବା? ଗ୍ରୋଥ୍ ବୋଲି କହିବା। ମାନସିକ ଯେଉଁଟା, ଏ ମାନସିକ, ଶାରୀରିକ, ଏ ସବୁ କିଛିରେ ଯେଉଁଟା ବିକାଶ ଘଟୁଛି, ସେସବୁକୁ ଆମେ ବିକାଶକୁ ମାନେ ଆଣିପାରିବା।
ଯଦି ତୁମେ ଗୋଟେ ଅର୍ଥରେ ବୁଝିବ, ବିକାଶ ହେଉଛି ତୁମର ଗୋଟେ ବ୍ରଡ଼, ବିକାଶ ଭିତରେ ହିଁ ତୁମର ଡେଭଲପମେଣ୍ଟ ଆସିବ, ଠିକ୍ ଅଛି ନା ନାହିଁ? ତ ଡେଭଲପମେଣ୍ଟ ମାନେ ହୋଲ୍ ବ୍ୟକ୍ତିର ଯାହା କିଛି ମାନେ ବିକାଶ ଘଟୁଛି ବା ଯାହା କିଛି ବି ତୁମର କ'ଣ ପରିବର୍ତ୍ତନ ହେଉଛି, ସେ ସବୁ ତୁମର ଡେଭଲପମେଣ୍ଟରେ ଆସିଯିବ। ଓକେ, କିନ୍ତୁ ଗ୍ରୋଥଟା ହେଉଛି ସବୁବେଳେ ଲିମିଟେଡ଼, ଗ୍ରୋଥକୁ ମପା ଯାଇପାରିବ, ଠିକ୍ ଅଛି ନା ନାହିଁ? ଆଉ ଗ୍ରୋଥଟା ହେଉଛି ତୁମର କ'ଣ ଗୋଟେ କ୍ୱାଣ୍ଟିଟେଟିଭ୍କୁ ଦର୍ଶାଇଥାଏ। ଓକେ, ଗ୍ରୋଥଟା ମାନେ ଗ୍ରୋଥ ହେଉଛି ତୁମର କ୍ୱାଣ୍ଟିଟେଟିଭ୍, ଆଉ ତୁମର ଡେଭଲପମେଣ୍ଟ କ'ଣ ହେବ? ଡେଭଲପମେଣ୍ଟ ହେଇଯିବ ବୋଥ୍ କ୍ୱାଲିଟେଟିଭ୍ ଆଉ କ୍ୱାଣ୍ଟିଟେଟିଭ୍। ବୁଝି ହେଉଛି ନା ନାହିଁ? ମାନେ ତ ଆମେ କ'ଣ କହିପାରିବା? ଡେଭଲପମେଣ୍ଟକୁ ବହୁତ କ୍ୱାଲିଟେଟିଭ୍ ଆଉ କ୍ୱାଣ୍ଟିଟେଟିଭ୍ ବୋଲି ଆମେ କହିପାରିବା, ଠିକ୍ ଅଛି। ଡେଭଲପମେଣ୍ଟ is continuous process. ଯେମିତି ଟିକେ ଆଗରୁ ମୁଁ କହୁଥିଲି, ଡେଭଲପମେଣ୍ଟଟା କ'ଣ ତୁମର ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଅର୍ଥାତ୍ ଡେଭଲପମେଣ୍ଟଟା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ଗ୍ରୋଥଟା ତୁମର ଜନ୍ମର ମାନେ ଜୀବନର ଗୋଟେ ବର୍ଷ ଆସେ ଯେଉଁଥିରେ କି ଗ୍ରୋଥଟା ତୁମର ଷ୍ଟପ୍ ହେଇଯାଏ, କିନ୍ତୁ ଡେଭଲପମେଣ୍ଟ ତୁମର ଷ୍ଟପ୍ ହୁଏ ନାହିଁ। ଡେଭଲପମେଣ୍ଟଟା କ'ଣ ତୁମର ଆଜୀବନ, ତୁମର ମୃତ୍ୟୁ ପର୍ଯ୍ୟନ୍ତ, ହୋମ୍ ଟୁ ଟୁମ୍ ବୋଲି ଆମେ କହିପାରିବା। ଓକେ, ମୃତ୍ୟୁ ପର୍ଯ୍ୟନ୍ତ ତୁମର ଡେଭଲପମେଣ୍ଟଟା କ'ଣ ହେଇଥାଏ ନା ଚାଲିଥାଏ। ଓକେ, ତ ତାପରେ ଦେଖ, ବୁଝିପାରିଲ ଗ୍ରୋଥ୍ କ'ଣ, ଡେଭଲପମେଣ୍ଟ କ'ଣ? ଓକେ, ତାପରେ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟକ୍ଷମତାର ଉନ୍ନତି ଘଟିବ। ଦେଖ, ଡେଫିନେସନ୍ ମାଧ୍ୟମରେ ଯଦି ଆମେ ଜାଣିବାକୁ ଚେଷ୍ଟା କରିବା, ଆମ ଯେଉଁ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଅଛି, ହାତ ଗୋଡ଼ ଏସବୁ ଜିନିଷ ହେଲା, ତାର ଯେଉଁ କାର୍ଯ୍ୟକ୍ଷମତାର ଉନ୍ନତି ଘଟିବାକୁ କ'ଣ ଆମେ କହିବା ନା ଡେଭଲପମେଣ୍ଟ ବୋଲି କହିବା, ବିକାଶ ବୋଲି କହିବା, ଠିକ୍ ଅଛି। ବୁଝିପାରୁଛ? ତୁମେ ମାନେ ଲେଖିବା କ୍ଷମତା ତୁମର ଆସିନଥିଲା, ଲେଖିବା କ୍ଷମତା ଆସିଗଲା, ଏଇଟା ତୁମର କ'ଣ ଡେଭଲପମେଣ୍ଟ। ୟାକୁ ତୁମେ ମାପି ପାରିବ ନାହିଁ, ଠିକ୍ ଅଛି ନା ନାହିଁ? ୟାକୁ ତୁମେ ମାପି ପାରିବ ନାହିଁ। ତାପରେ ଏଇଟା ତୁମର କ୍ୱାଲିଟେଟିଭକୁ ଦର୍ଶାଇବ। ଓକେ, ତାପରେ ଦେଖ, ଏଇ ଡେଭଲପମେଣ୍ଟର କିଛି ମୂଳ ନୀତି ଅଛି, ତାକୁ ଟିକେ ଧ୍ୟାନ ଦେଇକି ଦେଖ, ବହୁତ ଓଡ଼ିଆ ଇଂଲିଶରେ ଅଛି, ତୁମେ ଆରାମରେ ବୁଝିପାରିବ। ଓକେ, ଫାଷ୍ଟ ଦେଖ, ବିକାଶ ହେଉଛି ବଂଶଗତ ଓ ପରିବେଶ ଦ୍ୱାରା ପ୍ରଭାବିତ। ସବୁବେଳେ ମନେ ରଖିବ, ଯେଉଁ ଡେଭଲପମେଣ୍ଟଟା ହେଉଛି, ଡେଭଲପମେଣ୍ଟ ବହୁତ ହେରିଡ଼ିଟି ଆଉ ଏନଭାୟରମେଣ୍ଟ ଉପରେ କ'ଣ ମାନେ ପ୍ରଭାବିତ ହୋଇଥାଏ। ଏଇ ହେରିଡ଼ିଟି ଆଉ ଏନଭାୟରମେଣ୍ଟ ଦ୍ୱାରା ହିଁ ଡେଭଲପମେଣ୍ଟ କ'ଣ ହୋଇଥାଏ ନା ପ୍ରଭାବିତ ହୋଇଥାଏ। ଯଦି ଉଦାହରଣ ଦେଖିବ ତୁମେ ଯେମିତି ଏନଭାୟରମେଣ୍ଟରେ ରହିବ, ତୁମର ମାନେ ବିକାଶ ସେହିପରି ହେବ ତୁମର। ଆଉ ସବୁବେଳେ ହେରିଡ଼ିଟି ବି ଗୋଟେ ବଡ଼ ଫ୍ୟାକ୍ଟର ଡେଭଲପମେଣ୍ଟ ଉପରେ। ବାପା ମା ଯେମିତି ଛୁଆଟି ସେଇଭଳିଆ ମାନେ ଆସିଥାଏ ଆଉ ସେଇ ସବୁ ଗୁଣ ଗୁଡ଼ାକ ନେଇକି ଆସିଥାଏ। ଓକେ, ଏସବୁ ତୁମେ ଯଦି ତୁମେ ରିସର୍ଚ୍ଚ କରିବ, ତାହେଲେ ଅଧିକ ଜାଣିବାକୁ ଚେଷ୍ଟା କରିବ, ତୁମେ ଜାଣିପାରିବ ବାପା ମାଆର ପ୍ରତ୍ୟେକ ଗୁଣଟି କ'ଣ କରିଥାଏ ନା ପିଲା ଧରିକି ଆସିଥାଏ। ଓକେ, ତ ହେରିଡ଼ିଟି ଆଉ ବୋଥ୍ ଏନଭାୟରମେଣ୍ଟ। ଦେଖ, ଗୋଟେ ଗାଉଁଲି ପରିବେଶରେ ଜଣେ ଛାତ୍ର ବଢ଼ୁଛି ଆଉ ଗୋଟେ ସହରୀ ପରିବେଶରେ ଜଣେ ଛାତ୍ର ବଢ଼ୁଛି, ଠିକ୍ ଅଛି ନା ନାହିଁ? ଉଭୟଙ୍କ ମଧ୍ୟରେ ନିହାତି ଭାବରେ ପାର୍ଥକ୍ୟ ଦେଖିବାକୁ ତୁମେ ପାଇବ। କାହିଁକି? ଦୁଇ ଜଣଙ୍କର ପରିବେଶ ଭିନ୍ନ ଭିନ୍ନ। ଓକେ, ଆଉ ଗୋଟେ ଗାଉଁଲି ଗାଁରେ ଗୋଟେ ପିଲା ଜନ୍ମ ହୋଇଥିବା ପିଲାକୁ ତୁମେ ଯଦି ମୂଳ ଦିନରୁ, ତାର ପିଲାଟି ଦିନରୁ ତୁମେ ନେଇକି ସହରରେ ବସବାସ କରାଇବ, ସେମ୍ ଦୁଇଟି ପିଲାକୁ, ଆଉ ଗୋଟେ ପିଲାକୁ ତୁମେ ଗାଁରେ ରଖିବ, ସେ ପିଲା ଦୁଇଟି ଭିତରେ ଦେଖ ଚାଲିଚଳନ, କଥାବାର୍ତ୍ତା ସବୁ କିଛିରେ ପାର୍ଥକ୍ୟ ଦେଖାଦେବ। କାହିଁକିନା ଦୁଇ ଜଣଙ୍କର ପରିବେଶରେ ଭିନ୍ନତା ଅଛି, ତେଣୁକରି ବିକାଶରେ ମଧ୍ୟ ଭିନ୍ନତା ଦେଖାଦେବ। ଓକେ, ଆଉ ହେରିଡ଼ିଟି ତ ମୋଷ୍ଟ ଗୋଟେ କ'ଣ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର କ'ଣ ଡେଭଲପମେଣ୍ଟ ପାଇଁ, କାରଣ ହେରିଡ଼ିଟି ବି ବହୁତ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଏଇଟା ତୁମର ଫାର୍ଷ୍ଟ ପଏଣ୍ଟ ଗଲା। ନେକ୍ସଟ ପଏଣ୍ଟ କ'ଣ? ବିକାଶ ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ ଗତି କରିଥାଏ। ବିକାଶ ତୁମର କ'ଣ ହେଇଥାଏ ନା ଗୋଟିଏ ନିର୍ଦ୍ଦିଷ୍ଟ ଦିଗରେ, ନିର୍ଦ୍ଦିଷ୍ଟ ଗୋଟେ ୟୁନିକ୍ ୱେରେ ଯାଇଥାଏ। ଯେମିତିକି ମୁଁ କହିବି, କ'ଣ କହିବି ଦେଖ, ଆମେ ପ୍ରଥମେ କ'ଣ ଜନ୍ମ ହେଲା ପରେ ଆମେ ପ୍ରଥମେ ବସିବା ଶିଖିଲେ। ଓକେ, ବସିବା ପରେ ଧୀରେ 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 କ'ଣ ଯେଉଁଟା ଗୁରୁଣ୍ଡି ଗୁରୁଣ୍ଡି ଯିବା ଶିଖିଲେ। ଓକେ, ତାପରେ ଧୀରେ ଧୀରେ ଛିଡ଼ା ହେବା ଶିଖିବା, ତାପରେ ଧୀରେ ଧୀରେ ଗୋଟେ ପାଦ ଗୋଟେ ପାଦ ଏମିତି ଦେଇ ଚାଲିବା ଶିଖିବା। ଏଇଟା କ'ଣ ସବୁ ଗୋଟେ ପ୍ରୋସେସ୍ରେ ଏଇଟା ସବୁ ଯାଉଛି, ଠିକ୍ ଅଛି ନା ନାହିଁ? ଏମିତି ନୁହେଁ ଯେ ଆମେ ଆଗ ଚାଲିବା ଶିଖିବା ପରେ ବସିବା ଶିଖିବା, ନାହିଁ। ଯେଉଁଟା ଗୋଟେ ପ୍ରୋସେସ୍, ଯେମିତି ମୁଁ ତୁମକୁ କହିଲି, ଡେଭଲପମେଣ୍ଟଟା ଗୋଟେ ପ୍ରୋସେସ୍ ଦେଇକି ଗତି କରିଥାଏ, ଆଗ ପଛ ଏମିତି କିଛି ନାହିଁ, ଠିକ୍ ଅଛି। ସେ ପ୍ରୋସେସ୍ର ଡେଭଲପମେଣ୍ଟଟା କ'ଣ ହେଇଥାଏ ନା ଆଗକୁ ଆଗକୁ ବଢ଼ିଥାଏ। ଓକେ, ନେକ୍ସଟ ପଏଣ୍ଟ ଦେଖ, ପ୍ରତ୍ୟେକ ବ୍ୟକ୍ତିର ବିକାଶ ଧାରା ସ୍ୱତନ୍ତ୍ର ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି, ଆମେ ପ୍ରତ୍ୟେକ ବ୍ୟକ୍ତିର ବିକାଶକୁ ସ୍ୱତନ୍ତ୍ର ରୂପେ ମାନେ ସ୍ୱତନ୍ତ୍ର ବୋଲି କହିବା, କାହିଁକିନା ସମସ୍ତ ବ୍ୟକ୍ତିର ବିକାଶ ଧାରା ଏକା ହୋଇନଥାଏ, ଠିକ୍ ଅଛି। ଯେମିତିକି ଦେଖ, ଦୁଇଟା ପିଲା ଏକାସାରି ଜନ୍ମ ହେଲେ, ସେଇ ଭିତରୁ ଗୋଟେ ପିଲା ତୁମର ଗୋଟେ ବର୍ଷରେ ଚାଲିବା ଶିଖିଗଲା, କିନ୍ତୁ ଗୋଟେ ପିଲାକୁ ଚାଲିବା ପାଇଁ 1.5 ବର୍ଷ ସମୟ ଲାଗିଲା, ଠିକ୍ ଅଛି। ଠିକ୍ ସେମିତି ଗୋଟେ ପିଲାକୁ କଥା କହିବା ପାଇଁ ମାତ୍ର ଗୋଟେ ବର୍ଷ ଲାଗିଲା, କିନ୍ତୁ ଆଉ ଗୋଟେ ପିଲାକୁ କଥା କହିବା ପାଇଁ 3 ବର୍ଷ ଲାଗିଲା। ତ ଏଠୁ କ'ଣ ବୁଝୁଛ? କାରଣ ହେଉଛି ପ୍ରତ୍ୟେକ ବ୍ୟକ୍ତିର, ପ୍ରତ୍ୟେକ ଶିଶୁର ବିକାଶ ଧାରା କ'ଣ ହୋଇଥାଏ ନା ସ୍ୱତନ୍ତ୍ର ହୋଇଥାଏ, ଅଲଗା ଅଲଗା ହୋଇଥାଏ, ଠିକ୍ ଅଛି, କାହାର ସମାନ ହୋଇନଥାଏ, ବୁଝି ହେଉଛି? ତାପରେ ଦେଖ, ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ବିକାଶ ହେଉଛି ଏକ ଧାରାବାହିକ ପ୍ରକ୍ରିୟା। Development is a continuous Life and life long process. ଠିକ୍ ଅଛି, ଯେମିତି ମୁଁ ଟିକେ ଆଗରୁ କହୁଥିଲି, ବିକାଶ ତୁମର କ'ଣ ହୋଇଥାଏ ନା ଜନ୍ମରୁ, ଜନ୍ମରୁ କ'ଣ, ମାତୃ ଗର୍ଭରୁ, ମା ଗର୍ଭରେ ଥିଲା ସମୟରୁ, ହୋମ୍ ଟୁ ଟୁମ୍ ଯାହାକୁ ଆମେ କହିବା, ଓକେ, ମା ଗର୍ଭରୁ ଥିଲା ସମୟରୁ ତୁମର ମୃତ୍ୟୁ ପର୍ଯ୍ୟନ୍ତ ବିକାଶଟି ଚାଲିଥାଏ। ବୁଝି ହେଉଛି ନା ନାହିଁ? ତେଣୁକରି ବିକାଶ ହେଉଛି ଏକ ଧାରାବାହିକ ପ୍ରକ୍ରିୟା, ଯାହାକି ମୃତ୍ୟୁ ପର୍ଯ୍ୟନ୍ତ ଚାଲିଥାଏ। ତାପରେ ଦେଖ, ପ୍ରାରମ୍ଭିକ ପର୍ଯ୍ୟାୟରେ ବିକାଶ ଅଧିକ ତ୍ୱରାନ୍ୱିତ ହୋଇଥାଏ। Speed development in childhood. ପ୍ରାରମ୍ଭିକ ପର୍ଯ୍ୟାୟରେ ଶିଶୁଟି ଯେତେବେଳେ ନୂତନ ଭାବରେ ଜନ୍ମଲାଭ କରୁଛି, ତା'ର ଯେଉଁ ଶୈଶବ ଅବସ୍ଥା ଅଛି, ତା'ର ମାନେ କ'ଣ ବାଲ୍ୟ ଅବସ୍ଥା ଅଛି, ଏହିସବୁ ସମୟରେ କ'ଣ ହେଇଥାଏ ନା ତା'ର ବାକି ସମୟ ଅପେକ୍ଷା ଏହିସବୁ ସମୟରେ ବିକାଶଟି କ୍ଷିପ୍ର ବେଗରେ ଚାଲିଥାଏ। ଠିକ୍ ଅଛି, ସ୍ପିଡ଼ଲି ହୋଇଥାଏ। ଯେମିତି ପିଲାଟି ଶୀଘ୍ର ଜନ୍ମ ହେଲା, ଜନ୍ମ ପରେ ମାନେ ତୁମର ବସିବା ଶିଖିଲା, ବସିବା ପରେ ଛିଡ଼ା ହେବା ଶିଖିଲା, ଚାଲିବା ଶିଖିଲା, ତାପରେ କଥା କହିବା ଶିଖିଲା, ଲେଖିବା ପଢ଼ିବା ସବୁ ଯେତେ ସ୍ପିଡ଼ ହୋଇଥାଏ, ଦେଖିବ ତୁମର ମାନେ କ'ଣ ବାଲ୍ୟାବସ୍ଥା ସରିବା ପର୍ଯ୍ୟନ୍ତ ପିଲାଟିର ପ୍ରାୟତଃ ସବୁକିଛି କ'ଣ ମ୍ୟାକ୍ସିମମ୍ ଡେଭଲପମେଣ୍ଟ ହୋଇସାରିଥାଏ। ଓକେ, କୈଶୋର ଅବସ୍ଥାରେ ଆଉ କିଛି ରହିଥାଏ ଯାହାକି ଡେଭଲପ୍ ହୋଇଯାଏ। କୈଶୋର ଅବସ୍ଥା ପରେ କ'ଣ ମାନେ ପାଖାପାଖି 90% ତୁମର ପିଲାଟିର କ'ଣ ହେଇଥାଏ ବିକାଶ, ମାନେ ସମ୍ପୂର୍ଣ୍ଣ ରୂପେ ପିଲାଟି ବିକଶିତ ହୋଇଯାଇଥାଏ। ବୁଝି ହେଉଛି ନା ନାହିଁ? ତ ଏଇ ଯେଉଁ ଡେଭଲପମେଣ୍ଟର ପ୍ରୋସେସ୍ ଅଛି, ପ୍ରୋସେସ୍କୁ ଯଦି ତୁମେ ଭଲ ଭାବରେ ଦେଖିବାକୁ ଚେଷ୍ଟା କରିବ, ବୁଝିବାକୁ ଚେଷ୍ଟା କରିବ, ଯେଉଁ ପ୍ରାଥମିକ ଅବସ୍ଥା ଅଛି, ପ୍ରାରମ୍ଭିକ ପର୍ଯ୍ୟାୟ ଅଛି, ଠିକ୍ ଅଛି ନା ନାହିଁ, ଯେଉଁଟା ତୁମର ଇନଫାନ୍ସି ଆମେ ଚାଇଲ୍ଡହୁଡ଼ କହୁଛି, ଠିକ୍ ଅଛି, ତ ଏହିସବୁ ସମୟରେ କ'ଣ ହେଇଥାଏ ନା ପିଲାଟି କ୍ଷିପ୍ର ବେଗରେ ତା'ର ମାନେ କ'ଣ ବିକାଶ ହୋଇଥାଏ। ଓକେ, ତାପରେ ଦେଖ, ସମସ୍ତ ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ରହିଥାଏ। There is a relationship between all development. ପ୍ରତ୍ୟେକ ବିକାଶର ଯେଉଁ ବିଭିନ୍ନ କ୍ଷେତ୍ର ଅଛି, ଠିକ୍ ଅଛି ନା ନାହିଁ, ପ୍ରତ୍ୟେକ ବିକାଶ ମଧ୍ୟରେ କ'ଣ ରହିଥାଏ ନା ଗଭୀର ଭାବରେ ସମ୍ପର୍କ ରହିଥାଏ। ଠିକ୍ ଅଛି, ମନେକର ଶାରୀରିକ ବିକାଶ, ମାନସିକ ବିକାଶ, ସାମାଜିକ ବିକାଶ, ଆବେଗିକ ବିକାଶ, ଯାହା ସବୁ ବିକାଶ ଅଛି, ଏସବୁ ବିକାଶ ମଧ୍ୟରେ କିପରି ସମ୍ପର୍କ ରହୁଛି ଉଦାହରଣ ନେଇକି ଦେଖ। ପିଲାଟିର ଯଦି ମନେକର ଶାରୀରିକ ବିକାଶ ହୋଇନାହିଁ, ବୁଝିପାରୁଛ ନା ନାହିଁ, ତାର ଯଦି ଶାରୀରିକ ବିକାଶ ହୋଇନାହିଁ, ସେ ତାର ମାଂସପେଶୀ ଷ୍ଟ୍ରଙ୍ଗ ହେଇନାହିଁ, ତାର ସବୁକିଛି ଉଚିତ ଭାବରେ ତାର କ'ଣ ଯେତିକି ବଢ଼ିବା କଥା ସେ ବଢ଼ିନାହିଁ, ଆଉ ସେ ପଢ଼ୁଛି 10thରେ, ତାକୁ ଆଉ ମାନେ ବାକି ପିଲାଙ୍କ ସହିତ ମାନେ କ'ଣ ସେ କମ୍ପିଟ୍ କରିପାରିବ ନାହିଁ, ସେ ମାନସିକ ସ୍ତରରେ କ'ଣ ଦୁର୍ବଳ ହେଇଯିବ, କାରଣ ତାର ଶରୀର ତାକୁ ସାଥ ଦେଉନାହିଁ। ଠିକ୍ ଅଛି ନା ନାହିଁ? ତେଣୁକରି ଗୋଟେ ମାନେ 7 କ୍ଲାସ୍ ଛୁଆ ପାଇଁ ଶରୀର ଯେତେ ବିକଶିତ ହେବା ଦରକାର, ଠିକ୍ ଥିବା ଦରକାର, ତାପରେ ଯାଇକି ଶରୀର ଠିକ୍ ରହିଲା ତାର, ଦେନ୍ ତାର ମାନସିକ ବିକାଶ ମଧ୍ୟ ଠିକ୍ସେ ହେଉଥିବା ଦରକାର, ଯାହାଦ୍ୱାରା କି ପିଲାଟି ସମ୍ପୂର୍ଣ୍ଣ ରୂପେ ଶିକ୍ଷଣରେ କ'ଣ କରିପାରିବ ନା ଅଂଶଗ୍ରହଣ କରିପାରିବ। ଓକେ, ଗୋଟେ ବିକାଶ ଆଉ ଗୋଟେ ବିକାଶ ସହିତ ରିଲେଟେଡ଼ ଅଛି, ସମ୍ପର୍କିତ ଅଛି, ଠିକ୍ ଅଛି ନା ନାହିଁ? ତ ଡେଭଲପମେଣ୍ଟ ଯଦି ମାନେ ଗୋଟେ ବିକାଶ ତୁମର ହାଇଲି ଥିଲେ ବି ଅନ୍ୟ ବିକାଶ ଯଦି ତୁମର ମାନେ କ'ଣ ନାହିଁ, ପିଲାଟି ଉନ୍ନତି କରିପାରିବ ନାହିଁ, ପିଲାଟି କ'ଣ ତାର ଶିକ୍ଷଣ କାର୍ଯ୍ୟରେ ମନୋନିବେଶ କରିପାରିବ ନାହିଁ, କାରଣ ତାକୁ ସେଇ ଶକ୍ତି ମିଳିବ ନାହିଁ ଯେଉଁଟାକି ମାନେ କମ୍ବିନେସନ୍ ମିଳିବା କଥା। ସେଇ କମ୍ବିନେସନ୍ ଯଦି ଭୁଲ ହେଇଗଲା, ତାକୁ ଆଉ ସେ ଶକ୍ତି ମିଳିପାରିବ ନାହିଁ, ଯାହାଦ୍ୱାରା କି ସେ ମାନେ କ'ଣ କାର୍ଯ୍ୟ କରିବା ପାଇଁ ଅନାଗ୍ରହ ପ୍ରକାଶ କରିବ। ଓକେ, ତେଣୁକରି ସମସ୍ତ ବିକାଶ ମଧ୍ୟରେ କ'ଣ ହେଇଥାଏ ନା ନିବିଡ଼ ସମ୍ପର୍କ ରହିଥାଏ, ଗୋଟେ ବିକାଶ ଆଉ ଗୋଟେ ବିକାଶ ସହିତ ଜଡ଼ିତ ହୋଇ ରହିଥାଏ। ଓକେ, ତାପରେ ଦେଖ, ପ୍ରଭେଦୀକରଣ ଓ ଏକୀକରଣ କ୍ରିୟା ମାଧ୍ୟମରେ ବିକାଶ ସଂଗଠିତ ହୋଇଥାଏ। ଡିଫରେଣ୍ଟେସନ୍ ଆଣ୍ଡ ଇଣ୍ଟିଗ୍ରେସନ୍, ଏହି ମାଧ୍ୟମରେ କ'ଣ ହେଇଥାଏ ନା ବିକାଶ ସଂଗଠିତ ହୋଇଥାଏ। ଶରୀରର ପ୍ରତ୍ୟେକ ଅଙ୍ଗ ବିଭିନ୍ନ ସମୟରେ ବିଭିନ୍ନ ବେଗରେ ବୃଦ୍ଧି ପାଇଥାଏ। Early part of our body change different rates. ଠିକ୍ ଅଛି, ତବ ଏସବୁ ଜିନିଷ ଜାଣିପାରିବ କେମିତି ଚେଞ୍ଜ ହେଇଥାଏ। ଦେଖ, ଦୁଇଟା we ଏଠି ଅଛି, ଗୋଟେ ହେଲା ସେଫାଲୋକଡାଲ ଆଉ ଗୋଟେ ହେଲା ପ୍ରକ୍ସିମୋ ଡିଷ୍ଟାଲ। ସେଫାଲୋକଡାଲ କ'ଣ? Head to toe, head to toe ଯେଉଁଟା ଅଛି ତୁମର ସେଫାଲୋକଡାଲ ଯାଉଛି, ଏବଂ ପ୍ରକ୍ସିମୋ ଡିଷ୍ଟାଲ କ'ଣ? Centre to periphery. Okay, ଦେଖ, କିଛି ଜିନିଷ ଅଛି ଯେଉଁଟାକି ତୁମେ କ'ଣ ଇଂଲିଶରେ ଦେଖିଲେ ଜାଣିପାରିବ, ଆଉ କିଛି ଅଛି ତୁମେ ଓଡ଼ିଆରେ ଦେଖିଲେ ଜାଣିପାରିବ। ଠିକ୍ ଅଛି ନା ନାହିଁ? ତ ଏଇସବୁ ଜିନିଷ ତୁମେ ଇଂଲିଶରେ ବି ଦେଖିବା ଦରକାର, ଓଡ଼ିଆରେ ବି ଦେଖିବା ଦରକାର। ବାଇଲିଙ୍ଗୁଆଲ ଗଲେ ତୁମର କ'ଣ ହେବ ନା ଇଜି ହେବ। ଠିକ୍ ଅଛି, ତ ଦେଖ, ସେଫାଲୋକଡାଲ କ'ଣ ତୁମର ହେଡ୍ ଟୁ ଟୋ, ଓଡ଼ିଆରେ ଏହାର ଗୋଟେ ଅଜବ ନାଁ ଅଛି ଯାହାକୁ ତୁମେ ବୁଝିପାରିବନି, ତେଣୁକରି ଇଂଲିଶରେ ଲେଖିଛି। ପ୍ରକ୍ସିମୋ ଡିଷ୍ଟାଲ କ'ଣ? ସେଣ୍ଟର ଟୁ ପେରିଫେରି। ମନେ ରଖିବ, କ୍ୱେଶ୍ଚନ୍ ଆସେ ଡାଇରେକ୍ଟଲି, ସେଫାଲୋକଡାଲ କେଉଁଠୁ କେଉଁଠିକି ଯାଏ? ତୁମେ କରିବ ହେଡ୍ ଟୁ ଟୋ। ଓକେ, ତାପରେ ଦେଖ, ବାଳିକାମାନଙ୍କର ବୃଦ୍ଧିର ବେଗ, ବାଳିକାମାନଙ୍କର ବୃଦ୍ଧିର ବେଗ ବାଳକମାନଙ୍କଠୁ ଭିନ୍ନ ହୋଇଥାଏ। ଦେଖିବ ତୁମେ ମ୍ୟାକ୍ସିମମ୍ କ୍ଷେତ୍ରରେ ବାଳିକାମାନେ ବାଳକମାନଙ୍କ ଠାରୁ ଶୀଘ୍ର ବଢ଼ିଯାଆନ୍ତି ଏବଂ ଶୀଘ୍ର ତାଙ୍କର ସବୁକିଛି ପ୍ରାପ୍ତ ହୋଇଯାଇଥାଏ। ତେଣୁକରି ଏଇଟା ତୁମେ ସମସ୍ତେ ଫିଲ୍ କରିପାରୁଥିବ, ସମ ପରିବେଶରେ ଦେଖିପାରୁଥିବ, ବାଳିକାମାନଙ୍କର ବୃଦ୍ଧି ବାଳକମାନଙ୍କ ଠାରୁ ଭିନ୍ନ ହୋଇଥାଏ। ସେମ୍ କ୍ଲାସ୍ରେ ଥିବେ, ବଟ୍ ବାଳକମାନେ କେତେ ଛୋଟ ଛୋଟ ଦେଖାଯାଉଥିଲା ସମୟରେ ବାଳିକାମାନଙ୍କର ସବୁ ବୃଦ୍ଧି ଶୀଘ୍ର ହୋଇଯାଇଥାଏ। ହଁ ନା ନାହିଁ? ଠିକ୍ ଅଛି, ଆଗକୁ ବଢ଼ିବା। ଦେଖ, କେଉଁଠି ଯଦି କ'ଣ ମିଷ୍ଟେକ୍ ହେଉଛି ମୋତେ କହିବ। ଏଇଟା ରିଭିଜନ୍ କରାହେଉଛି, ଅଲରେଡ଼ି ଏଇ କ୍ଲାସ୍କୁ ମୁଁ ଥରେ କରିସାରିଛି ଏଇ PDFକୁ। ଠିକ୍ ଅଛି ନା ନାହିଁ? ଏଇଟା ଆଉ ଥରେ ତୁମକୁ ରିଭିଜନ୍ କରିଦେଉଛି ଇଜି ହେବ ବୋଲି। ତ ସ୍ଲୋ କହୁଛି କାହିଁକି ନା ବୁଝିବା ଦରକାର, ଏଇଟା ଆମର ଲାଷ୍ଟ ସୁଯୋଗ। ଦେଖ, ଜେଟି ମୁଣ୍ଡ ଉପରେ ଅଛି, ଏଇ ମାସ ହିଁ ଆସିବ। ତୁମେ ବେକାର ଟାଇମ୍ ୱେଷ୍ଟ କର ନାହିଁ, କିଏ କ'ଣ ଭିଡ଼ିଓ ବନାଲା, ଏଇ ମାସ ଆସିଗଲା ଆସିଗଲା ନୋଟିସ୍। କାରଣ ଦେଖ, ଏତେ ଦିନ ଯାଏ ତୁମେ କିଏ କହିପାରୁଥିଲା ସଠିକ୍ କଥା OTT ବିଷୟରେ? ନାଇଁ, କହିପାରୁନଥିଲେ କେହି। ଆମେ କ'ଣ ମନକୁ ବୁଝେଇବା ପାଇଁ ୟା ଭିଡ଼ିଓ ତା ଭିଡ଼ିଓ ଦେଖୁଥିଲେ। କିନ୍ତୁ ଅଫିସିଆଲ ନୋଟିଫିକେସନ୍ ଯେତେବେଳେ କାଲି ଆସିଲା, ଆମେ ସମସ୍ତେ ଜାଣିଲେ ନା ନାହିଁ? ଆଜି ମର୍ଣ୍ଣିଂ ହେଲା ମାତ୍ରେ ଆମେ ସବୁ କିଛି ଜାଣିପାରିଲେ ନା ନାହିଁ? ତ ବର୍ତ୍ତମାନ ଦୁନିଆରେ ଗୋଟେ ଯଦି ଅଫିସିଆଲ ନୋଟିସ୍ ଆସୁଛି, ଲୋକମାନଙ୍କ ପାଖକୁ, କ୍ୟାଣ୍ଡିଡେଟ୍ମାନଙ୍କ ପାଖକୁ ପହଞ୍ଚିବା ପାଇଁ ଆଦୌ ସମୟ ଲାଗିବ ନାହିଁ। ଓକେ, ତ ଏଇ ବର୍ତ୍ତମାନ ଦୁନିଆରେ, ଏତେ ଡେଭଲପମେଣ୍ଟ ଦୁନିଆରେ ତୁମେ ଯଦି କାହାକୁ ଅପେକ୍ଷା କରିବ କିଏ ତୁମକୁ ଦେବ ଆଉ ତୁମେ ଜାଣିବ, ଆଉ ସେଇ ପଛରେ ତୁମେ ଟାଇମ୍ ୱେଷ୍ଟ କରିବ, ମାନେ ଥମ୍ବନେଲ୍ ଦେଖିକି ଭିଡ଼ିଓ ଦେଖିବ ଆଉ ତୁମର ସମୟ ନଷ୍ଟ କରିବ, ତାହେଲେ ସେଥିପାଇଁ ତୁମେ ଦାୟୀ, ଆଉ କେହି ନୁହେଁ। ଓକେ, ତ ଫାଲତୁ କଥା ମୁଁ କିଛି କହିବାକୁ ଚାହୁଁନି, ଆଗକୁ ବଢ଼ିବା। ଦେଖ, ବିଭିନ୍ନ ପ୍ରକାର ବିକାଶ କଥା ଯଦି ଆମେ କହିବା, ଏଠି ଶାରୀରିକ ବିକାଶ, ମାନସିକ ବିକାଶ, ସାମାଜିକ ବିକାଶ, ଆବେଗିକ ବିକାଶ। ଠିକ୍ ଅଛି, ଏଇଟା ହେଉଛି ବିଭିନ୍ନ ପ୍ରକାର ବିକାଶ। ତାପରେ ଦେଖ ଭାଇଗଟ୍ସକି। ଭାଇଗଟ୍ସକି ଦେଖ ଅଛି, ଭାଇଗଟ୍ସକି କାହା ଉପରେ ଗୁରୁତ୍ୱ ଦେଉଥିଲେ? ସୋସିଆଲ ଆଣ୍ଡ କଲଚରାଲ ଡେଭଲପମେଣ୍ଟ। ଠିକ୍ ଅଛି, ଯେତେବେଳେ ବି ତୁମ ପାଖରେ ସୋସିଆଲ କଲଚରାଲ ୱାର୍ଡ଼ ଦେଖିବାକୁ ପାଇବ, ତୁମେ ଆରାମରେ କାହା ପାଖକୁ ଯିବ? ଭାଇଗଟ୍ସକି ପାଖକୁ ଯିବ। ଠିକ୍ ଅଛି, ଭାଇଗଟ୍ସକି ସବୁବେଳେ ସୋସିଆଲ ଆଉ କଲଚର ଉପରେ ଡେଭଲପମେଣ୍ଟ, କଲଚରାଲ ଡେଭଲପମେଣ୍ଟ ଉପରେ ଗୁରୁତ୍ୱ ଦେଉଥିଲେ। ବୁଝି ହେଉଛି? ଇଏ କହୁଥିଲେ କ'ଣ? ଦେଖ, ଗୋଟେ ଏଇ ତିନିଟା ଜିନିଷ ମନେ ଦେଇକି ବୁଝ, ZAD କ'ଣ, ZPD କ'ଣ ଆଉ MKO କ'ଣ। ଠିକ୍ ଅଛି, ZAD ହେଲା ତୁମର zone of actual development, ZPD ହେଲା zone of proximal development and MKO ହେଲା ମୋର୍ ନଲେଜେବୁଲ୍ ଅଦର। ତ କ'ଣ ଏଇଟା ZAD? ଗୋଟେ ଷ୍ଟୁଡେଣ୍ଟର ଆକ୍ଚୁଆଲ ଡେଭଲପମେଣ୍ଟ ଯେତେ ଦୂର ଅଛି, ତାହାକୁ ଆମେ କ'ଣ କହିବା? ମନେକର ସେ ଏତିକି ଦୂର, ଏଇଟା ହେଲା ତୁମର କ'ଣ ଗୋଟେ ଲକ୍ଷ୍ୟସ୍ଥଳ। ଠିକ୍ ଅଛି ନା ନାହିଁ? ଏ ଲକ୍ଷ୍ୟସ୍ଥଳକୁ ଗୋଟେ ଛୁଆକୁ ଆସିବାର ଅଛି। ତ ଗୋଟେ ଛୁଆର ଆକ୍ଚୁଆଲ ଡେଭଲପମେଣ୍ଟ ସେ କାହା ସାହାଯ୍ୟ ନ ନେଇ ଏତେ ଦୂର ଆସିପାରୁଛି। ଠିକ୍ ଅଛି ନା ନାହିଁ? ତ ଏଇଟା ହେବ କ'ଣ? ଜୋନ୍ ଅଫ୍ ଆକ୍ଚୁଆଲ ଡେଭଲପମେଣ୍ଟ। ପିଲାଟିର ଜୋନ୍ ଅଫ୍ ଆକ୍ଚୁଆଲ ଡେଭଲପମେଣ୍ଟ, ସେ ଏତେ ଦୂର ଏକୁଟିଆ ପହଞ୍ଚି ପାରୁଛି। ଠିକ୍ ଅଛି ନା ନାହିଁ? ତ ଏଠୁ କ'ଣ କରିଯିବ ତାର ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ କ'ଣ ଏଇଟା। ଠିକ୍ ଅଛି, ଏଠିକୁ ପହଞ୍ଚିବାକୁ ଅଛି ତାର ପିଲାଟିକୁ। ବୁଝି ହେଉଛି? ଏଠିକୁ ପିଲାଟିକୁ କ'ଣ କରିବାର ଅଛି? ପହଞ୍ଚିବାର ଅଛି। ତ ଏଇଥିକି ସେ ନିଜେ ଆସିପାରିଲା। ଏଇ ଯେଉଁ କିଛି ରାସ୍ତା ରହିଲା, ଏଇ କିଛି ରାସ୍ତାକୁ ସେ ମାନେ କ'ଣ କରିବ? ସ୍କ୍ୟାଫୋଲ୍ଡିଂ। କ'ଣ ସ୍କ୍ୟାଫୋଲ୍ଡିଂ ନେବ? ମାନେ ଟେମ୍ପୋରାରୀ ହେଲ୍ପ। ସ୍କ୍ୟାଫୋଲ୍ଡିଂ କହିଲେ କ'ଣ? ସ୍କ୍ୟାଫୋଲ୍ଡିଂ କହିଲେ କ'ଣ? Temporary help. କିଏ ତାକୁ ଟେମ୍ପୋରାରୀ ହେଲ୍ପ ଦେବ? MKO ଦେବ, ମାନେ ମୋର୍ ନଲେଜେବୁଲ୍ ଅଦର, ମାନେ ତାଠାରୁ ଯିଏ ଅଧିକ ନଲେଜେବୁଲ୍, ସେ କେହି ବି ହେଇପାରେ, ବାପା, ମା, ସାଙ୍ଗ ସାଥୀ କିମ୍ବା ଟିଚର। ଠିକ୍ ଅଛି, ସାହି ପଡ଼ିଶାର କିଏ ଗୁରୁଜନ, ଯେକୌଣସି ବ୍ୟକ୍ତି ହେଉନା କାହିଁକି, ସେ କ'ଣ କରିବ? ଯେ ତାଠୁ ଅଧିକ ନଲେଜେବୁଲ୍ ହେଇଥିବ, ସେଇ କ୍ଷେତ୍ରରେ ଯାହାର ଅଧିକ ନଲେଜ ଥିବ, ସେ ତାକୁ ଏଇଠାରୁ, ପିଲାଟି ଏତିକି ଦୂର ଆସୁଛି, ଏଇଠାରୁ ଏତିକି ପର୍ଯ୍ୟନ୍ତ ତାକୁ ଆଣିବ। ଓକେ, ତ ଯେଉଁ ତାକୁ ଟେମ୍ପୋରାରୀ ହେଲ୍ପଟି ପ୍ରଦାନ କରାଗଲା, ସେ ଟେମ୍ପୋରାରୀ ହେଲ୍ପକୁ କ'ଣ କୁହାଯିବ? ସ୍କ୍ୟାଫୋଲ୍ଡିଂ କୁହାଯାଏ। ଠିକ୍ ଅଛି ନା ନାହିଁ? ଏବଂ ପିଲାଟି ଯେତେ ଦୂର ଯାଏ ନିଜେ ଯାଇପାରୁଛି, ତାକୁ ଜୋନ୍ ଅଫ୍ ଆକ୍ଚୁଆଲ ଡେଭଲପମେଣ୍ଟ କୁହାଯାଉଛି। ଏବଂ ପିଲାଟିକୁ ଜୋନ୍ ଅଫ୍ ଆକ୍ଚୁଆଲ ଡେଭଲପମେଣ୍ଟରୁ ଯିଏ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ ପର୍ଯ୍ୟନ୍ତ ନେଇଥାଏ, ତାକୁ କ'ଣ କୁହାଯାଏ? MKO, ମାନେ ମୋର୍ ନଲେଜେବୁଲ୍ ଅଦର। ମାନେ ଏଇଟା କିଏ ବି ହେଇପାରେ। ଠିକ୍ ଅଛି, ବୁଝିପାରୁଛ? ତ ବୁଝିପାରିଲ MKO କ'ଣ? ଠିକ୍ ଅଛି, MKO ହେଲା ଯେ ଆକ୍ଚୁଆଲ ଡେଭଲପମେଣ୍ଟରୁ ପ୍ରକ୍ସିମାଲ ଡେଭଲପମେଣ୍ଟ ପର୍ଯ୍ୟନ୍ତ ଟେମ୍ପୋରାରୀ ହେଲ୍ପ ପ୍ରଦାନ କରିକି ପିଲାଟିକୁ ନେଇଥାଏ, ତାକୁ କ'ଣ କୁହାଯିବ ନା MKO କୁହାଯିବ, ମୋର୍ ନଲେଜେବୁଲ୍ ଅଦର। ଠିକ୍ ଅଛି, MKO କେହି ବି ହେଇପାରେ, ଯେମିତି କହିଲି ଟିଚର, ବାପା ମା, ସାଙ୍ଗସାଥି, ଭାଇ ଭଉଣୀ, ଯେକୌଣସି ଗୋଟେ ବ୍ୟକ୍ତି ହେଇପାରେ ଯିଏକି ତୁମଠାରୁ ଅଧିକ ନଲେଜେବୁଲ୍ ହେଇଥିବା ଦରକାର। ଠିକ୍ ଅଛି, କାରଣ ତୁମଠାରୁ ଅଧିକ ନଲେଜେବୁଲ୍ ହେଲେ ହିଁ ତୁମକୁ ବାକି ତକ ରାସ୍ତା ସେ ଦେଖାଇ ପାରିବ। ଓକେ, ତ ବୁଝିପାରିଲ, କାହାର କନଫ୍ୟୁଜ୍ ନାହିଁ। ଜୋନ୍ ଆକ୍ଚୁଆଲ ଡେଭଲପମେଣ୍ଟ କ'ଣ? ପିଲାଟି ଯେତେ ଦୂର ପହଞ୍ଚି ପାରୁଛି। ଏବଂ ପ୍ରକ୍ସିମାଲ ଡେଭଲପମେଣ୍ଟ କ'ଣ? ତାର ଯେଉଁ ଲକ୍ଷ୍ୟସ୍ଥଳଟା ଏତିକି ଦୂର ମନେକର ପହଞ୍ଚିବାର ଅଛି। ଠିକ୍ ଅଛି, ଯିଏ ତାକୁ ଟେମ୍ପୋରାରୀ ହେଲ୍ପ ପ୍ରଦାନ କରାଗଲା, କରିଲା, ସେ ହେଉଛି MKO, ମାନେ ମୋର୍ ନଲେଜେବୁଲ୍ ଅଦର। ବୁଝିହେଉଛି? ଏବଂ ଯେଉଁ ଟେମ୍ପୋରାରୀ ହେଲ୍ପ ପ୍ରଦାନ କଲା, ତାହାକୁ ଆମେ କ'ଣ କହିବା? ସ୍କେଫୋଲ୍ଡିଂ ବୋଲି କହିବା। ଏତିକି ଜିନିଷ ଅଛି କ'ଣ ଭାଇଗଟ୍ସକି କ୍ଷେତ୍ରରେ। ଓକେ, ଏ ଚାରିଟା ଜିନିଷ ମନେ ରଖିବ ସବୁବେଳେ। ଏବଂ ସବୁବେଳେ ଗୋଟେ କଥା ମନେ ରଖିବ, ପ୍ରାଇଭେଟ୍ ସ୍ପିଚ୍ ଉପରେ କିଏ ଗୁରୁତ୍ୱ ଦେଉଥିଲେ? ପ୍ରାଇଭେଟ୍ ସ୍ପିଚ୍ ଉପରେ ସବୁବେଳେ ଭାଇଗଟ୍ସକି ଗୁରୁତ୍ୱ ଦେଉଥିଲେ। ଭାଇଗଟ୍ସକି କହୁଥିଲେ ଯେ କ'ଣ ପ୍ରାଇଭେଟ୍ ସ୍ପିଚ୍ କଥା ସବୁବେଳେ ଭାଇଗଟ୍ସକି କହୁଥିଲେ। ଏବଂ ପିଆଜେ କ'ଣ କହୁଥିଲେ? ତୁମର ଇଗୋସେଣ୍ଟ୍ରିଜିମ୍। ଏ ଦୁଇଟି ୱାର୍ଡ଼ ମନେ ରଖିବ। ଇଗୋସେଣ୍ଟ୍ରିଜିମ୍ କଥା ଯଦି ତୁମକୁ କ୍ୱେଶ୍ଚନ୍ ଆସୁଛି, ତୁମେ କ'ଣ କରିବ ନା ଆରାମରେ ପିଆଜେ କରିବ। ଏବଂ ପ୍ରାଇଭେଟ୍ ସ୍ପିଚ୍ କଥା ଯଦି ଆସୁଛି, ତୁମେ ଆରାମରେ କାହା ପାଖକୁ ଯିବ? ଭାଇଗଟ୍ସକି ପାଖକୁ ଆସିବ। ଓକେ, ତାପରେ ଦେଖ ଆବେଗିକ ବିକାଶ। ଏଇଟା ତୁମର ଗୋଟେ ମାର୍କ ଏଠୁ କମ୍ପଲସରି ତୁମର ପ୍ରତି ଇୟର୍ ଆସୁଛି। ତୁମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଯେଉଁମାନେ ପ୍ରାକ୍ଟିସ୍ କରୁଛ ଜାଣିପାରୁଥ, ମୁଁ ହଜାର ଥର କହିଛି, ୟାକୁ ଭଲକି ନୋଟ୍ କରିନିଅ ଯେଉଁମାନେ ବି କରିନ ଏଯାଏ। ଓକେ, ଯେଉଁମାନେ ନୂଆ ପିଲା ଅଛ କରିନିଅ, ପୁରୁଣା ପିଲାକୁ ମୁଁ ତ କହିସାରିଛି ଅଲରେଡ଼ି, ଆଉ ଏ ରିଲେଟେଡ଼ PDF ବି ଦେଇଦେଇଛି। ତ ଦେଖ, ଏଇଥିରୁ ଗୋଟେ କ୍ୱେଶ୍ଚନ୍ ଆସୁଛି, ତୁମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆଣିକି ଦେଖିନିଅ। କ'ଣ ଦେଖ, ଏତିକି ମୁଁ ଯେଉଁ ସବୁ ବି କ୍ଲାସ୍ କରୁଛି, ପ୍ରତିଥର ଗୋଟେ ଗୋଟେ କ୍ୱେଶ୍ଚନ୍ ପାଇବ ତୁମେ। ଏମିତି ନୁହେଁ ଯେ ମୁଁ ତୁମକୁ ଫାଲତୁ କ୍ଲାସ୍ କରୁଛି, ସବୁ ଇମ୍ପୋର୍ଟାଣ୍ଟ ଜିନିଷ ହିଁ ତୁମ ସହିତ ଡିସ୍କସ୍ କରୁଛି ନୋଟ୍ କରିକି ନିଜେ। ଓକେ, ତେଣୁକରି କେଉଁଟା ବି ତୁମେ ଛାଡ଼ିବନି। ଫିର୍ ବି ମୁଁ ତୁମକୁ ଜଣାଇ ଦେଉଛି କେଉଁଟା ଏଠୁ ବେଶୀ ଇମ୍ପୋର୍ଟାଣ୍ଟ ଅଛି। ତ ଦେଖ, ଜନ୍ମ ଆବେଗିକ ବିକାଶ କ୍ୱେଶ୍ଚନ୍ ଆସିଥାଏ 2021ରେ ତୁମର କ୍ୱେଶ୍ଚନ୍ ଆସିଥିଲା, ମନେ ପକାଅ। ହିଂସା, ଲଜ୍ଜା, ଠିକ୍ ଅଛି ନା ନାହିଁ? ଏସବୁ ତୁମର କେତେ ବର୍ଷ ବୟସରେ ପିଲା ପାଖରେ ଆସିଥାଏ? 5 ବର୍ଷ ବୟସରେ ଆସିଥାଏ, ଠିକ୍ ଅଛି ନା ନାହିଁ? ଆବେଗ, ଯେଉଁଟାକି ଆମେ ଇମୋସନ୍ ବୋଲି କହିଥାଉ, ସେ ଇମୋସନ୍ ଯେଉଁ ଇମୋସନାଲ୍ ଡେଭଲପମେଣ୍ଟ, ଆବେଗିକ ବିକାଶ ରହୁଛି ପିଲାଟିର, ସେଟା କେଉଁ ସମୟରେ କେମିତି ହେଉଛି ଦେଖ। ଜନ୍ମ ସମୟରେ ଯେଉଁ ଆବେଗିକ ବିକାଶ ଅଛି, ସେଟା ପିଲାଟି କେମିତି କରିଥାଏ? ଅନିଷ୍ଟ ସାମରିକ ଏବଂ ବିକୃତ ବ୍ୟବହାର ପ୍ରଦର୍ଶନ କରିଥାଏ, ଠିକ୍ ଅଛି। ଠିକ୍ ସେମିତି ପିଲାକୁ ଯେତେବେଳେ 3 ମାସ ବୟସ ହେଇଯାଏ, ପିଲାଟି ପାଖରେ କ୍ଲେଶ ଆଉ ଆନନ୍ଦ ଆସିଯାଇଥାଏ। ପିଲାଟି ଆନନ୍ଦ ହେବା ଜାଣିଥାଏ, କ୍ଲେଶ ତା ପାଖକୁ ଇମୋସନ୍ଟି ଆସିଯାଇଥାଏ, ଠିକ୍ ଅଛି ନା ନାହିଁ? 6 ମାସ ବୟସରେ କ'ଣ ଆସିଯାଇଥାଏ? ପିଲା ପାଖରେ ଭୟ ଆସିଯାଇଥାଏ, ଠିକ୍ ଅଛି। ପିଲା ଭୟ କରିବା ଆରମ୍ଭ କରେ, ବିରକ୍ତି ଭାବ ପ୍ରକାଶ କରେ, କ୍ରୋଧ କରେ, କ୍ଲେଶ କରେ, ଆନନ୍ଦ, ଠିକ୍ ଅଛି। ଠିକ୍ ସେମିତି 12 ମାସ ବୟସରେ ଭୟ, ବିରକ୍ତି, କ୍ରୋଧ, କ୍ଲେଶ, ଆନନ୍ଦ, ଏହା ସହିତ ଈର୍ଷା ଗୋଟେ ଆସିଯାଇଥାଏ। କ'ଣ? ଗୋଟେ ବର୍ଷ ବୟସରେ ପିଲା ପାଖରେ ଈର୍ଷା ଆସିଯାଇଥାଏ। ସ୍ନେହ କ'ଣ, ପ୍ରେମ କ'ଣ, ଏସବୁ ଆବେଗ ଗୁଡ଼ାକ ତା ପାଖରେ ଆସିଯାଇଥାଏ। ଓକେ, ଠିକ୍ ସେମିତି 5 ବର୍ଷ ବୟସରେ ହିଂସା, ଦ୍ୱେଷ, ଉତ୍କଣ୍ଠା, ଲଜ୍ଜା, ଏସବୁ ଜିନିଷ ପିଲା ପାଖରେ ଆସିଯାଇଥାଏ ଆଉ ପିଲାଟି ଆବେଗ ସମ୍ପର୍କରେ ପରିଚିତ ହୋଇଥାଏ। ବୁଝି ହେଉଛି ତ? ବହୁତ ଇଜିଲି କହୁଛି, ସ୍ଲୋ କହୁଛି। ମୁଁ ମ୍ୟାକ୍ସିମମ୍ ସ୍ପିଡ଼ କହେ, କିନ୍ତୁ ଆଜି ସ୍ଲୋ କହୁଛି, କାରଣ ତୁମେମାନେ ସବୁ ବୁଝିବ ବୋଲି। ଓକେ, ତାପରେ ଦେଖ, ଆଗକୁ ଯିବା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ସ୍କ୍ରିନସଟ୍ ନେଇଯାଅ ଯେଉଁମାନେ ବି ରଖିନ ଏଇ ଜିନିଷଟି। ଓକେ, ଏଠୁ ଗୋଟେ ମାର୍କ ଆସିବ ହିଁ ଆସିବ। ତାପରେ ଦେଖ, ବୌଦ୍ଧିକ ବିକାଶ, ଯେଉଁଟାକି ଆମେ କଗ୍ନିଟିଭ୍ ଡେଭଲପମେଣ୍ଟ ବୋଲି କହିଥାଉ, ବୌଦ୍ଧିକ ବିକାଶ। ଓକେ, ବୌଦ୍ଧିକ ବିକାଶର ଯେଉଁ ମାନେ କ'ଣ ତତ୍ତ୍ୱଟି ପ୍ରଦାନ କରିଥିଲେ, ସେ ବ୍ୟକ୍ତି ଜଣକ ହେଉଛନ୍ତି କିଏ? ଜିନ୍ ପିଆଜେ। କିଏ? ଜିନ୍ ପିଆଜେ, ଯିଏକି ଜଣେ ସୁଇସ୍ ସାଇକୋଲୋଜିଷ୍ଟ। ବୁଝିହେଉଛି ନା ନାହିଁ? ଜିନ୍ ପିଆଜେ ତୁମର ଗୋଟେ ସୁଇସ୍ ସାଇକୋଲୋଜିଷ୍ଟ, ଯିଏକି କ'ଣ କରିଥିଲେ ନା ବୌଦ୍ଧିକ ବିକାଶ ସମ୍ପର୍କରେ କ'ଣ କରିଥିଲେ ନା ମାନେ ତାଙ୍କର ତଥ୍ୟ ପ୍ରଦାନ କରିଥିଲେ। କିଏ ପ୍ରଦାନ କରିଥିଲେ? ଜିନ୍ ପିଆଜେ। ବୁଝି ହେଉଛି? ୟାଙ୍କୁ ଆକ୍ଟିଭ କନଷ୍ଟ୍ରକ୍ଚର ବୋଲି ବି ମାନେ କୁହାଯାଏ, ବିଲ୍ଡର ବୋଲି କୁହାଯାଏ। ଲିଟିଲ୍, ସେ ପିଲାଙ୍କୁ କ'ଣ କହୁଥିଲେ? ଲିଟିଲ୍ ସାଇଣ୍ଟିଷ୍ଟ ବୋଲି ସେ କହୁଥିଲେ। ଏକ୍ସପ୍ଲୋର, ପିଲାଙ୍କୁ ଏକ୍ସପ୍ଲୋର ବୋଲି କହୁଥିଲେ। ସେ ସ୍କିମା ଯେଉଁଟାକି ମେଣ୍ଟାଲ ଷ୍ଟ୍ରକ୍ଚର, ତା ସମ୍ପର୍କରେ ସେ କଥା କହିଥିଲେ। ଓକେ, ଯେଉଁଥିରେ ତୁମେ ସ୍କିମାରେ କ'ଣ କ'ଣ ପାଇବ, ମାନେ ଏସିମିଲେସନ୍। ଓକେ, ଏଇ ଜିନିଷ ଗୁଡ଼ାକ ବି ଦେଖ, ଏଠି ନୋଟ୍ରେ ନାହିଁ, ବଟ୍ ମୁଁ କହିଦେଉଛି। ଏସିମିଲେସନ୍, ଏକୋମେଣ୍ଡେସନ୍, ଠିକ୍ ଅଛି। ଏସିମିଲେସନ୍, ଏକୋମେଣ୍ଡେସନ୍, ସରି, କଲର୍ ଟିକେ ଚେଞ୍ଜ କରିଦେବାର, ଦେଖାଯାଉନି। ଏସିମିଲେସନ୍, ଓକେ, ଏକୋମେଣ୍ଡେସନ୍ ଆଉ ଇକ୍ୱିଲିବ୍ରିୟମ୍, ଏ ତିନିଟା ଜିନିଷ ଟିକେ ଭଲକି ବୁଝିବାକୁ ଚେଷ୍ଟା କର। ଇକ୍ୱିଲିବ୍ରିୟମ୍ କ'ଣ? ଏଇଟା ସ୍କିମା ଯେଉଁ ଦେଖ, ସ୍କିମା ଫାଷ୍ଟ କ'ଣ? ସ୍କିମା ହେଉଛି ଗୋଟେ ମେଣ୍ଟାଲ ଷ୍ଟ୍ରକ୍ଚର। ସ୍କିମାଟା କ'ଣ? ଗୋଟେ ମେଣ୍ଟାଲ ଷ୍ଟ୍ରକ୍ଚର, ଯେଉଁଠିକି ଚାରିଟା ଉପାଦାନ ଅଛି, ଗୋଟେ ମ୍ୟାଚୁରେସନ୍, ଏକ୍ସପିରିଏନ୍ସ, ସୋସିଆଲ ଇଣ୍ଟରାକ୍ସନ୍ ଆଉ ଇକ୍ୱିଲିବ୍ରିୟମ୍। ସେ ଇକ୍ୱିଲିବ୍ରିୟମ୍କୁ ଆମେ ଟିକେ ବୁଝିବାକୁ ଚେଷ୍ଟା କରିବା। ଓକେ, ତ ଦେଖ, ସ୍କିମା ହେଲା ଗୋଟେ ମେଣ୍ଟାଲ ଷ୍ଟ୍ରକ୍ଚର, ଯେଉଁଟାକି ପିଲା ସବୁକିଛି ଫିଟ୍ କରି ରଖିଥାଏ। ଓକେ, ଯେମିତି ଆମେ କମ୍ପ୍ୟୁଟରରେ ସବୁ ଜିନିଷ ଫିଟ୍ କରିଛୁ, ସ୍କିମାରେ ତାର ସେ ସବୁ ଫିଟ୍ କରି ରଖିଥାଏ। ଇକ୍ୱିଲିବ୍ରିୟମ୍ କହିଲେ କ'ଣ? ଇକ୍ୱିଲିବ୍ରିୟମ୍ କହିଲେ ଦେଖ, ମୁଁ ତୁମକୁ ବୁଝେଇ ଦେଉଛି। ପରିବେଶରେ ପିଲାଟି ବଢ଼ିଲା, ପରିବେଶରୁ ବିଭିନ୍ନ ପ୍ରକାର ନୂତନ ଜିନିଷ ଦେଖିଲା, ଫାର୍ଷ୍ଟ ଟାଇମ୍ ଦେଖିଲା ତାକୁ, ମାନେ ସେ କୁକୁର ମନେକର ଦେଖିନାହିଁ କେବେ ବି ଜୀବନରେ, ସେ କୁକୁର ଦେଖିନଥିଲା, ଫାର୍ଷ୍ଟ ଟାଇମ୍ ତାକୁ ଗୋଟେ ଡଗ୍ ଦେଖିଲା, କୁକୁର ବୋଲି ଇଏ ଭାବି କୁକୁରର ଚାରୋଟି ଗୋଡ଼, କୁକୁର ଆକାର ଏମିତି, କୁକୁର ଦେଖିବାକୁ ଏମିତି, ଏଇଟା ସେଟା ବୋଲି ତା ମାଇଣ୍ଡରେ ସେ ଫିଟିଂ କଲା, ସ୍କିମାରେ ସେ ଫିଟ୍ କଲା ନା ଇଏ ହେଉଛି କୁକୁର, ଇଏ ହେଉଛି ଡଗ୍। ତା ମାଇଣ୍ଡରେ ସ୍କିମାରେ ସେ ଫିଟିଂ କରିଦେଲା, ଡଗ୍ର ଆକାର ଏମିତି ସେମିତି, ଡଗ୍ ଏଇଟା। ଓକେ, ତାପରେ ଠିକ୍ ସେମିତି ଆଉ ଏକ ଦିନ ଦେଖିଲା ଗୋଟେ ବିରାଡ଼ି, ସରି, ଗୋଟେ ବିଲୁଆ ଦେଖିଲା କି ଆଉ ଗାଈଟେ ଦେଖିଲା। ଗାଈର ବି ଚାରୋଟି ଗୋଡ଼, ତାର ବି ଦୁଇଟି ଶିଙ୍ଗ ଅଛି, ମାନେ ଶିଙ୍ଗ ଅଛି, ପାଟି ଅଛି, ଏମିତି ଅଛି। ତାପରେ ତା କ'ଣ ଡିସ୍ ଇକ୍ୱିଲିବ୍ରିୟମ୍ ସୃଷ୍ଟି ହେଲା। ଡିସ୍ ଇକ୍ୱିଲିବ୍ରିୟମ୍ କହିଲେ କ'ଣ? ତା ସ୍କିମାରେ ଯେଉଁ ସେ ଡଗ୍କୁ ଫିଟିଂ କରିଥିଲା, ତାକୁ ସେ ମାନେ ଜାଣିପାରିଲା ନାହିଁ, ମାନେ ୟାର ବି ତ ଚାରିଟି ଗୋଡ଼ ଅଛି, ୟାର ବି ତ ଏମିତି ଏମିତି। ତାପରେ ତା କନଫ୍ୟୁଜ୍ ହେଲା, ଇଏ କ'ଣ, ୟାକୁ ଆମେ କ'ଣ କହିବା? ଠିକ୍ ଅଛି। ସେତେବେଳେ କ'ଣ କରିବ ନା ସେ ମାନେ ବାହାର ଲୋକଙ୍କୁ କେଉଁଠୁ କାହାଠୁ ଶୁଣିକି ମାଇଣ୍ଡକୁ ମାନେ ତାର ଯେଉଁ ଡିସ୍ ଇକ୍ୱିଲିବ୍ରିୟମ୍ ହେଇଥିଲା, ତାକୁ ସେ ଏକୋମେଣ୍ଡେଟ୍ କରିବ, ମାନେ ଏକୋମୋଡେଟ୍ କରିବ। ଠିକ୍ ଅଛି। ଏକୋମୋଡେସନ୍ ଯାହାକୁ ଆମେ କହୁଛେ, ଅର୍ଥାତ୍ ସେ ବୁଝିବ ନା ଏର ଆକାର ଏମିତି, ଏଇଟା ସେମିତି, ଏଇଟା ୟାକୁ ଗାଈ ବୋଲି କୁହାଯାଏ, ତାକୁ କୁକୁର ବୋଲି କୁହାଯାଏ। ଠିକ୍ ଅଛି। ତାପରେ ସେ ତାକୁ ତା ମାଇଣ୍ଡ ଯେଉଁ ସ୍କିମାରେ ଯେଉଁ କ'ଣ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥିଲା, ତାକୁ ସଲ୍ଭ କରିବି। ସେ କ'ଣ କରିବ ନା ଇକ୍ୱିଲିବ୍ରିୟମ୍ କରିବ। ଠିକ୍ ଅଛି ନା ନାହିଁ? ଏବଂ ଡଗ୍ର ଆକାର ଅଲଗା, ଗାଈର ଆକାର ଏମିତି, ଗାଈ ଏମିତି ହେଇଥାଏ, ଗାଈ ୟାକୁ କୁହାଯିବ, ଡଗ୍ ତାକୁ କୁହାଯିବ। ତାପରେ ତାକୁ ଇକ୍ୱିଲିବ୍ରିୟମ୍ କରିକି ସ୍କିମାରେ ପୁଣି ନୂତନ ଭାବରେ ଫିଟ୍ କରିବ। ଠିକ୍ ଅଛି। ଏ କିଛି ଜିନିଷ ଯଦି ବାଇଚାନ୍ସ ପଡ଼ିଲା ଜାଣିବ, ତେଣୁକରି ମୁଁ ଏଠି କହିଦେଇଛି। ନୂତନ ଭାବରେ ତାର ସ୍କିମାରେ ଯେଉଁ ଜିନିଷ ଫିଟ୍ କରୁଛି ସେଟା ଆସିମିଲେସନ୍। ଆଉ ଡିସଇକ୍ୱିଲିବ୍ରିୟମ୍ ହେଲା ପରେ ଯେଉଁ ଇକ୍ୱିଲିବ୍ରିୟମ୍ କରିବା ପାଇଁ ମାଇଣ୍ଡଟାକୁ ଯେଉଁ ଏକୋମୋଡେଟ୍ କରୁଛି, ଠିକ୍ ଅଛି ନା ନାହିଁ, ଯେଉଁ ପରିବର୍ତ୍ତନ କରୁଛି, ତାକୁ ଆମେ କ'ଣ କହିବା ନା ଏକୋମୋଡେସନ୍। ଏବଂ ଇକ୍ୱିଲିବ୍ରିୟମ୍ ତ ବୁଝିଲ, ତାପରେ ସ୍କିମା ତ ଜାଣିଲ, ମେଣ୍ଟାଲ ଷ୍ଟ୍ରକ୍ଚର। ଆଗକୁ ବଢ଼ିବା। ଦେଖ, ବୌଦ୍ଧିକ ବିକାଶ କଥା ଯେଉଁ ମାନେ ପିଆଜେ କହୁଥିଲେ, ତାର ଷ୍ଟେଜ୍ ଗୁଡ଼ାକ ଯଦି ଆମେ କହିବା, ଚାରିଟି ଷ୍ଟେଜ୍ ସମ୍ପର୍କରେ ସେ କହିଥିଲେ। ଠିକ୍ ଅଛି। ସେନ୍ସରି ମୋଟର କେଉଁ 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 ଷ୍ଟେଜ୍ରେ କେମିତି ପିଲାଟିର ବୌଦ୍ଧିକ ବିକାଶ ଘଟୁଛି, ମାନେ କଗ୍ନିଟିଭ୍ ଡେଭଲପମେଣ୍ଟ ଘଟୁଛି, ଏହି ସମ୍ପର୍କରେ ଆମେ ଜାଣିବା। ଓକେ, ସେନ୍ସରି ମୋଟର ଯେଉଁଟାକି ବାର୍ଥରୁ 2 ଇୟର୍ ପର୍ଯ୍ୟନ୍ତ ଅଛି ତୁମର, ପ୍ରି ଅପରେସନାଲ୍ ଯେଉଁଟାକି 2ରୁ 7 ଇୟର୍ ପର୍ଯ୍ୟନ୍ତ ଅଛି, କଂକ୍ରିଟ୍ ଅପରେସନାଲ୍ ତୁମର 7 ଟୁ 11 ଇୟର୍ ପର୍ଯ୍ୟନ୍ତ ଅଛି, ଫର୍ମାଲ୍ ଆଉ ଅବଷ୍ଟ୍ରାକ୍ଟ ଅପରେସନାଲ୍ ଯେଉଁଟା ଆମେ କହୁଛେ 11 ଟୁ ଅନୱାର୍ଡ଼, ମାନେ 21ରୁ ଧରିନିଅ ତୁମେ 21। ଓକେ, ତ ଆମେ ଏବେ ଜାଣିବା କେଉଁ ସମୟରେ ପିଲାଟିର କିପରି ଭାବରେ ଡେଭଲପମେଣ୍ଟ ହେଉଛି, କଗ୍ନିଟିଭ୍ ଡେଭଲପମେଣ୍ଟ। ଓକେ, ବୌଦ୍ଧିକ ବିକାଶ। ଫାର୍ଷ୍ଟ ଆସିଲା ତୁମର ସେନ୍ସରି ମୋଟର। ସେନ୍ସରି ମୋଟର କେତେରୁ କେତେ? 0 ଟୁ 2 ଇୟର୍, ଜନ୍ମରୁ 2 ବର୍ଷ ପର୍ଯ୍ୟନ୍ତ ଆସୁଛି ତୁମର ସେନ୍ସରି ମୋଟର। ସେନ୍ସରି ମୋଟର ପିଲାଟି ଆସିଲା ପରେ କ'ଣ କରିଥାଏ ନା ୟୁଜେସ୍ ସେନ୍ସେସ୍ ଆଣ୍ଡ ଅର୍ଗାନ୍, ତାର ସେନ୍ସକୁ ୟୁଜେସ୍ କରବାଟା ସେ ଶିଖି ଯାଇଥାଏ। ଠିକ୍ ଅଛି। ତାପରେ ଅବଜେକ୍ଟ ପରମାନେଣ୍ଟ, ମାନେ ବସ୍ତୁର ସ୍ଥାୟିତ୍ୱ ସମ୍ପର୍କରେ ସେ ଧାରଣା ପାଇଯାଏ। ଓକେ, ସେନ୍ସରି ମୋଟର ପିଲାଟି ଥିଲା ସମୟରେ ତାର କ'ଣ ହେଇଥାଏ ନା ଅବଜେକ୍ଟ ପରମାନେଣ୍ଟ ହୋଇଥାଏ, ମାନେ ସେ ବସ୍ତୁର ସ୍ଥାୟିତ୍ୱ ସମ୍ପର୍କରେ ସେ ଧାରଣା ପାଇଥାଏ। କ୍ୱେଶ୍ଚନ୍ ଡାଇରେକ୍ଟ ଆସେ ଅବଜେକ୍ଟ ପରମାନେଣ୍ଟ। ଓକେ, ଏ ଅବଜେକ୍ଟ ପରମାନେଣ୍ଟ ଆସିଲେ ହିଁ ତୁମେ କରିବ କ'ଣ? Sensory motor birth to 2 year. Okay, ତାପରେ ଇମିଟେସନ୍ ଷ୍ଟାର୍ଟ କରିଥାଏ। ସରି, ଏଇଟା ଲିମିଟେସନ୍ ନୁହେଁ, ଏଇଟା ହେଉଛି ଇମିଟେସନ୍। ଇମିଟେସନ୍ ଷ୍ଟାର୍ଟ କରିଥାଏ। ଇମିଟେସନ୍ କ'ଣ? ଅନୁକରଣ କରିବା ସେ ଆରମ୍ଭ କରିଦିଏ। ପିଲାଟି ଜନ୍ମରୁ 2 ବର୍ଷ ମଧ୍ୟରେ କ'ଣ କରିବା ଶିଖିଯାଏ? ଅନୁକରଣ କରିବା ସେ ଶିଖିଯାଇଥାଏ। ଆଉ ସବୁବେଳେ ଗୋଲ୍ ଡିରେକ୍ଟେଡ଼ ବିହେଭିଅର ଦେଖାଇଥାଏ। ଗୋଲ୍ ଡିରେକ୍ଟେଡ଼ ବିହେଭିଅର ସବୁ ଡାଇରେକ୍ଟ କ୍ୱେଶ୍ଚନ୍ ଆସେ। ଗୋଲ୍ ଡିରେକ୍ଟେଡ଼ ବିହେଭିଅର କେଉଁ ଟାଇମ୍ରେ ପିଲାଟି ଦେଖାଇବା ଆରମ୍ଭ କରେ? ତୁମେ କ'ଣ କରିବ? ସେନ୍ସରି ମୋଟର। ଓକେ, କ୍ୱେଶ୍ଚନ୍ ତୁମକୁ ବୁଲେଇ ଦେଇକି ବି ପଚାରି ଦେଇପାରେ, ଗୋଟେ ସିଚୁଏସନ୍ କ୍ରିଏଟ୍ କରିଦେଇପାରେ ଯେଉଁଠିକି ପିଲାଟି ଗୋଲ୍ ଡିରେକ୍ଟେଡ଼ ବିହେଭିଅର ପ୍ରଦର୍ଶନ କରୁଥିବ। ସେଇ ଜାଗାରେ ତୁମେ କ'ଣ କରିବ? ସେନ୍ସରି ମୋଟର କରିବ, ମାନେ କ୍ୱେଶ୍ଚନ୍ଟାକୁ ବୁଝିବାକୁ ଚେଷ୍ଟା କରିବ। ଓକେ, ଇମିଟେସନ୍ ଷ୍ଟାର୍ଟ ହେବ, ଅବଜେକ୍ଟ ପରମାନେଣ୍ଟ ହେବ, ମାନେ ବସ୍ତୁର ସ୍ଥାୟିତ୍ୱ ସମ୍ପର୍କରେ ଜାଣିବ। ଓକେ, ତ ଏଇଟା ହେଲା ତୁମର ସେନ୍ସରି ମୋଟର କଥା। ତାପରେ ଆସିଲା ପ୍ରି ଅପରେସନାଲ୍। ପ୍ରି ଅପରେସନାଲ୍ କେତେରେ କେତେ? 2ରୁ 7 ଇୟର୍ ଯେଉଁ ଅଛି, ଏ 2ରୁ 7 ଇୟର୍କୁ ଆମେ କ'ଣ କହିବା ନା ଆର୍ଲି ଚାଇଲ୍ଡହୁଡ଼ ବୋଲି କହିଥାଉ ଯାହାକୁ ଆମେ। ସେଇ ସମୟରେ ପ୍ରି ଅପରେସନାଲ୍, ମାନେ ଜିନ୍ ପିଆଜେଙ୍କ ଅନୁଯାୟୀ ଏଇ ସମୟଟି ହେଉଛି ପ୍ରି ଅପରେସନାଲ୍। ଠିକ୍ ଅଛି। ଦେଖ, ଏଇ ସମୟରେ ପିଲାଟି ଇଗୋସେଣ୍ଟ୍ରିଜିମ୍ ଥିଙ୍କିଂ, ଟିକେ ଆଗରୁ ଯେମିତି ମୁଁ କହୁଥିଲି, ଭାଇଗଟ୍ସକି ଯେମିତି ତୁମର ପ୍ରାଇଭେଟ୍ ସ୍ପିଚ୍ ଉପରେ ଗୁରୁତ୍ୱ ଦେଉଥିଲେ, ଜିନ୍ ପିଆଜେ ସବୁବେଳେ କହୁଥିଲେ ଇଗୋସେଣ୍ଟ୍ରିଜିମ୍ କଥା। ଓକେ, ଇଗୋସେଣ୍ଟ୍ରିଜିମ୍ ଥିଙ୍କିଂ ପିଲାଟିରୁ ଆସିଯାଇଥାଏ। ଲାଙ୍ଗୁଏଜ୍ ତାର ଡେଭଲପମେଣ୍ଟ ସ୍ପିଡ଼ଲି ହୋଇଥାଏ ଆଉ ରିଭର୍ସ କରିପାରିନଥାଏ ପିଲାଟି। ଇରିଭର୍ସିବିଲିଟି ଥିଙ୍କିଂ, ମାନେ ଲେକ୍ ଅଫ୍ ରିଭର୍ସିବିଲିଟି ଥିଙ୍କିଂ। ଠିକ୍ ଅଛି। ମାନେ ପିଲାଟି ରିଭର୍ସ କରିପାରିନଥାଏ, ଓଲଟା କ୍ରମରେ ସେ ଲେଖି ମାନେ ଲେଖିବା ପଢ଼ିବା ଉଲଟାଇ ପାରିନଥାଏ ଜିନିଷଟିକୁ। ଠିକ୍ ଅଛି ନା ନାହିଁ? 1 2 3 4 5, 5 4 3 2 1, ଏମିତି ସେ ରିଭର୍ସ କରିବା ଜାଣିନଥାଏ। ଓକେ, ତାପରେ ଅନଏବୁଲ୍ ଟୁ କ୍ଲାସିଫାଏ, ମାନେ କ୍ଲାସିଫାଏ କରିନପାରେ। ଯଦି ଆମେ ପିଲାଟିକୁ ଦେବା ଫୁଲ, ଫଲ, ତାପରେ ପରିବା, ତାପରେ କ'ଣ ଆଉ କିଛି ଜିନିଷ ତାକୁ ମିକ୍ସ କରିକି ଦେଇଦେବା ଆଉ କ୍ଲାସିଫାଏ କରିବା ପାଇଁ କହିବା, ଫୁଲକୁ ଅଲଗା କର, ଫଳକୁ ଅଲଗା କର, ଠିକ୍ ଅଛି। ତ ସେ ଏଇ କ୍ଲାସିଫାଏ ଏଇ ସମୟରେ କରିପାରିବ ନାହିଁ। ପିଲାଟିର କ୍ଲାସିଫାଏ କରିବା କ୍ଷମତା କ'ଣ ପ୍ରି ଅପରେସନାଲରେ ଆସି ନଥାଏ। ଓକେ, ତାପରେ କ'ଣ ଦେଖ, ତାପରେ ଆସିଲା ତୁମର କଂକ୍ରିଟ୍ ଅପରେସନାଲ। କଂକ୍ରିଟ୍ ଅପରେସନାଲ ଦେଖ, କଂକ୍ରିଟ୍ ଅପରେସନାଲ କ'ଣ ତୁମର ଯେଉଁଟାକି ଲେଟର ଚାଇଲ୍ଡହୁଡ଼ ବୋଲି ଆମେ କହିଥାଉ, 7 to 11 year. Okay, ଏହି ସମୟରେ ପିଲା ପାଖରେ ରିଭର୍ସ ମାନେ କରିବାର କ୍ଷମତା ଆସିଯାଇଥାଏ, ରିଭର୍ସିବିଲିଟି କ୍ଷମତା ଆସିଯାଇଥାଏ। ଠିକ୍ ଅଛି। ତାପରେ ପିଲାଟି ଆରାମରେ କ୍ଲାସିଫିକେସନ୍ ବି କରିଦିଏ। ତାପରେ ଲଜିକାଲ ଥିଙ୍କିଂ ମନେ କରିବ, ଲଜିକାଲ ଥିଙ୍କିଂ ତାର ଆରମ୍ଭ ହୁଏ। ପୁଣି କ'ଣ କଂକ୍ରିଟ୍ ଲଜିକ୍, ପିଲାଟି ମୂର୍ତ୍ତ ଚିନ୍ତନ ଯାହାକୁ ଆମେ କହୁଛେ କଂକ୍ରିଟ୍ ଲଜିକ୍। ଠିକ୍ ଅଛି। କଂକ୍ରିଟ୍ ଲଜିକ୍ ଲଗାଇବା ସେ ଆରମ୍ଭ କରିଦିଏ। ଠିକ୍ ଅଛି ନା ନାହିଁ? କେଉଁ ସମୟରେ? କନକ୍ରିଟ୍ ମାନେ ଅପରେସନାଲ ପିରିୟଡ଼ରେ। ଓକେ, ବୁଝି ହେଉଛି? କଂକ୍ରିଟ୍ ଲଜିକ୍ କ'ଣ ତୁମର ଯେଉଁଟା ଆମେ ଲଜିକାଲ ଥିଙ୍କିଂରେ ଆସୁଛି ତୁମର ମୂର୍ତ୍ତ ଚିନ୍ତନ ଯାହାକୁ ଆମେ କହୁଛେ ଓଡ଼ିଆରେ। କ'ଣ ସେଇଟା ମୂର୍ତ୍ତ ଚିନ୍ତନ? ମାନେ ପିଲାଟି ଗୋଟେ ଜିନିଷ ଦେଖି ଆଖି ସାମ୍ନାରେ ଦେଖୁଛି, ଦେଖିକି ସେଇ ସମ୍ପର୍କରେ ଚିନ୍ତା କରିପାରିବ। ବୁଝି ହେଉଛି ନା ନାହିଁ? ତାକୁ ଆମେ ମୂର୍ତ୍ତ ଚିନ୍ତନ ବୋଲି କହିବା। ଓକେ, ସପୋଜ ତୁମେ ଗଛ ବିଷୟରେ ପଢ଼ୁଛ, ପିଲାଟିକୁ ଗଛର ଚିତ୍ର କାଟିକି ଦେଖାଇ ଦେଲା ପରେ ପିଲାଟିକୁ କହିବ ଏଇଟା ହେଉଛି ଚେର, ଏଇଟା ହେଉଛି କାଣ୍ଡ, ଏଇଟା ହେଉଛି କ'ଣ ଗଛର ପତ୍ର, ଡାଳ, ଏମିତି ଯଦି ପିଲାକୁ କହିବ ତାହେଲେ ସେ ଲଜିକ୍ ଲଗାଇ ପାରିବ ଆଉ ମାନେ ଜିନିଷଟିକୁ ଜାଣିପାରିବ। ତା ଆଖି ସାମ୍ନାରେ ଦେଖିଲେ ମୂର୍ତ୍ତ ଚିନ୍ତନ ସେ କରିପାରିବ, ଆଖି ଆଗରେ ଦେଖିକି ସେ ଚିନ୍ତା କରିପାରିବ। ଓକେ, ଆଉ କ'ଣ ହେଇଥାଏ ଏଇ ପିରିୟଡ଼ରେ? କନଜରଭେସନ୍ ଅଫ୍ ସବଷ୍ଟାନ୍ସ, କନଜରଭେସନ୍ ଅଫ୍ ସବଷ୍ଟାନ୍ସ ଏହି ସମୟରେ ଆସିଥାଏ, ବୁଝି ହେଉଛି? ଆଉ ସିରିଏସନ୍ ମାନେ ଏସବୁ ଜିନିଷ ତୁମର ଆସିଯାଇଥାଏ କାହା ପିରିୟଡ଼ରେ? କଂକ୍ରିଟ୍ ଅପରେସନାଲରେ ଆସିଯାଇଥାଏ। ଓକେ, ତାପରେ ଆସିଲା ଫର୍ମାଲ ବା ଅବଷ୍ଟ୍ରାକ୍ଟ ଅପରେସନାଲ, ଯେଉଁଟାକି 11ରୁ ଆଗକୁ ଅଛି। ଏହି ସମୟରେ ପିଲାଟି ଅବଷ୍ଟ୍ରାକ୍ଟଲି ଚିନ୍ତା କରିବା ଆରମ୍ଭ କରିଥାଏ, ଯେଉଁଟାକି ଆମେ ଅମୂର୍ତ୍ତ ଚିନ୍ତନ ବୋଲି କହିଥାଉ। ଅମୂର୍ତ୍ତ ଚିନ୍ତନ କ'ଣ? ଯେମିତି ଟିକେ ଆଗରୁ ମୁଁ କହୁଥିଲି, ପିଲାଠୁ ଗଛ ବିଷୟରେ ପଢ଼ୁଛ, ଗଛ କାଟିକି ତୁମେ ଦେଖେଇଲେ ଯାଇକି ସେ କଂକ୍ରିଟ୍ ଅପରେସନାଲି ପିଲାଟି ଚିନ୍ତା କରିକି ବୁଝିପାରିବ। କିନ୍ତୁ ତୁମେ ଯଦି ପିଲାଟି ଅବଷ୍ଟ୍ରାକ୍ଟରେ ଅଛି, ଫର୍ମାଲ ଅପରେସନାଲରେ ଅଛି, ପିଲାଟି 11ରୁ ଅଧିକ ବର୍ଷ ପିଲାକୁ ହେଉଛି, ସେଇ ସମୟରେ ତୁମକୁ ଆଉ ଚିତ୍ର କାଟିକି ଦେଖାଇବାକୁ ପଡ଼ିବ ନାହିଁ। ଜଷ୍ଟ ପିଲାକୁ ତୁମେ କହିବ ଯେ ବାବୁରେ, ଏଇଟା ହେଉଛି ଗଛ, ଗଛର କାଣ୍ଡ ଥାଏ, ଗଛର କାଣ୍ଡରେ ଏମିତି ଚେର ଥାଏ। ପିଲାଟି ଏଥର ମାଇଣ୍ଡରେ, କାରଣ ସେ ଗଛକୁ ଅଲରେଡ଼ି ସେ ଦେଖି ସାରିଛି, ପରିବେଶରେ ସେ ଗଛ ସମ୍ପର୍କରେ ଜାଣିସାରିଛି, ତା ମାଇଣ୍ଡରେ ସେ ଗଛକୁ ଆଣିକି ସେ ନିଜେ ଫିଲ୍ କରିକି ସବୁ ଚିନ୍ତା କରିବ। ଠିକ୍ ଅଛି? ଯେମିତିକି ମନେକର ତୁମେ କୋଣାର୍କ ଦେଖିଛ, ମୁଁ କୋଣାର୍କ ବିଷୟରେ ଚିନ୍ତା କର କହିଲେ ତୁମେ କ'ଣ ମାଇଣ୍ଡରେ ତୁମେ ଅମୂର୍ତ୍ତ ଚିନ୍ତନ କରିପାରିବ, ତୁମ ଆଖି ଆଗରେ କୋଣାର୍କ ଦେଖିପାରିବ ତୁମେ। ଠିକ୍ ଅଛି? ଏହାକୁ ଆମେ ଅମୂର୍ତ୍ତ ଚିନ୍ତନ ବୋଲି କହିବା, ଯେଉଁଟାକି ତୁମର 11 ବର୍ଷରୁ ଅଧିକ ଯାହାକୁ ହେଲା ତା ପାଖରେ ଆସିଯାଇଥାଏ, ଫର୍ମାଲ ଅପରେସନାଲ ପିରିୟଡ଼ରେ ଆସିଯାଇଥାଏ। ଓକେ, କିନ୍ତୁ କଂକ୍ରିଟରେ ଥିଲା ସମୟରେ ପିଲା ପାଖରେ ମାନେ ଲଜିକ୍ ଆସିଥାଏ, କିନ୍ତୁ ଅବଷ୍ଟ୍ରାକ୍ଟ ଲଜିକ୍ ଆସିନଥାଏ, କଂକ୍ରିଟ୍ ଲଜିକ୍ ଆସିଥାଏ। ଠିକ୍ ଅଛି ନା ନାହିଁ? ମାନେ ପିଲାଟି ଆଖି ସାମ୍ନାରେ ଦେଖିକି ଚିନ୍ତା କରିପାରିବ, କିନ୍ତୁ ଆଖି ସାମ୍ନାରେ ନ ଦେଖିଲେ ସେ ଚିନ୍ତା କରିପାରିବ ନାହିଁ। ଆଖି ଆଗରେ ନ ଦେଖିକି ସେ ଚିନ୍ତା କରିବାର କ୍ଷମତା ତାର କେଉଁ ପିରିୟଡ଼ରେ ଆସିଥାଏ? Formal operational. Okay, କାହିଁକି ଏତିକି ବୁଝାଉଛି? କାରଣ କ୍ୱେଶ୍ଚନ୍ ତୁମକୁ ମାନେ ପଚାରି ଦେଇପାରେ, ସେ କ୍ୱେଶ୍ଚନ୍କୁ ବୁଝିକି ତୁମକୁ ଆନ୍ସର୍ ବି କରିବାକୁ ପଡ଼ିପାରେ। ଠିକ୍ ଅଛି? ତେଣୁକୁ ତୁମକୁ ସବୁ ୱେରେ ତୁମକୁ ଶିଖିଥିବା ଦରକାର, ଯାହାଦ୍ୱାରା କି ତୁମେ ଉଚିତ ଆନ୍ସର୍ ଦେଇପାରିବ, ଠିକ୍ ଆନ୍ସର୍ ଦେଇପାରିବ, କୌଣସି ଆନ୍ସର୍ ଭୁଲ ହେବ ନାହିଁ। ତାପରେ ହାଇପୋଥେଟିକାଲ ଡିଡକ୍ଟିଭ୍ ରିଜନିଂ ଆସିଯାଇଥାଏ। ସାଇଣ୍ଟିଫିକ୍ ୱେରେ ପିଲାଟି ଚିନ୍ତା କରିବା ଆରମ୍ଭ କରିଦିଏ। କେଉଁଠି? ଫର୍ମାଲ ଅପରେସନାଲ ପିରିୟଡ଼ରେ। ଓକେ, ଫର୍ମାଲ ଅପରେସନାଲ ପିରିୟଡ଼କୁ ଆସିଲା ପରେ ପିଲାଟି କ'ଣ ହେଇଥାଏ ନା ସାଇଣ୍ଟିଫିକ୍ ଥିଙ୍କିଂ, ମାନେ ବୈଜ୍ଞାନିକ ଚିନ୍ତନ ଶକ୍ତି ତାର ଆସିଯାଇଥାଏ। ବୈଜ୍ଞାନିକ ଚିନ୍ତନ ଶକ୍ତି ସେ ମାନେ ବୈଜ୍ଞାନିକ ଢଙ୍ଗରେ ଚିନ୍ତା କରିବା ଆରମ୍ଭ କରିଥାଏ। ଅନ୍ଧ ଭଳି ଆଉ କୌଣସି ଜିନିଷକୁ ବିଶ୍ୱାସ କରେ ନାହିଁ। ପ୍ରତି କଥାରେ ସେ ଛାନଭିନ କରିକି ବିଶ୍ୱାସ କରିବାକୁ ସେ ପସନ୍ଦ କରିଥାଏ। ଓକେ, ମାନେ ଯଦି ଛୋଟ ଛୁଆଟାକୁ ତୁମେ କହୁଛ, ବାବୁରେ ସେଠି ଯିବୁ ନାହିଁ, ସେଠି ଭୂତ ଅଛି, ପ୍ରେତ ଅଛି, ଏମିତି ଅଛି, ସେମିତି ଅଛି, ତାହେଲେ ଗୋଟେ ପ୍ରି ଅପରେସନାଲ ବା କଂକ୍ରିଟ୍ ଅପରେସନାଲ ଛୁଆଟି ମାନିଯିବ ତୁମ କଥା, ସେ ତୁମ କଥାକୁ ଗ୍ରହଣ କରିନେବ। କିନ୍ତୁ ଗୋଟେ ଛୁଆ ଯଦି ତୁମର ଅବଷ୍ଟ୍ରାକ୍ଟକୁ ଆସିଲା, କୈଶୋର ଅବସ୍ଥାକୁ ଆସିଗଲା, ତାକୁ 14 15 ମାନେ 9 10ର ଗୋଟେ ଛୁଆକୁ ତୁମେ କହିବ ଏମିତି ଅଛି ସେମିତି ଅଛି, ସେ କ'ଣ କହିବ? ହେ ଯାରେ, ମୁଁ ତ ସେଠୁ ଆସି ଏମିତି କିଛି ନାହିଁ, ଯା ଅଲଗା କାହାକୁ ତୁ ଭକୁଆ ବନେଇବୁ। ହଁ କି ନାହିଁ? ତ ଏହି ସମୟରେ ପିଲାଟି ମାନେ କ'ଣ ସାଇଣ୍ଟିଫିକ୍ ୱେରେ ଚିନ୍ତା କରିବା ଆରମ୍ଭ କରିଦିଏ। ତେଣୁକରି ସେ ମାନେ ସହଜରେ ଏସବୁ ଅନ୍ଧବିଶ୍ୱାସ କୁସଂସ୍କାରକୁ ବିଶ୍ୱାସ କରେ ନାହିଁ। ପିଲାଟି ପାଠ ପଢ଼ିବେ ଆଉ ଯୁକ୍ତିତର୍କ କରିବା ଆରମ୍ଭ କରିଦିଏ। ବାପା ମା, ଆଈ ଅଜା ଯିଏ ଯାହା କହିଲେ ବି ତାଙ୍କ କଥା ଶୁଣେ ନାହିଁ, ଯ ତମେ ସବୁ ଠକୁଛ। ହଁ କି ନାହିଁ? କିନ୍ତୁ ଛୋଟ ଛୁଆଟି ଆରାମରେ ସେ ମାନି ନିଏ। ଥରେ କହିଦେଲେ ସେ ଦୁଇ ନମ୍ବର ଥର ଆଉ ସେ ପାଖକୁ ଯାଏ ନାହିଁ। ଓକେ, ତ ବୁଝ ଜିନିଷ ଗୁଡ଼ାକ। ଯଦି କାହାର କ'ଣ ପ୍ରୋବ୍ଲେମ୍ ହେଉଛି, ମୋତେ କମେଣ୍ଟରେ ଜଣାଇବ। ଆଉ ମଷ୍ଟ ସମସ୍ତଙ୍କୁ ଅନୁରୋଧ କରିବି, ମାନେ ତୁମେ ଯଦି ବେଶୀ ବି ଚାହୁଁନ, ଏଇ 20 ଦିନ ପାଇଁ ହେଲେ ଆମ ସହିତ ଯୋଡ଼ି ହୋଇ ରୁହ, ତୁମକୁ OTET clear କରିଦେବୁ। ଓକେ, ଚିନ୍ତା କରିବାର କିଛି ନାହିଁ। ଅଲରେଡ଼ି ବହୁତ ଭିଡ଼ିଓ ଅଛି ପଡ଼ିଛି, ଆଉ ରିସେଣ୍ଟଲି ବି ଆମେ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରାଯିବ। ତୁମେ ସବୁ ଭିଡ଼ିଓ ଦେଖିକି ଆରାମରେ ତୁମେ OTET clear ହେଇଯିବ। ଓକେ, ଟୟ ଏଜ୍ ହେଉଛି ତୁମର ପ୍ରି ଅପରେସନାଲ୍, ଯାହାକି ଆର୍ଲି ଚାଇଲ୍ଡହୁଡ଼। ଠିକ୍ ଅଛି। ଗ୍ୟାଙ୍ଗ ଏଜ୍ କୁହାଯାଏ କାହାକୁ? ଲେଟର ଚାଇଲ୍ଡହୁଡ଼, ଯେଉଁଟାକି କଂକ୍ରିଟ୍ ଅପରେସନାଲ୍। ଓକେ, କଂକ୍ରିଟ୍ କହିଲେ ମୂର୍ତ୍ତ, ଅବଷ୍ଟ୍ରାକ୍ଟ ଅମୂର୍ତ୍ତ। ଏଇଟା ତ ମୁଁ ତୁମକୁ କହିସାରିଛି କ'ଣ ମୂର୍ତ୍ତ ଆଉ କ'ଣ ଅମୂର୍ତ୍ତ। ଠିକ୍ ଅଛି। ବୌଦ୍ଧିକ ବିକାଶର ପର୍ଯ୍ୟାୟ, ଯେଉଁଟାକି ତୁମକୁ ଦେଖ ଓଡ଼ିଆରେ ବି ମୁଁ ତୁମକୁ ଲେଖିଦେଇଛି। ବୌଦ୍ଧିକ ବିକାଶର ଯେଉଁ ବିଭିନ୍ନ ପର୍ଯ୍ୟାୟ ଗୁଡ଼ାକ ଅଛି, ତାକୁ ଓଡ଼ିଆରେ ବି ମୁଁ ଲେଖିଦେଇଛି। ଇଂଲିଶରେ ଆମେ ଜାଣିଲେ sensory, pre operational, concrete operational ଆଉ କ'ଣ ତୁମର ଅବଷ୍ଟ୍ରାକ୍ଟ ଅପରେସନାଲ୍ ଯେଉଁଟା। ଠିକ୍ ଅଛି। ଓଡ଼ିଆରେ ତୁମର ସମ୍ବେଦୀକାରକ, ପ୍ରାକ୍ ସଂଖ୍ୟାର ସ୍ଥୂଳ ସଂଖ୍ୟା, ବିମୂର୍ତ୍ତ ସଂଖ୍ୟାର ଜନନୀ। ଓକେ, ଯେଉଁମାନେ ଓଡ଼ିଆ ମିଡ଼ିୟମରେ ଦେବାକୁ ଚାହୁଁଛ, ଏଟା ଦେଖିଦେଇପାରିବ। ଓକେ, ବହୁତ ବାଇଲାଙ୍ଗୁଏଜ ଯିବା ଆମେ, କୌଣସି ଚିନ୍ତା କରିବାର ନାହିଁ। ଆଗକୁ ବଢ଼ିବା। Understanding learner and learning process. ତାପରେ ଆମେ କ'ଣ ୟୁନିଟ୍ 2 ଆଉ 3କୁ ଆସିବା। ଓକେ, ଏଠି କ'ଣ ଅଛି ଦେଖ। ଏଠି ଅଛି ତୁମର understanding learner and learning process, ମାନେ ପିଲାଟିର ଯେଉଁ ମାନେ ପିଲାଟିକୁ ଆମେ ଜାଣିବା, ଲର୍ଣ୍ଣରକୁ ଜାଣିବା ଏବଂ ସେ ଲର୍ଣ୍ଣିଂ ପ୍ରୋସେସ୍କୁ ଜାଣିବା। ଠିକ୍ ଅଛି। ତାପରେ ସିନା ଆମେ ଶିକ୍ଷାଦାନ ଦେଇପାରିବା। ପିଲାଟିକୁ ଯଦି ଜାଣିବା ନାହିଁ, ଆମେ ପିଲାଟିକୁ ଚିହ୍ନିବା ନାହିଁ, ପିଲାଟିର କେମିତି ଲର୍ଣ୍ଣିଂ ପ୍ରୋସେସ୍ଟା ହେବ ସେ ବିଷୟରେ ଜାଣିବା ନାହିଁ, ଆମେ ଶିକ୍ଷାଦାନ କ'ଣ କରିବା? ବୁଝ। ଠିକ୍ ଅଛି। ତେଣୁକରି ଏଇ ଚାପ୍ଟରରେ ଆମେ ଜାଣିବା, ପିଲାକୁ ଜାଣିବା ଓ ତା'ର ସେ ଲର୍ଣ୍ଣିଂ ପ୍ରୋସେସ୍କୁ ଜାଣିବା। ଫାର୍ଷ୍ଟ ଦେଖ ଶିକ୍ଷଣ। ଏଠୁ ବି କ୍ୱେଶ୍ଚନ୍ ପିଲେ ମଷ୍ଟ ଆସେ, ତେଣୁକରି ମନ ଦେଇକି ଦେଖ। ଫାର୍ଷ୍ଟ ହେଲା ଶିକ୍ଷଣର ଧାରଣା ଓ ସ୍ୱରୂପ। ଓକେ, ଶିକ୍ଷଣ ଧାରଣା ଓ ସ୍ୱରୂପ ସମ୍ପର୍କରେ ଟିକେ ଦେଖ। ଶିକ୍ଷଣ ହେଉଛି ଏକ ଜୀବନବ୍ୟାପୀ ପ୍ରକ୍ରିୟା। ଯେମିତି ଡେଭଲପମେଣ୍ଟ ତୁମର ଗୋଟେ ଜୀବନବ୍ୟାପୀ ପ୍ରକ୍ରିୟା ଥିଲା, ଶିକ୍ଷଣଟା ବି ତୁମର ଜୀବନବ୍ୟାପୀ ପ୍ରକ୍ରିୟା।
ତୁମେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଶିଖିଥାଅ। ମାନେ ଗୋଟେ ବୃଦ୍ଧ ବ୍ୟକ୍ତି ବି ଶିଖୁଛି ଆଉ ଗୋଟେ ଛୋଟ ଛୁଆ ବି ଶିଖୁଛି, ଓକେ ନା ନାହିଁ? ତେଣୁକରି ଶିକ୍ଷଣ ଗୋଟେ ନିର୍ଦ୍ଦିଷ୍ଟ ଷ୍ଟେଜ୍ରେ ତୁମର ସମାପ୍ତି ହୁଏ ନାହିଁ, ଏଇଟା ଜୀବନ ସାରା ଚାଲିଥାଏ। Learning is a life long process, okay? ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ। ଯଦି ଶିକ୍ଷଣ ଡେଫିନେସନ୍ ତୁମେ ଖୋଜିବ, ମାନେ ମ୍ୟାକ୍ସିମମ୍ ଡେଫିନେସନ୍ ତୁମେ ପାଇବ, ଶିକ୍ଷଣ ହେଉଛି କ'ଣ? ଗୋଟେ ଆଚରଣଗତ ପରିବର୍ତ୍ତନ। ତୁମର ଆଚରଣରେ ପରିବର୍ତ୍ତନ ଆଣିବାକୁ ହିଁ ଶିକ୍ଷଣ କୁହାଯାଏ। ବୁଝି ହେଉଛି? ସପୋଜ୍ ତୁମେ ଧରିନିଅ ଗୋଟେ ଜିନିଷ ଜାଣିନ, ଠିକ୍ ଅଛି, ସାଇକେଲ ଚଲାଇବା ଜାଣିନ, ତୁମେ ସାଇକେଲ ଚଲାଇବା ଜାଣିଲ, ତୁମର ପରିବର୍ତ୍ତନ ହେଲା ଆଚରଣରେ, ଠିକ୍ ଅଛି ନା ନାହିଁ? ତ ଏହା ହେଲା ଶିକ୍ଷଣ। ବୁଝି ହେଉଛି? ତ ଶିକ୍ଷଣ ସବୁ ମାନେ ଯାହା କିଛି ବି ତୁମେ ନୂତନ ଜିନିଷଟି ଶିଖୁଛ, ସେ ତୁମ ଶିକ୍ଷଣରେ ଇନକ୍ଲୁଡ଼ ହେଇଯିବ। ଡିଫରେନ୍ସ ଅଛି ଏଜୁକେସନ୍, ବିଟୱିନ୍ ଏଜୁକେସନ୍ ଆଉ କ'ଣ ଲର୍ଣ୍ଣିଂ, ଉଭୟ ଭିତରେ ଡିଫରେନ୍ସ। ଶିକ୍ଷା ଆଉ ଶିକ୍ଷଣ ଦୁଇଟା ଯାକ ମାନେ ସେମ୍। ଶିକ୍ଷା ବି ଆଉ ଶିକ୍ଷଣ ବି ଯଦି ଦେଖିବା ଆମେ, ଶିକ୍ଷଣ ଭିତରେ ଶିକ୍ଷା ଆସିଯିବ, ଓକେ। ଯାହା ବି ତୁମେ ଶିଖିଛ, ସପୋଜ୍ ଗୋଟେ ଜଣେ ମଦ ପିଇବା ଶିଖିନାହିଁ, ସେ ମଦ ପିଇବା ଶିଖିଲା, ଏଇଟା ବି ତୁମର ଗୋଟେ ଶିକ୍ଷଣ ହେବ। ଜଣେ ବିଡ଼ି ପିଇବା ଶିଖିନାହିଁ, ଜଣେ ସିଗାରେଟ୍ ଟାଣିବା ଶିଖିନାହିଁ, ସେ ଶିଖୁଛି, ଏଇଟା ବି ତୁମର ଶିକ୍ଷଣରେ ଆସିଯିବ, ଠିକ୍ ଅଛି। ଜଣେ ତାସ ଖେଳିବା ଶିଖୁଛି, ଜଣେ ମାନେ ଖରାପ କାମ କରିବା, ଚୋରି କରିବା ଶିଖୁଛି, ଏସବୁ ଜିନିଷ ଶିକ୍ଷଣରେ ଆସିଯିବ। କିନ୍ତୁ ଏହାକୁ ଆମେ ଶିକ୍ଷା ବୋଲି କହିପାରିବା ନାହିଁ। ବୁଝିପାରୁଛ ନା ନାହିଁ? ଏହାକୁ ଆମେ ଗୋଟେ ଶିକ୍ଷା ବୋଲି କହିପାରିବା ନାହିଁ, କାରଣ ଶିକ୍ଷାଟା ପଜିଟିଭ୍ ୱେରେ ତୁମର ଆସୁଛି। ଶିକ୍ଷଣଟା ସବୁ ପଜିଟିଭ୍ ନେଗେଟିଭ୍ ନେଇକି ହିଁ ତୁମର ଶିକ୍ଷଣଟା ଆସୁଛି, ଓକେ। ତ ଛାଡ଼ ସେସବୁ। ଶିକ୍ଷଣ ଏକ ଆଚରଣଗତ ପରିବର୍ତ୍ତନ। ଶିକ୍ଷଣ ଏକ ଉଦ୍ଦେଶ୍ୟପୂର୍ଣ୍ଣ କାର୍ଯ୍ୟ। ଶିକ୍ଷଣ ହେଉଛି ଏକ ସକ୍ରିୟ ପ୍ରକ୍ରିୟା। Learning is active process. ମାନେ ଶିକ୍ଷଣଟା ସବୁବେଳେ ସକ୍ରିୟ ପ୍ରକ୍ରିୟା। ମାନେ କ'ଣ ବୁଝୁଛ? ପିଲାଟି ଯେତେବେଳେ ଶିକ୍ଷଣ କରୁଛି, କ'ଣ ନିଷ୍କ୍ରିୟ ରହିକି ଶିକ୍ଷଣ କରିପାରିବ କି? ସବୁ ଶିକ୍ଷଣରେ ପିଲାଟି ଆକ୍ଟିଭ୍ ଥାଏ, ତେଣୁକରି ଏହାକୁ ଆକ୍ଟିଭ୍ ପ୍ରୋସେସ୍ ବୋଲି କୁହାଯାଏ, ଓକେ। ଏବଂ ଆଚରଣ ପରମାନେଣ୍ଟ ଚେଞ୍ଜ ଇନ୍ ବିହେଭିଅର, ଛାଡ଼ ଗଲା ଏଇଟା। ଶିକ୍ଷଣ ସବୁବେଳେ ଉଦ୍ଦେଶ୍ୟପୂର୍ଣ୍ଣ ରହିଥାଏ। ତାପରେ ଶିକ୍ଷଣ ହେଉଛି ଗୋଟେ ବିକାଶ। ଶିକ୍ଷଣକୁ ଆମେ ଗୋଟେ ବିକାଶ ବୋଲି ବି କହିପାରିବା, ଡେଭଲପମେଣ୍ଟ ବୋଲି ବି ଆମେ କହିପାରିବା। ଶିକ୍ଷଣ ହେଉଛି ଅନୁଭୂତି ସଂଯୋଜନା, ମାନେ କ'ଣ ତୁମର ଏକ୍ସପିରିଏନ୍ସ ବେସ୍ ବୋଲି ଆମେ କହିବା। ତୁମର ଏକ୍ସପିରିଏନ୍ସ ଉପରେ ବି ନିର୍ଭର କରୁଛି ତୁମେ କେତେ ଜଲ୍ଦି ଶିଖୁଛ। ବୁଝି ହେଉଛି ନା ନାହିଁ? ତୁମର ଏକ୍ସପିରିଏନ୍ସ ମାନେ ଶିକ୍ଷଣ ଉପରେ ଗୁରୁତ୍ୱପୂର୍ଣ୍ଣ ରହିଥାଏ, ତେଣୁକରି ଶିକ୍ଷଣ ହେଉଛି ଅନୁଭୂତି ସଂଯୋଜନା ବୋଲି ଆମେ କହିପାରିବା। ତାପରେ ଦେଖ, ଶିକ୍ଷଣ ଏକ ବହୁମୁଖୀ ପ୍ରକ୍ରିୟା। Learning is multi dimensional. ଏଇଟା ସିଙ୍ଗିଲ୍ ନୁହେଁ, ଏଇଟା ହେଉଛି ମଲ୍ଟି ଡାଇମେନ୍ସନାଲ୍, ଏହାର ବହୁ ଦିଗ ଅଛି, ଓକେ। ତାପରେ ଦେଖ, ଏଇଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ, ଏଇଟା ବି ତୁମେ ସ୍କ୍ରିନସଟ୍ ନେଇପାରିବ ଯେ ଯେ ଚାହିଁବ। ଆଉ ଯେ ମନେ ରଖିଛ ବହୁତ ଭଲ, ଯେ ମନେ ରଖିନ କେମିତି ମନେ ରଖିବ ମୁଁ ଜାଣିନାହିଁ, କିନ୍ତୁ ମନେ ରଖିଦିଅ ତୁମର OTT ପାଇଁ ଖାସ କରି କହୁଛି, ଓକେ। ଠିକ୍ ଅଛି, କାରଣ ଫାଷ୍ଟ OTT ଡେଗିଲେ ହିଁ ତୁମେ ଜେଟି ପାଖକୁ ଯିବ ନା। ଦେଖ ସଂଜ୍ଞା, ଏ ଶିକ୍ଷଣର କେତୋଟି ସଂଜ୍ଞା ଅଛି, ମ୍ୟାକ୍ସିମମ୍ 5ଟି ସଂଜ୍ଞା ମୁଁ ତୁମକୁ ଏଠି କହୁଛି। ଏ 5ଟି ସଂଜ୍ଞାରୁ ଗୋଟେ ସଂଜ୍ଞା ନିହାତି ଭାବରେ ଆସିବ। ଆଉ ଯାହାକୁ ବି ଡାଉଟ୍ ହେଉଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତୁମେ ଉଠେଇ ଦେଖ, ପ୍ରତି ଇୟର୍ରେ ତୁମେ ଗୋଟେ ସଂଜ୍ଞା ଏଇ ଭିତରୁ ପାଇବ, ଓକେ। ତ ଫାଷ୍ଟ ଦେଖ ଗେଟ୍ସ। ଗେଟ୍ସ କ'ଣ କହିଥିଲେ? ଅଭିଜ୍ଞତା ଓ ପ୍ରଶିକ୍ଷଣ ଦ୍ୱାରା ଆଚରଣରେ ଯେଉଁ ପରିବର୍ତ୍ତନ ହୋଇଥାଏ ତାହାକୁ ଆମେ ଶିକ୍ଷଣ ବୋଲି କହିବା, ଓକେ। ଅଭିଜ୍ଞତା ଓ ପ୍ରଶିକ୍ଷଣ ମାନେ କ'ଣ? ପିଲାଟି ଅଭିଜ୍ଞତା ଓ ପ୍ରଶିକ୍ଷଣ ମାଧ୍ୟମରେ ତାର ଆଚରଣ ଯେଉଁ ପରିବର୍ତ୍ତନ ଆଣିଥାଏ ତାହାକୁ ଆମେ କ'ଣ କହିବା ନା ମାନେ ଶିକ୍ଷଣ ବୋଲି କହିବା। ଏଇ ଡେଫିନେସନଟି ଦେଇଥିଲେ ତୁମର ଗେଟ୍ସ। କିଏ ରେ ପିଲେ? ଗେଟ୍ସ, ଓକେ। ତାପରେ ଦେଖ ମ୍ୟାଗି ବିରିୟନ କ'ଣ କହିଲେ? ଅଭ୍ୟାସ। ଅଭ୍ୟାସ ଦେଖ, ଏଠି ଅଭିଜ୍ଞତା ପ୍ରଶିକ୍ଷଣ କଥା ଉଠିଲା, ଏଠି ଅଭ୍ୟାସ, ଓକେ, ପ୍ରାକ୍ଟିସ୍। ବୁଝିହେଉଛି ନା ନାହିଁ? ଅଭ୍ୟାସ ଫଳରେ ବ୍ୟକ୍ତିର କାର୍ଯ୍ୟ ସମ୍ପାଦନରେ ଯେଉଁ ପରିବର୍ତ୍ତନ ଘଟିଥାଏ ତାହା ହେଉଛି ଶିକ୍ଷଣ। ମାନେ ବାର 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 ବାରମ୍ବାର ଅଭ୍ୟାସ କରିବା ଦ୍ୱାରା ତାର ଯେଉଁ କାର୍ଯ୍ୟକଳାପରେ ଯେଉଁ ପରିବର୍ତ୍ତନଟି ଆସିଥାଏ, ବୁଝିହେଉଛି ନା ନାହିଁ? ତୁମେ ପହଁରିବା ଜାଣିନ, ବାର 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 ପହଁରିବା, ବାର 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 ପ୍ରାକ୍ଟିସ୍ କଲ, ବାର ବାର ପ୍ରାକ୍ଟିସ୍ କଲ, ଦିନେ ନା ଦିନେ ତୁମେ ଶିଖିଯିବ, ଓକେ। ତ ସେ ଶିକ୍ଷଣ, ତାକୁ ହିଁ ଶିକ୍ଷଣ କହିବା। ଅଭ୍ୟାସ ଦ୍ୱାରା ଯେଉଁ ପରିବର୍ତ୍ତନ ଘଟିଥାଏ ତାକୁ ଆମେ ଶିକ୍ଷଣ ବୋଲି କହିବା ବୋଲି କିଏ କହିଲେ? ମ୍ୟାଗି ବିରିୟନ କହିଲେ 1952, ଓକେ। ତାପରେ କ'ଣ ସ୍କିନର କ'ଣ କହିଲେ? ସ୍କିନର କହିଲେ ଯେ ଶିକ୍ଷଣ ହେଉଛି ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା। ପୁନର୍ବଳନ କଥା ଏଠି ଉଠୁଛି, ଓକେ। ମାନେ ସ୍କିନର କହୁଛନ୍ତି ଶିକ୍ଷଣ ହେଉଛି ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା। ମନେ ରଖିବ, ଅଭ୍ୟାସ କିଏ, ଅଭ୍ୟାସ କଥା ଉଠିଲେ ତୁମେ ମ୍ୟାଗି ବିରିୟନ, ଆଉ ଅଭିଜ୍ଞତା ପ୍ରଶିକ୍ଷଣ କଥା କହିଲେ ତୁମେ କ'ଣ ଗେଟ୍ସ, ଠିକ୍ ଅଛି, ଗେଟ୍ସ। ଏବଂ ସ୍କିନର କ'ଣ? ଯେତେବେଳେ ତୁମ ପୁନର୍ବଳନ କଥା ଉଠିବ ତୁମେ କାହା ପାଖକୁ ଯିବ? ସ୍କିନର, ଓକେ। ତାପରେ କିମ୍ବଲ, ଏଇଟା ଲ ହେବ, ଲ ର ଲେଖାଯାଇଛି, ଓକେ, ଲଟା କିମ୍ବଲ, ଓକେ। ପୁନର୍ବଳନ, ଏଠି ବି ପୁନର୍ବଳନ କଥା କୁହାଗଲା, କିନ୍ତୁ ଏଠି ମନେ ରଖିବ ପୁନର୍ବଳନ ସହିତ ଗୋଟେ ୱାର୍ଡ଼ ଅଛି ସ୍ଥାୟୀ, ଓକେ, ମାନେ ପରମାନେଣ୍ଟ, ଠିକ୍ ଅଛି ନା ନାହିଁ? ପୁନର୍ବଳନ ଫଳରେ, ପୁନର୍ବଳନ ସାଧନ ଫଳରେ ଆଚରଣର ପ୍ରବଣତାରେ ଯେଉଁ ସମ୍ଭବତଃ ସ୍ଥାୟୀ ପରିବର୍ତ୍ତନ, ମାନେ ପରମାନେଣ୍ଟ ଚେଞ୍ଜ, ଓକେ ନା ନାହିଁ? ପରମାନେଣ୍ଟ ଚେଞ୍ଜ କଥା ଯଦି କହିଲା ତୁମର କ'ଣ ହେବ ନା ତୁମର କିମ୍ବଲ ହେବ, ଓକେ। କିନ୍ତୁ ଓନ୍ଲି ପୁନର୍ବଳନ କଥା ଯଦି କହିଛି ତୁମେ ଆରାମରେ ସ୍କିନର କଥା କରିବ, ଆଉ ଯେ ମନେ ରଖି ଯେଉଁ ଘୋଷି ଦେଇପାରୁଛ ଆହୁରି ଭଲ, ଓକେ।
କେମିତି କ'ଣ କରିବ ମୁଁ ଜାଣିନି, ଯେ ଯେଉଁ ଟ୍ରିକ୍ ଆପ୍ଲାଏ କରୁଛ କର, କିନ୍ତୁ ମନେ ରଖ ଏଠୁ ଗୋଟେ କ୍ୱେଶ୍ଚନ୍ ଆସିବ। ତାପରେ ଆଉ ଗୋଟେ ଡେଫିନେସନ୍ ଅଛି, ଅଭିଜ୍ଞତା। ଓନ୍ଲି ଅଭିଜ୍ଞତା କଥା ଯଦି କହୁଛି, ତୁମେ କାହା ପାଖକୁ ଯିବ? କ୍ୟାଭଲିନ୍। ପାଞ୍ଚଟି ସଂଜ୍ଞା ଅଛି ଦେଖ। ଅଭିଜ୍ଞତା ଖାଲି କହିଲେ ତୁମେ କାହା ପାଖକୁ ଯିବ? କ୍ୟାଭଲିନ୍ ପାଖକୁ। ଅଭିଜ୍ଞତା ଆଉ ପ୍ରଶିକ୍ଷଣ କଥା ଯଦି କହିଛି, ତୁମେ କାହା ପାଖକୁ ଯିବ? ଗେଟ୍ସ ପାଖକୁ। ଏବଂ ଅଭ୍ୟାସ କଥା କହିଲେ ତୁମେ ମ୍ୟାଗିଭିରିୟନ୍, ମାନେ ପୁନର୍ବଳନ କଥା କହିଲେ ତୁମର କ'ଣ? ସ୍କିନର। ଆଉ ପୁନର୍ବଳନ ସହିତ କ'ଣ ସ୍ଥାୟୀ ୱାର୍ଡ଼ଟି ଯଦି ଅଛି, ତୁମେ ଆରାମରେ କାହା ପାଖକୁ ଯିବ? କିମ୍ବଲ। ଓକେ, ଦେଖ, ତାପରେ ଦେଖିବା ବି.ଏଫ୍. ସ୍କିନର। ସ୍କିନର ଦେଖ, ଅପରାଣ୍ଟ କଣ୍ଡିସନିଂ। ଅପରାଣ୍ଟ କଣ୍ଡିସନିଂ ମାନେ କିଏ? ଅପରାଣ୍ଟ କଣ୍ଡିସନିଂ କିଏ ପ୍ରଦର୍ଶନ କରିଥିଲେ, ମାନେ ଏହାର ପ୍ରବକ୍ତା କିଏ? ଡାଇରେକ୍ଟ କ୍ୱେଶ୍ଚନ୍, ବି.ଏଫ୍. ସ୍କିନର। ଠିକ୍ ଅଛି। ରିଏନଫୋର୍ସମେଣ୍ଟ ଉପରେ ଗୁରୁତ୍ୱ ଦେଉଥିଲେ, ମୋଟିଭେସନ୍ ଉପରେ। ତାପରେ CL କ'ଣ ତୁମର? Computer assisted learning. Okay, ତାପରେ ଦେଖ ପାଭଲଭ। ପାଭଲଭକୁ ଟିକେ ଭଲ ଭାବରେ ବୁଝିବା। ପାଭଲଭ କ'ଣ? ଶିକ୍ଷଣରେ ଏଇଟା ଆସୁଛି ନା ସବୁ। ପାଭଲଭ ତୁମର ହେଉଛନ୍ତି କ୍ଲାସିକାଲ କଣ୍ଡିସନିଂର ମାନେ ଜନକ। କ୍ଲାସିକାଲ କଣ୍ଡିସନିଂ ଇଏ ଦେଇଥିଲେ, ଠିକ୍ ଅଛି। ଯେଉଁଠିକି ଇଏ କ'ଣ କରିଥିଲେ ନା ଗୋଟେ କୁକୁରକୁ ନେଇକି ଇଏ ତାଙ୍କର ଶିକ୍ଷଣ କାର୍ଯ୍ୟଟି ସେ ପରୀକ୍ଷା କରିଥିଲେ। ଓକେ, କାହାକୁ ନେଇକି? କୁକୁରକୁ ନେଇକି ସେ ଏକ୍ସପେରିମେଣ୍ଟ କରିଥିଲେ। ଓକେ, ଏଠି ସେ ମାନେ କ'ଣ କରିଥିଲେ ଫାଷ୍ଟ, ମାନେ ଏହା କ'ଣ ଥିଓରିକୁ ଦେଖିବେ, ଷ୍ଟିମୁଲି ରେସ୍ପନ୍ସ ଥିଓରି ୟାଙ୍କର। ଏ ଆଣିଥିଲେ ଷ୍ଟିମୁଲସ୍ ହିସାବରେ ଫୁଡ଼କୁ, ଖାଦ୍ୟକୁ ଆଣିଥିଲେ, ମାଂସକୁ, ଏବଂ କଣ୍ଡିସନ୍ ରଖିଥିଲେ ବେଲ୍। ବୁଝି ହେଉଛି ନା ନାହିଁ? ତ ୟାକୁ ଟିକେ ଭଲକି ବୁଝିବା। ଦେଖ, ପାଭଲଭ କ'ଣ କରେ ନା ଫାଷ୍ଟ ଅନକଣ୍ଡିସନାଲ ଷ୍ଟିମୁଲସ୍ ଆଣିଲେ, ଯେଉଁଟାକି ତୁମର କ'ଣ? ମିଟ୍, ମାଂସ। ଠିକ୍ ଅଛି ନା ନାହିଁ? ତ ଅନକଣ୍ଡିସନାଲ ଷ୍ଟିମୁଲିରେ ସେ କ'ଣ ଦେଖିଲେ? ଅନକଣ୍ଡିସନାଲ ରେସ୍ପନ୍ସ, ମାନେ ସେଇଟା କ'ଣ ତୁମର ସାଲିଭେସନ୍ ଯେଉଁଟା, ଠିକ୍ ଅଛି, ଲାଳ ବହିବା। ଓକେ, ମାନେ ମାଂସ ଦେଖି କୁକୁରର ଲାଳ ବହିଲା, ଏଇଟା ଅନକଣ୍ଡିସନ୍, କୌଣସି କଣ୍ଡିସନ୍ ନାହିଁ ଏଥିରେ। ତ ଇଏ କ'ଣ କଲେ? ଏ ଦୁଇଟି ଜିନିଷ ମଧ୍ୟରେ ଗୋଟେ କଣ୍ଡିସନ୍ ରଖିଦେଲେ। କଣ୍ଡିସନ୍ କ'ଣ ରଖିଦେଲେ? ବେଲ୍ ରଖିଦେଲେ। ବୁଝି ହେଉଛି ନା ନାହିଁ? ବେଲ୍ ଯେତେବେଳେ ରଖିଦେଲେ, କ'ଣ କଲେ ନା ବେଲ୍ କେମିତି ରଖିଲେ ଦେଖ। ବେଲ୍ ଯେତେବେଳେ ରଖିଲେ, ଇଏ କୁକୁରଟି କ'ଣ କଲା? ତାର ଇୟରିଂକୁ ଟ୍ୱିଷ୍ଟ କଲା। ଠିକ୍ ଅଛି। ରେସ୍ପନ୍ସ କ'ଣ କଲା? ସେ ଶୁଣିବା ଆରମ୍ଭ କଲା। ଠିକ୍ ଅଛି। ଆଉ ଏମିତି ବେଲ୍ ରଖିକି ଯେତେବେଳେ ମିଟ୍ ଦିଆଗଲା, ଠିକ୍ ଅଛି, କଣ୍ଡିସନ୍ ରଖିକି ଯେତେବେଳେ ମିଟ୍ ଦିଆଗଲା, ସେତେବେଳେ କ'ଣ ଦେଖାଗଲା ନା ବାର ବାର ଏମିତି କରିବା ଦ୍ୱାରା ଓନ୍ଲି ବେଲ୍ ଦ୍ୱାରା ବି ତାର ଅନକଣ୍ଡିସନାଲ ରେସ୍ପନ୍ସ ସାଲିଭେସନ୍ ସେଇଟା ଦେଖିବାକୁ ମିଳିଲା। ତ କୁକୁରଟି ଏଠି ଶିଖିଗଲା, ଠିକ୍ ଅଛି ନା ନାହିଁ, ଯେ ବେଲ୍ ବାଜିଲା ପରେ ମୋତେ ମାଂସ ଦିଆଯିବ। ବୁଝି ହେଉଛି? ତ ଏଠି ବେଲ୍ ବାଜିଲା ମାତ୍ରେ ତାର ସାଲିଭେସନ୍ ଷ୍ଟାର୍ଟ ହେଲା ମାଂସ ଦିଆଯିବା ଆଗରୁ, କାହିଁକି ନା ସେ ଜାଣିଯାଇଛି ଯେ ବେଲ୍ ବାଜିଲା ପରେ ମୋତେ ମିଟ୍ ଦିଆଯିବ। ଠିକ୍ ଅଛି। ଏତିକି ଜିନିଷ ଏଠି ଜାଣିବାର ଅଛି, ଆଉ କିଛି ନାହିଁ। କ୍ଲାସିକାଲ କଣ୍ଡିସନିଂ, ପାଭଲଭ, ଠିକ୍ ଅଛି, ବୁଝିପାରୁଛ? ଏବଂ ମାନେ ଅନକଣ୍ଡିସନାଲ ଷ୍ଟିମୁଲସ୍ ଯେଉଁଟା, ନ୍ୟାଚୁରାଲ ଷ୍ଟିମୁଲସ୍ କ'ଣ ତୁମର? ଫୁଡ଼୍। ଠିକ୍ ଅଛି। ଆଉ କଣ୍ଡିସନାଲ ଷ୍ଟିମୁଲସ୍ କ'ଣ ତୁମର? ବେଲ୍। ଓକେ, ଆଉ ନ୍ୟାଚୁରାଲ ରେସ୍ପନ୍ସ କ'ଣ ତୁମର? ସାଲିଭେସନ୍। ଓକେ, ଏ କିଛି ଜିନିଷ ତୁମେ ମନେ ରଖିବ ଆଉ ଆରାମରେ ତୁମେ ପାସ୍ କରିଦେବ। ଠିକ୍ ଅଛି। ତାପରେ ଦେଖ, ପର୍ଯ୍ୟବେକ୍ଷଣ ମାଧ୍ୟମରେ ଶିକ୍ଷଣ, ଯେଉଁ ଅବଜରଭେସନାଲ ଲର୍ଣ୍ଣିଂ ଯେଉଁଟା ଆମେ କହୁଛେ, ଏହାର ଜନକ କିଏ ରେ ପିଲେ? ବାନ୍ଦୁରା ଏବଂ ୱାଲ୍ଟର। ଠିକ୍ ଅଛି। ବାନୁରା ନୁହଁ, ଏଟା ବାନ୍ଦୁରା। ଓକେ, ବାନ୍ଦୁରା, ଆଲବର୍ଟ ବାନ୍ଦୁରା। ଠିକ୍ ଅଛି। ନୋଟ୍ରେ କିଛି କିଛି ମିଷ୍ଟେକ୍ ଅଛି, ମୁଁ ସେଟା କହିଦେଉଛି। ଯଦି ବି କେଉଁଟା କହିପାରୁନି, ତାହେଲେ ତୁମେ କରେକ୍ସନ୍ କରିନେବ। ବାନ୍ଦୁରା ଆଉ ୱାଲ୍ଟର ହେଉଛନ୍ତି ଏହାର ଜନକ। ଓକେ, ଫାଷ୍ଟ କ'ଣ କରାହେବ ଏଠି? ଫାଷ୍ଟ ପର୍ଯ୍ୟବେକ୍ଷଣ କରିବ ପିଲାଟି, ଅବଜରଭେସନ୍ କରିବ। ନେକ୍ସଟ ଦୁଇରେ କ'ଣ କରିବ? ଡାଟାକୁ କଲେକ୍ସନ୍ କରିବ ପର୍ଯ୍ୟବେକ୍ଷଣ କରିସାରିଲା ପରେ। ତାପରେ ସେ ଡାଟାକୁ ବିଶ୍ଳେଷଣ କରିବ, ଆନାଲିସିସ୍ କରିବ। ଦେନ୍ ତୁମର କନକ୍ଲୁଜନ୍ ଡ୍ରଇଂ କରିବ। ଓକେ, ତାପରେ ଦେଖ, ଅନୁକରଣ ମାଧ୍ୟମରେ ଶିକ୍ଷଣ, ଲର୍ଣ୍ଣିଂ ଥ୍ରୁ ଇମିଟେସନ୍। ପିଲାଟି ଅନୁକରଣ କରିକି ଶିଖିବ। ଓକେ, ଲର୍ଣ୍ଣିଂ ଥ୍ରୁ ଇମିଟେସନ୍। ବୁଝିହେଉଛି ନା ନାହିଁ? କ'ଣ କ'ଣ ଏଇଟା ଦେଖ, ଏଇସବୁ ଏଇଥିରୁ ଗୋଟେ ମାର୍କ ଆସିବ। ତ ପ୍ରତି ଇମ୍ପୋର୍ଟାଣ୍ଟ ଜିନିଷ ହିଁ ତୁମକୁ ଦେଇଛି, କହିଲି ପରା। ତୁମେ ଯଦି ଏଇ ଗୋଟେ ଭିଡ଼ିଓ ବି ତୁମେ ଭଲ କି ମନ ଦେଇକି ଦେଖୁଛ ଆଉ ଏ ରିଲେଟେଡ଼ କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରୁଛ, ନିହାତି ଭାବରେ ତୁମର 22-25 ମାର୍କ ଆସିବ ଏଇ ଗୋଟେ ଭିଡ଼ିଓରେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ସମସ୍ତଙ୍କର, ଲାଷ୍ଟ ଯାଏ ଦେଖ। ଓକେ, ଦେଖିବ ଗୋଟେ ବୋରିଂ ତୁମକୁ ଟପିକ୍ ଆସିବ ନାହିଁ। ଯେଉଁଠୁ କ୍ୱେଶ୍ଚନ୍ ଆସି, ମାନେ ଯେଉଁଠୁ କ୍ୱେଶ୍ଚନ୍ ଏମିତି ଗୋଟେ ଟପିକ୍ ଆସିବ ନାହିଁ, ତୁମେ ଭାବିବ ଯେ ଏଠୁ କ୍ୱେଶ୍ଚନ୍ ଆସିବ ନାହିଁ। ପ୍ରତି ଟପିକ୍ରୁ ତୁମକୁ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ଓକେ, ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖ। ଏଇଟା କ'ଣ ରେ ପିଲେ? ଜ୍ଞାତ ଅନୁକରଣ। ଜ୍ଞାତ ଅନୁକରଣ କଲ, ପିଲାଟି ଜାଣିଶୁଣି ଯେଉଁ ଅନୁକରଣଟି କରିଥାଏ, ତାହାକୁ ଆମେ ଜ୍ଞାତ ଅନୁକରଣ ବୋଲି କହିବା। ଓକେ, ସପୋଜ୍ ମୋର ଫେଭରେଟ୍ ହିରୋ ମନେକର ଅଲ୍ଲୁ ଅର୍ଜୁନ, ଠିକ୍ ଅଛି। ତ ଅଲ୍ଲୁ ଅର୍ଜୁନ ଯେଉଁ ହେୟାର ଷ୍ଟାଇଲ୍ଟି କାଟୁଛି, ତାକୁ ଦେଖିକି ତା ଅନୁଯାୟୀ ମୁଁ ସେଇ ହେୟାର ଷ୍ଟାଇଲ୍ଟାକୁ କପି କରୁଛି, ମାନେ ଏକ୍ଜାକ୍ଟ ତାକୁ କପି କରିବା ପାଇଁ ଚେଷ୍ଟା କରୁଛି ଜାଣି ଶୁଣିକି। ତ ଏହାକୁ ଆମେ କ'ଣ କହିବା? ଜ୍ଞାତ ଅନୁକରଣ ବୋଲି କହିବା। ଠିକ୍ ଅଛି ନା ନାହିଁ? ମାନେ ଜାଣି ଶୁଣି ଆମେ ଅନୁକରଣଟା କରୁଛେ। ଅଜ୍ଞାତ ଅନୁକରଣ କ'ଣ? ନିଜର ଅଜାଣତରେ, ଠିକ୍ ଅଛି, ନ ଜାଣିକି ତୁମେ ଯେଉଁ ଅନୁକରଣଟା କରିଥାଅ, ତାକୁ ଆମେ ଅଜ୍ଞାତ ଅନୁକରଣ ବୋଲି କହିବା। ସହାନୁଭୂତି ସୂଚକ ଅନୁକରଣ କ'ଣ? ସପୋଜ୍ ଜଣେ କାନ୍ଦିଲା, ତା କାନ୍ଦିବା ଦେଖି ତୁମେ କାନ୍ଦିଲ, ଏହାକୁ ଆମେ ସହାନୁଭୂତି ସୂଚକ ଅନୁକରଣ କହିବା। ଠିକ୍ ଅଛି। ଜଣେ ହସୁଛି, ତା ହସିବା ଦେଖି ତୁମେ ହସୁଛ। ଜଣେ ରୁଷିଛି, ତା ରୁଷିବା ଦେଖି ତୁମେ ରୁଷିଲ।
ଆକୁ ତୁମେ କ'ଣ କହିବ? ସହାନୁଭୂତି ସୂଚକ ଅନୁକରଣ ବୋଲି କହିବ। ଠିକ୍ ଅଛି? କାରଣ ଦେଖ, ମନେକର ତୁମର କାନ୍ଦିବାର ଟିକେ ବି ଇଚ୍ଛା ନାହିଁ, 10 ଜଣ ଅଛନ୍ତି, ସେ 10 ଜଣ ଭିତରୁ 9 ଜଣ ମାନେ କାନ୍ଦିଲେ, ତୁମେ ଆପେ ଆପେ କ'ଣ କରିବ? ସେ 9 ଜଣଙ୍କୁ ଲକ୍ଷ୍ୟ କରି ତୁମେ ମନ ଦୁଃଖ କରି ବସିବ। ମନ ଦୁଃଖ ନଥିଲେ ବି ମନ ଦୁଃଖ କରି ବସିବ। ଏଇଟା ଅନୁକରଣ କୁହାଯିବ। କେଉଁ ଅନୁକରଣ କୁହାଯିବ? ସହାନୁଭୂତି ସୂଚକ ଅନୁକରଣ ବୋଲି କୁହାଯିବ। ବୁଝି ହେଉଛି? ତାପରେ ଦେଖ, ଯେମିତି ମାନେ କ୍ରିୟାତ୍ମକ ଅନୁକରଣ। କ୍ରିୟାତ୍ମକ ଅନୁକରଣ କ'ଣ ରେ ପିଲେ? କ୍ରିୟାତ୍ମକ ଅନୁକରଣ କରିଲେ ଦେଖ, ରିସେଣ୍ଟଲି ଯେଉଁ ମାନେ ଏଇଟା ବେଷ୍ଟ ଉଦାହରଣ, IPL ଚାଲିଥିଲା। IPL ସମୟରେ କିଏ ଗୋଟେ ସେଞ୍ଚୁରୀ ମାରିକି ବ୍ୟାଟ୍ ଉଠାଇଲେ ଦର୍ଶକମାନେ ବି ହାତ ଉଠାଇବେ। ଠିକ୍ ଅଛି ନା ନାହିଁ? ମାନେ ଏଇଟା ତୁମର କ୍ରିୟାତ୍ମକ ଅନୁକରଣରେ ଆସିଯିବ। ଓକେ, ସପୋଜ ଏଠି କିଛି ଜଣ ଅଛନ୍ତି ଯେଉଁମାନେ କି ମାନେ କ'ଣ ହରିବୋଲ ହରିଲ ହୋଲି ପଡ଼ିଲା ପରେ ତାଳି ମାରିଲେ, ତ ତୁମର ଇଚ୍ଛା ନଥାଇ ବି ତୁମେ ସେଠି ତାଳି ମାରିଲ, ତ ଏଇଟା କ'ଣ ତୁମର? ଏଇଟା ହେଇଗଲା ତୁମର କ୍ରିୟାତ୍ମକ ଅନୁକରଣ। ସେ ତାଳି ମାରିଲେ, ତୁମେ ବି ତାଳି ମାରିଲ। ଠିକ୍ ଅଛି? ସେ ହାତ ଉଠେଇଲେ, ତୁମେ ହାତ ଉଠେଇଲ। ଏଇ ଅନୁକରଣକୁ କହିବା ଆମେ କ୍ରିୟାତ୍ମକ ଅନୁକରଣ। ଠିକ୍ ଅଛି? ବୁଝିହେଲା? ତାପରେ ଦେଖ, ଅର୍ଥହୀନ ଅନୁକରଣ କ'ଣ? ଯେଉଁଟାକି ଛୋଟ ଛୁଆମାନଙ୍କ କ୍ଷେତ୍ରରେ ଦେଖାଯାଏ। ଠିକ୍ ଅଛି? କ'ଣ ପାଇଁ ଅନୁକରଣ କରୁଛନ୍ତି ନାଇଁ ଜାଣିକି, ଠିକ୍ ଅଛି, ମାନେ କାହିଁକି କରୁଛନ୍ତି କିଛି ନ ଜାଣିକି ଯେଉଁ ଅନୁକରଣଟି ପିଲାମାନେ କରିଥାନ୍ତି, ତାହାକୁ ଆମେ କ'ଣ କହିବା ନା ଅର୍ଥହୀନ ଅନୁକରଣ ବୋଲି କହିବା, ମିନିଂଲେସ୍। ଓକେ, ଅର୍ଥହୀନ ଅନୁକରଣ। ଠିକ୍ ଅଛି, ଆଗକୁ ବଢ଼ିବା। ଦେଖ, ତାପରେ ଆସିଲା ତୁମର ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼, ଯେଉଁଟାକି ୟେଲ୍ ଥର୍ଣ୍ଡାଇକ୍ ପ୍ରଦାନ କରିଥିଲେ। ଠିକ୍ ଅଛି? Trial and error method. Okay, ଓଡ଼ିଆରେ କ'ଣ? ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ। ଯେମିତି ପାଭଲଭ କଥା ଆମେ ପଢ଼ିଲେ, ପାଭଲଭ କ'ଣ କରିଥିଲେ ନା ଗୋଟେ କୁକୁରକୁ ନେଇକି ସେ ତାଙ୍କର ଶିକ୍ଷଣ କାର୍ଯ୍ୟ ପରୀକ୍ଷା କରିଥିଲେ, ଆମ ତାଙ୍କର ଯେଉଁ ଥିଓରିଟା ସେ ପ୍ରଦାନ କରିଥିଲେ। ଠିକ୍ ସେମିତି ଏଠି କ'ଣ ହେଲା ନା ଏଠି ତୁମର ଯେଉଁ ଥର୍ଣ୍ଡାଇକ୍ ଅଛନ୍ତି, କିଏ? ଥର୍ଣ୍ଡାଇକ୍, ଠିକ୍ ଅଛି, ଯିଏକି ଜଣେ ଆମେରିକାନ ସାଇକୋଲୋଜିଷ୍ଟ। ମନେ ରଖିବ, ଥର୍ଣ୍ଡାଇକ୍ ହେଉଛନ୍ତି ଜଣେ ଆମେରିକାନ ସାଇକୋଲୋଜିଷ୍ଟ। ଯେମିତିକି ପିଆଜେକୁ ମୁଁ ସୁଇସ୍ ସାଇକୋଲୋଜିଷ୍ଟ ବୋଲି କହିଥିଲି, ଥର୍ଣ୍ଡାଇକ୍ ହେଉଛନ୍ତି ଗୋଟେ ଆମେରିକାନ ସାଇକୋଲୋଜିଷ୍ଟ। ଇଏ କ'ଣ କରିଥିଲେ ନା ଗୋଟେ ବିରାଡ଼ିକୁ ନେଇକି ତାଙ୍କର ପରୀକ୍ଷା କରିଥିଲେ। ୟାଙ୍କୁ କ'ଣ କୁହାଯାଏ ନା ଫାଦର ଅଫ୍ ଏଜୁକେସନାଲ ସାଇକୋଲୋଜିଷ୍ଟ ବୋଲି ବି କୁହାଯାଏ। ଏଇଟା ବି ଟିକେ ମନେ ରଖିବ, ଫାଦର ଅଫ୍ ଏଜୁକେସନାଲ ସାଇକୋଲୋଜିଷ୍ଟ ବୋଲି ବି ୟାଙ୍କୁ କୁହାଯାଏ। ଓକେ, କାହାକୁ? ଏଇ ଯେଉଁ ଥର୍ଣ୍ଡାଇକ୍କୁ କୁହାଯାଏ। ଓକେ, ତ ଏଠି କ'ଣ କରିଥିଲେ ନା ସେ ପରୀକ୍ଷାଟି କରିଥିଲେ। କ'ଣ କରିଥିଲେ? ଗୋଟେ ବିରାଡ଼ିକୁ ନେଇକି ଜନ୍ତାରେ ରଖିଥିଲେ ଏବଂ ବିରାଡ଼ିକୁ ଏମିତି ଗୋଲକ ଧନ୍ଦାରେ ରଖିଥିଲେ, ଏମିତି ଗୋଟେ ବକ୍ସରେ ରଖିଥିଲେ, ଯେଉଁଠିକି ମାନେ ବାହାରକୁ ଆସିବା ପାଇଁ ହେଲେ ତାକୁ ଗୋଟେ ମାନେ କ'ଣ ଅଛି ସେମିତି ଗୋଟେ ଫିଟିଂ କରିଥିଲେ। ସେଇ ଉପରେ ପାଦ ଦେଲା ପରେ ବକ୍ସଟି ଖୋଲିବ ଆଉ ସେ ବାହାରକୁ ଆସିବ। ବିରାଡ଼ିକୁ ଭୋକିଲା କରି ଭିତରେ ଭରି ଦେଇଥିଲେ ଏବଂ ବାହାରେ ରଖିଥିଲେ ତାର ଯେଉଁ ଫେଭରେଟ୍ ଫୁଡ଼୍ କ'ଣ, ମାଛ ରଖିଦେଇଥିଲେ। ଓକେ, ତ ସେ ବିରାଡ଼ିଟି କ'ଣ ସେ ଖାଦ୍ୟ ପାଇବା ଆଶାରେ ଇତସ୍ତତ ଗତି ଦେଖାଇଲା, ଏଠି ସେଠି ସେଠି ଏଠି ବୁଲିବା ଚେଷ୍ଟା କଲା, ବାହାରକୁ ବାହାରିବା ପାଇଁ ଚେଷ୍ଟା କଲା। ଠିକ୍ ଅଛି ନା ନାହିଁ? ଏବଂ ଏମିତି 10, 12, 15 ଥର ଚେଷ୍ଟା କରିବା ଦ୍ୱାରା ହଠାତ୍ ତାର ଗୋଡ଼ ସେଇ ଉପରେ ପଡ଼ିଗଲା, ମାନେ କ'ଣ ଯେଉଁ ଗେଟ୍ ଉପରେ ଧରିନିଅ। ଠିକ୍ ଅଛି? ଏବଂ ଗେଟ୍ଟି ଖୋଲିଗଲା ଆଉ ଖୋଲିକି ସେ ବାହାରକୁ ଆସି ଖାଇକି ଗଲା। ଏମିତି ବାର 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 ହେବା ଦ୍ୱାରା ଦେଖାଗଲା ଯେ ତାର ଧୀରେ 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 ଯେଉଁ ଭୁଲ ପ୍ରୟାସ ଗୁଡ଼ିକ ଅଛି, ସେ ଭୁଲ ପ୍ରୟାସ ଗୁଡ଼ିକ କ'ଣ ହେଲା, କମି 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 ଗଲା। ଠିକ୍ ଅଛି ନା ନାହିଁ? ତ ଏହାକୁ ହିଁ କ'ଣ ଥର୍ଣ୍ଡାଇକଙ୍କର ଯେଉଁ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱ ବୋଲି କୁହାଯାଏ। ତ ଏଇ ଶିକ୍ଷଣ ପରୀକ୍ଷାରୁ, ଏ ଯେଉଁ ଏକ୍ସପେରିମେଣ୍ଟରୁ ସେ ତିନିଟି ନିୟମ ବାହାର କଲେ। ସେ ତିନିଟି ନିୟମ ମୁଁ ତୁମ ସହିତ ଆଲୋଚନା କରିବି, ଯେଉଁଟାକି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ତିନିଟି ନିୟମରୁ ହିଁ କ୍ୱେଶ୍ଚନ୍ ଆସେ, ନହେଲେ ଡାଇରେକ୍ଟ କ୍ୱେଶ୍ଚନ୍ ଆସେ। କ୍ୱେଶ୍ଚନ୍ଠୁ କ'ଣ କ'ଣ ଆସିପାରିବ ମୁଁ ତୁମକୁ କହିଦେଉଛି। ଦେଖ, କ୍ୱେଶ୍ଚନ୍ ପଚାରିପାରେ ଯେ ପ୍ରଯତ୍ନ ପ୍ରମାଦ ଶିକ୍ଷଣ ତତ୍ତ୍ୱର ପ୍ରବକ୍ତା କିଏ? ତୁମେ କହିବ ୟେଲ୍ ଥର୍ଣ୍ଡାଇକ୍। ଠିକ୍ ଅଛି? ଏ କେଉଁ ଦେଶର ସାଇକୋଲୋଜିଷ୍ଟ? American psychologist. Father of କ'ଣ, ଫାଦର ଅଫ୍ ଏଜୁକେସନ୍ ସାଇକୋଲୋଜିଷ୍ଟ କିଏ? ତୁମେ ଲେଖିବ ୟେଲ୍ ଥର୍ଣ୍ଡାଇକ୍। ଠିକ୍ ଅଛି? ତାପରେ କ'ଣ କରିପାରେ, ମାନେ ଥର୍ଣ୍ଡାଇକ୍ କାହାକୁ ନେଇକି ପରୀକ୍ଷା କରିଥିଲେ? ତୁମେ ଲେଖିବ ବିରାଡ଼ିକୁ ନେଇ। ଠିକ୍ ଅଛି ନା ନାହିଁ? ଆଉ କ'ଣ ମାନେ କହିପାରେ? ତାପରେ କ୍ୱେଶ୍ଚନ୍ ଆସିପାରେ ତୁମକୁ ନିୟମକୁ ନେଇ। ଠିକ୍ ଅଛି? ଏ ତିନିଟି ନିୟମକୁ ନେଇକି କ୍ୱେଶ୍ଚନ୍ ଆସିପାରେ। ତ ୟାକୁ ଟିକେ ଭଲ କି ଦେଖ, ଆଉ କିଛି ଜାଣିବାର ନାହିଁ। ପିଲା କ'ଣ କରନ୍ତି? ପିଲା ସେପାରେଟ୍ ଏଇ ଭିଡ଼ିଓକୁ ମାନେ ୟୁଟ୍ୟୁବରେ ଦେଖିବେ ଘଣ୍ଟେ ତକ। କ'ଣ କରିବ ଏଠି? ତୁମେ ରିସର୍ଚ୍ଚ କରୁଛ, PhD କରୁଛ ଏଇ ବିଷୟରେ। ଏଠୁ ମ୍ୟାକ୍ସିମମ୍ ଗୋଟେ ଦୁଇଟା କ୍ୱେଶ୍ଚନ୍ ଆସିବ। ସେଇ ଗୋଟେ ଦୁଇଟା କ୍ୱେଶ୍ଚନ୍ କେମିତି ଆସୁଛି ତୁମେ ଲକ୍ଷ୍ୟ କର, ସେଇ ହିସାବରେ ନିଜକୁ ପ୍ରସ୍ତୁତ କର। ଆଉ ଏ ଗୋଟେ 2 ମାର୍କ, ଏ ଗୋଟେ ମାର୍କ 2 ମାର୍କ ପାଇଁ ତୁମେ କ'ଣ 2 ଘଣ୍ଟା ଟାଇମ୍ ୱେଷ୍ଟ କରିବ କି? ବୁଝ ମୁଁ କ'ଣ କହୁଛି, ତୁମେ ବୁଝ। ଗୋଟେ 2 ମାର୍କ ପାଇଁ ତୁମେ ଯଦି ଟୋଟାଲ୍ କ୍ଲାସ୍ କରିବ, କ'ଣ କରିବ? ତୁମ ଲଙ୍ଗ କ୍ୱେଶ୍ଚନ୍ ସେଠି ଲେଖିବାର ଅଛି ନା? ଲଙ୍ଗ କ୍ୱେଶ୍ଚନ୍ ଲେଖିବାର ନାହିଁ ନା। ଆମକୁ ଜଷ୍ଟ ଯେଉଁ ଗୋଟେ ଦୁଇଟା କ୍ୱେଶ୍ଚନ୍ ପଡ଼ିବ, ସେ ଆନ୍ସର୍ ଜାଣିବାର ଅଛି। ଆଉ ସେଇଟା ତୁମେ ଯଦି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରୁଛ, ଜାଣିପାରୁଥିବ କ୍ୱେଶ୍ଚନ୍ କେମିତି ଆସୁଛି। ତ ସେଥିପାଇଁ ମୁଁ ଡିଟେଲ୍ କିଛି ଦେଇନି କି ଡିଟେଲ୍ ତୁମକୁ ବୁଝାଇବାକୁ ଚେଷ୍ଟା କରୁଛି। ଫିର୍ ବି ମୁଁ କହିଦେଉଛି ଜିନିଷ ଗୁଡ଼ାକ, ତୁମ କନସେପ୍ଟ ଯେଉଁମାନେ କ୍ଲିୟର୍ ହେଇନ ହେଇଯିବ ବୋଲି। ଓକେ, ତାପରେ ଦେଖ, ଲ ଅଫ୍ ରେଡ଼ିନେସ୍। ଥର୍ଣ୍ଡାଇକଙ୍କ ପହିଲା ନିୟମ କ'ଣ? ପ୍ରସ୍ତୁତି ନିୟମ। ସେକେଣ୍ଡ ହେଲା ତୁମ ଲ ଅଫ୍ ପ୍ରାକ୍ଟିସ୍, ଯେଉଁଟା ଏକ୍ସରସାଇଜ୍, ଅଭ୍ୟାସ ନିୟମ, ଆଉ ଫଳାଫଳ ନିୟମ। ଏ ତିନିଟି ନିୟମକୁ ସର୍ଟକଟ୍ରେ ବୁଝାଇ ଦେଉଛି, ମନ ଦେଇକି ଶୁଣ।
ପ୍ରସ୍ତୁତ ନିୟମ କ'ଣ? ଶିକ୍ଷଣ କାର୍ଯ୍ୟଟି ସେତେବେଳେ ତୁମର ସଫଳ ହେବ ପିଲାଟି ଯେତେବେଳେ ପ୍ରତ୍ୟେକ କ୍ଷେତ୍ରରେ ପ୍ରସ୍ତୁତ ଥିବ। ବୁଝି ହେଉଛି? ଶୁଣ, ସପୋଜ୍ ଏବେ ତୁମକୁ ମୁଁ କ୍ଲାସ୍ କରୁଛି, ତୁମ ମାନସିକ ସ୍ତରରେ ତୁମ ପ୍ରସ୍ତୁତ ନାହଁ, ତୁମ ମନଟା ଆଉ କେଉଁଠି ଅଛି, ଖେଳରେ ଅଛି, ଠିକ୍ ଅଛି ନା ନାହିଁ? କି ଆଉ କେଉଁଠି ଅଛି, ତୁମ ସାଙ୍ଗସାଥିମାନଙ୍କ ସହିତ ଅଛି, ତୁମ ମାନେ କ'ଣ ମା ବାପାଙ୍କ ପାଖରେ ଅଛି, ମାମୁଁ ଘର ପାଖରେ ଅଛି, ତୁମର ଭୋଜି କରିବା ଠାରେ ଅଛି, ତୁମ ମନଟା ପାଠରେ ନାହିଁ। ତ ତୁମ ମାନସିକ ସ୍ତରରେ ପ୍ରସ୍ତୁତ ନୁହଁ, ତ ମନ ଆଉ କେଉଁଠି ଅଛି। ତୁମେ କ'ଣ ଶିକ୍ଷଣ କାର୍ଯ୍ୟରେ ଅଂଶଗ୍ରହଣ କରିକି ଶିକ୍ଷଣଟା ସଫଳ କରିପାରିବ କି? ଜମାରୁ ବି ନୁହେଁ। ଓକେ, ବୁଝିପାରୁଛ? ଓକେ, ମାନେ ପିଲାଟି ଯଦି ପ୍ରସ୍ତୁତ ନାହିଁ ମାନସିକ ସ୍ତରରେ, ମାନେ ଏଇଟା ତୁମକୁ ମାନସିକ ସ୍ତର କଥା ଉଦାହରଣ ଦେଲି, ଠିକ୍ ସେମିତି ଶାରୀରିକ ସ୍ତରରେ ସପୋଜ୍ ତୁମ ଶରୀର ଠିକ୍ ନାହିଁ, ସ୍ୱାସ୍ଥ୍ୟ ଭଲ ନାହିଁ, କୌଣସି ପ୍ରକାର ଜ୍ୱର ରୋଗ ତୁମକୁ ହେଇଛି, ଆଉ ତୁମେ କ'ଣ ଆସିଛ ପଢ଼ିବାକୁ, ସେଇ ସମୟରେ ତୁମ ଶରୀର ତୁମକୁ ସାଥ ଦେଉନାହିଁ, ତୁମେ କ'ଣ ଶିକ୍ଷଣ ପ୍ରକ୍ରିୟାରେ ଅଂଶଗ୍ରହଣ କରିକି ଶିକ୍ଷଣଟାକୁ ମାନେ ଉଚିତ ହେବ କି, ମାନେ ସଫଳ ହେବ କି? ସଫଳ ହୋଇପାରିବ ନାହିଁ। କ'ଣ କହିବାକୁ ଚାହୁଁଛି ବୁଝ, ଠିକ୍ ଅଛି ନା ନାହିଁ? ଅର୍ଥାତ୍ ପିଲାଟି ଉଭୟ ମାନସିକ ଶାରୀରିକ ପ୍ରତ୍ୟେକ କ୍ଷେତ୍ରରେ ଯଦି ସେ ପ୍ରସ୍ତୁତ ଅଛି ଶିଖିବା ପାଇଁ, ସେଇ ସମୟରେ ଯେଉଁ ଶିକ୍ଷଣଟି ତୁମେ ଦେବ, ଶିକ୍ଷଣଟି ତୁମର କ'ଣ ପୁରା ସମ୍ପୂର୍ଣ୍ଣ ରୂପେ ଫଳପ୍ରଦ ହେବ, ପିଲାଟି ଖୁବ୍ ଜଲ୍ଦି ଶିଖିଯିବ। ତାର ମନ ନଥିବ, ନହେଲେ ଶରୀର ଭଲ ନଥିବ, ତାକୁ ଇଣ୍ଟରେଷ୍ଟ ନଥିବ, ଇଚ୍ଛା ନଥିବ, ସେଇ ସବୁ ମାନେ ପ୍ରସ୍ତୁତ ଯଦି ନାହିଁ, ଶିକ୍ଷଣ ଫଳପ୍ରଦ ହେବ ନାହିଁ। ଏଠି କ'ଣ ହେଲା? ବିରାଡ଼ିଟି ଭୋକିଲା ଥିଲା, ଭୋକ ପାଇଁ ତାର ଭୋକ ପ୍ରବଳ ହେଉଥିଲା, ଭୋକ ପାଇଁ ସେ ପାଗଳ ପରି ହେଉଥିଲା, ତ ତେଣୁକରି ସେ ଖାଇବା ପାଇଁ ବାର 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 ପ୍ରୟାସ କରି ସେ ଶିଖିଲା, ଶିକ୍ଷଣ କାର୍ଯ୍ୟଟି ତାର କ'ଣ ଜଲ୍ଦି ହେଇପାରିଲା। ଯଦି ବିରାଡ଼ିର ପେଟରେ ମାନେ ଭୋକ ନଥାନ୍ତା, ବିରାଡ଼ିର ପେଟ ଫୁଲ୍ ଥାନ୍ତା, ତାହେଲେ ସେ ଚେଷ୍ଟା କରିଥାନ୍ତା କି? ଟିକେ ମାନେ ଥରେ ଦୁଇଥର ଦେଖିଥାନ୍ତା, ନହେଲେ ହଁ ଥାଉ କହିକି ଆରାମରେ ଶୋଇଥାନ୍ତା, ହଁ ନା ନାହିଁ? ତେଣୁକରି ପ୍ରସ୍ତୁତ ରହିବା ଦରକାର। ତାପରେ କ'ଣ? ଅଭ୍ୟାସ। ଥରେ ତୁମେ ଗୋଟେ ଜିନିଷ ଶିଖିଗଲା ପରେ ଯଦି ତୁମେ ଭାବିଲ ଯେ ଏଇ ଜିନିଷଟି ମୁଁ ଆଉ କେବେ ଭୁଲିବି ନାହିଁ, ତାହେଲେ ତୁମଠାରୁ ଆଉ ମୂର୍ଖ କେହି ଏ ଦୁନିଆରେ ନାହିଁ। ବୁଝି ହେଉଛି ନା ନାହିଁ? ଦୁନିଆରେ ଏମିତି କେହି ନାହିଁ ଯିଏକି ଥରେ ଶିଖିକି ଜୀବନ ସାରା ମନେ ରଖିଦେବ ବିନା ଅଭ୍ୟାସରେ। ଏଇଟା ତ ତୁମକୁ ବୁଝେଇବାକୁ ପଡ଼ିବ ନାହିଁ, ସମସ୍ତେ ଜାଣିଛ। ଯଦି ତୁମେ ଗୋଟେ ଜିନିଷ, ଠିକ୍ ଅଛି ନା ନାହିଁ, ଥରେ ଶିଖିଗଲ ଆଉ ତାକୁ ବାର ବାର ପ୍ରାକ୍ଟିସ୍ ବା ଅଭ୍ୟାସ କଲ ନାହିଁ, ତାହେଲେ ତୁମେ ସେଇ ଜିନିଷଟାକୁ ଭୁଲିଯିବ, ମାନେ ତୁମର ସେ ଶିକ୍ଷଣଟା ଦୀର୍ଘସ୍ଥାୟୀ ହୋଇପାରିବ ନାହିଁ, ସଫଳ ହୋଇପାରିବ ନାହିଁ। ତେଣୁକରି ଅଭ୍ୟାସ ନିହାତି ଦରକାର, ଠିକ୍ ଅଛି। ଆଉ ଅଭ୍ୟାସ ଦ୍ୱାରା ହିଁ ତୁମର ଶିକ୍ଷଣର ଯେଉଁ ଦୋଷ ଦୁର୍ବଳତା ସବୁ ରହିଥିବ, ସପୋଜ୍ ଧରିନିଅ ତୁମେ ଏବେ ଗୋଟେ ଜିନିଷ ଶିଖିଲ, ତୁମର ଯେଉଁ ଯେଉଁ ଜାଗାରେ ଭୁଲ ଅଛି, ତୁମେ ବାର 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 ଅଭ୍ୟାସ କଲା ପରେ ସେସବୁ ଭୁଲ ତୁମର ଧୀରେ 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 କ'ଣ ହେବ ନା ଦୂର ହୋଇ ହୋଇ ଦୂର ହୋଇ ହୋଇ ଦୂର ହୋଇ ଦିନ ଆସିବ ତୁମେ ଟୋଟାଲ୍ ମାନେ ସବୁ ଶିକ୍ଷଣ କାର୍ଯ୍ୟଟିକୁ ଭଲକି ଶିଖିଯିବ। ଓକେ, ବୁଝିପାରୁଛ? ଠିକ୍ ଅଛି। ତାପରେ ଆସିଲା କ'ଣ ଏଠି? ଲ ଅଫ୍ ଇଫେକ୍ଟିଭନେସ୍, ମାନେ ଫଳାଫଳ ନିୟମ। ଫଳାଫଳ ନିୟମ କ'ଣ ପିଲେ? ଯଦି ତୁମେ ଗୋଟେ ଜିନିଷ ଶିଖୁଛ, ଠିକ୍ ଅଛି, ଏବଂ ତାର ଫଳାଫଳଟା ପଜିଟିଭ୍ ଆସୁଛି, ତାହେଲେ ତୁମ ଶିକ୍ଷଣ ପ୍ରତି ସେକେଣ୍ଡ ଟାଇମ୍ ପାର୍ଟିସିପେଟ୍ କରିବା ପାଇଁ ତୁମକୁ ଆଗ୍ରହ ପ୍ରକାଶ ଲାଗିବ, ଆଉ ଆଗ୍ରହ ତୁମେ ଆରାମରେ କରିବ। କିନ୍ତୁ ଯଦି ତାର ନେଗେଟିଭ୍ ଇମ୍ପାକ୍ଟ ପଡ଼ିଲା, ମାନେ ନକାରାତ୍ମକ ଫଳାଫଳ ଆସିଲା, ତାହେଲେ ତୁମେ ଶିକ୍ଷଣରୁ ଦୂରେଇ ଯିବ। ବୁଝି ହେଉଛି କେମିତି? ଦେଖ, ଯଦି ପିଲାଟି ମ୍ୟାଥ୍ କରୁଛି ଆଉ ତାର ମ୍ୟାଥ୍ ଆନ୍ସର୍ ମାନେ ଭଲ ଭାବରେ ବାହାରୁଛି, ତ ସେ ଆଉ କ୍ୱେଶ୍ଚନ୍ କରିବା ପାଇଁ ଚେଷ୍ଟା କରିବ, ଠିକ୍ ଅଛି ନା ନାହିଁ? ଫଳାଫଳ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ଯଦି ସେ ବାର ବାର କରୁଛି, ବାର ବାର ଭୁଲ ହେଉଛି, ବାର ବାର କରୁଛି, ବାର ବାର ଭୁଲ ହେଉଛି, ତାହେଲେ ଆମେ ଯେତେ କହିଲେ ବି ପିଲାଟି କ'ଣ ହେବ, ତା ମାନସିକ ସ୍ତରରେ ଦୁର୍ବଳ ହେଇଯିବ, ତାକୁ ଡିପ୍ରେସନ୍ ଘାଇଦେବ, ସେ ଭାବିବ ତା ମନରେ ମ୍ୟାଥ୍ ମୋ ଦ୍ୱାରା ଆଉ ହେବ ନାହିଁ, ସେ ଆଉ ମାନେ ଇଚ୍ଛା ପ୍ରକାଶ କରିବ ନାହିଁ ମ୍ୟାଥ୍ କରିବା ପାଇଁ, ଠିକ୍ ଅଛି। ତ ଏଠି ଫଳାଫଳ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଇ ତିନିଟା ନିୟମ ଉପରେ କିଏ ମାନେ କହିଥିଲେ? ଥର୍ଣ୍ଡାଇକ୍ ଆଲୋଚନା କରିଥିଲେ, ଠିକ୍ ଅଛି। ପ୍ରସେସଟା ଦେଖିବ, ସମସ୍ୟାର ସମାଧାନ, ସ୍ପଷ୍ଟୀକରଣ, ଏଟା ସବୁ ଦେଖିନେବ ଟିକେ। ଓକେ, ତାପରେ ଆସିଲା ଅନୁଭୂତି ମାଧ୍ୟମରେ ଶିକ୍ଷଣ, ଲର୍ଣ୍ଣିଂ ଥ୍ରୁ ଏକ୍ସପିରିଏନ୍ସ, ଅନୁଭୂତି ଦ୍ୱାରା ଶିକ୍ଷଣ ସମ୍ପାଦନ, ଠିକ୍ ଅଛି। ଏଠି 5 ମଡ଼େଲ କଥା ଅଛି, ଦେଖ, ଏନଗେଜ୍, ଏକ୍ସପ୍ଲୋର, ଏକ୍ସପ୍ଲେନ୍, ଇଲାବୋରେସନ୍, ଠିକ୍ ଅଛି, ଇଭାଲୁଏସନ୍। ତାପରେ ଆମେ ଦେଖିବା TLM, teaching learning material, ଠିକ୍ ଅଛି। ଟିଚିଂ ଲର୍ଣ୍ଣିଂ ମେଟେରିଆଲ, ଯାହାକୁ ଆମେ TLM ବା ଟିଚିଂ ଏଡ୍ ବୋଲି କହୁଛେ, ଠିକ୍ ଅଛି। ଦେଖ, TLMକୁ ଛାଡ଼ି ଆମେ ଶିକ୍ଷାଦାନଟା କେବେ ବି ଆମେ କ'ଣ ସଫଳ କରିପାରିବା ନାହିଁ, କାରଣ TLM ହେଉଛି ସେଇ ଅସ୍ତ୍ର ଯିଏକି ଶିକ୍ଷାଦାନକୁ ସଫଳ କରିବା ପାଇଁ ବ୍ୟବହାର କରାଯାଇଥାଏ। ବୁଝିହେଉଛି? ଶିଶୁଟିକୁ ମାନେ ଶିକ୍ଷଣ ପ୍ରତି ଆକୃଷ୍ଟ ତଥା ସକ୍ରିୟ କରାଇବା ପାଇଁ ଆମେ TLM ସବୁର ବ୍ୟବହାର କରିଥାଉ। ଶିକ୍ଷଣ କାର୍ଯ୍ୟକୁ କ'ଣ ଆକର୍ଷିତ କରିବା ପାଇଁ, ଆକର୍ଷଣ କରିବା ପାଇଁ, ଆହୁରି ଅଧିକ ମାନେ କ'ଣ ସୌନ୍ଦର୍ଯ୍ୟ ତଥା ବୋଧଗମ୍ୟ କରିବା ପାଇଁ TLMର ବ୍ୟବହାର କରାଯାଇଥାଏ। ଏହି ଉପକରଣ ଗୁଡ଼ିକ ମାନେ ଆକୁ ଅଛି ପଢ଼ିବା। ଦେଖ, ତାପରେ ଆମେ ଏଇ ପନ୍ଥା ଗୁଡ଼ାକ ଦେଖିନେବା। ଫାର୍ଷ୍ଟ ଅଛି ତୁମର ଶିକ୍ଷଣ କୈନ୍ଦ୍ରିକ ପନ୍ଥା, ଯେଉଁଟାକି ଟିଚର ସେଣ୍ଟର୍ଡ ଏଜୁକେସନ୍। ଏଠି ତୁମର କ'ଣ ହେବ ନା ଟିଚର ଆକ୍ଟିଭ୍ ରହିବେ, ସକ୍ରିୟ ରହିବେ ଏବଂ ଷ୍ଟୁଡେଣ୍ଟ ସବୁ ପେସିଭ୍, ନିଷ୍କ୍ରିୟ ହୋଇଯିବେ। ଓକେ, ଟିଚର ସେଣ୍ଟରକୁ ଆମେ ଆଉ କ'ଣ ବୋଲି କହିଥାଉ? ଟ୍ରାଡ଼ିସନାଲ୍ ମେଥଡ଼ ବୋଲି କହିଥାଉ, ଅଟୋକ୍ରେଟିକ୍ ମେଥଡ଼ ବୋଲି କହିଥାଉ, ଲେକ୍ଚର ମେଥଡ଼ ବୋଲି ବି କହିଥାଉ। ଠିକ୍ ଅଛି। ଏଠି କ'ଣ ହେବ? ଟିଚର ସେଣ୍ଟରଟା ସମ୍ପୂର୍ଣ୍ଣ ରୂପେ ମାନେ ଭୁଲ ପନ୍ଥା ବୋଲି ବର୍ତ୍ତମାନ କୁହାଯାଉଛି, କାରଣ ବର୍ତ୍ତମାନ ଶିକ୍ଷଣ ମାନେ ଯେଉଁ ପନ୍ଥା ଗୁଡ଼ାକ ଅଛି, ଏଇ ସବୁଥିରେ କାହାକୁ ଇମ୍ପୋର୍ଟାଣ୍ଟ ଦିଆଯାଉଛି? ଷ୍ଟୁଡେଣ୍ଟକୁ। ଷ୍ଟୁଡେଣ୍ଟକୁ କେନ୍ଦ୍ର କରି ସବୁକିଛି କରାଯାଉଛି। କିନ୍ତୁ ଟିଚର ସେଣ୍ଟରରେ କ'ଣ? ଟିଚର ସବୁ ମନମୁଖୀ ଗାଇଦେବେ, ଷ୍ଟୁଡେଣ୍ଟ ସବୁ ସକ୍ରିୟ ନ ହୋଇ ନିଷ୍କ୍ରିୟ ଭାବରେ ସବୁ ଶୁଣୁଥିବେ, ମାନେ କେହି ପାର୍ଟିସିପେଟ୍ କରିପାରିବେ ନାହିଁ। ଓକେ, ତେଣୁକରି ଏଇଟା ମାନେ ଏହାକୁ ସେତେ ପରିମାଣରେ ଗ୍ରହଣଯୋଗ୍ୟ ନୁହେଁ ବୋଲି ବର୍ତ୍ତମାନ କୁହାଯାଉଛି। ଠିକ୍ ଅଛି। କିନ୍ତୁ ତେଣୁ ମାର୍କ ପାଇବା ପାଇଁ ତୁମେ ଦେଖିନିଅ, ଟିଚର ସେଣ୍ଟରରେ କ'ଣ? ଟିଚର ଆକ୍ଟିଭ୍ ରହିବେ, ଷ୍ଟୁଡେଣ୍ଟ ପ୍ୟାସିଭ୍ ରହିବେ। ଏହାକୁ ଟ୍ରାଡ଼ିସନାଲ୍, ଅଟୋକ୍ରେଟିକ୍, ଲେକ୍ଚର ମେଥଡ଼ ବୋଲି କୁହାଯାଏ। ଓକେ, କିନ୍ତୁ ଷ୍ଟୁଡେଣ୍ଟ ସେଣ୍ଟର କ'ଣ? ଷ୍ଟୁଡେଣ୍ଟ ସେଣ୍ଟର ଷ୍ଟୁଡେଣ୍ଟ ଆକ୍ଟିଭ୍ ରହିବ, ଟିଚର କ'ଣ ତାକୁ କେବଳ ଗାଇଡ଼ କରିବେ, ତାକୁ ହେଲ୍ପ କରିବେ, ଗୋଟେ ହେଲ୍ପର ଗାଇଡ଼ର ହିସାବରେ ସେ କାମ କରିବେ, ଗାଇଡ଼େନ୍ସ ତାକୁ ପ୍ରଦାନ କରିବେ। ଠିକ୍ ଅଛି ନା ନାହିଁ? ଫ୍ୟାସିଲିଟେଟ୍ କରିବେ ତାକୁ ଏବଂ ତା ଯେଉଁ ଶିକ୍ଷଣ କାର୍ଯ୍ୟ ତାଙ୍କୁ ସହଯୋଗ କରିବେ। ଓକେ, ଏଠି ମାନେ କାହାକୁ ବେଶୀ ଗୁରୁତ୍ୱ ଦିଆଯାଏ? ଶିକ୍ଷାର୍ଥୀ ଉପରେ ବେଶୀ ଗୁରୁତ୍ୱ ଦିଆଯାଏ, ମାନେ ଷ୍ଟୁଡେଣ୍ଟ ସେଣ୍ଟର ଉପରେ। ଓକେ, ତାପରେ ଲର୍ଣ୍ଣିଂ ସେଣ୍ଟର। ଲର୍ଣ୍ଣିଂ ସେଣ୍ଟର ହେଉଛି ତୁମର ଗୋଟେ ନ୍ୟୁ ମେଥଡ଼, ଯାହାକି ତୁମର ଶିକ୍ଷଣ କୈନ୍ଦ୍ରିକ। ଓକେ, ଏଠି ଷ୍ଟୁଡେଣ୍ଟ ଆକ୍ଟିଭ୍ ରହିବ ଏବଂ ଷ୍ଟୁଡେଣ୍ଟ ବି ଶିଖିବ, ଟିଚର ବି ଶିଖିବ, ଉଭୟ ଶିକ୍ଷକ ଆଉ ଛାତ୍ରଛାତ୍ରୀମାନେ ଶିଖିବା ମାନେ କାର୍ଯ୍ୟରେ ଅଂଶଗ୍ରହଣ କରିବେ, ଉଭୟ ଶିଖିବେ। ଓକେ, ତାପରେ ହେଲା ଦେଖ, ଯେଉଁ ଶିକ୍ଷାର୍ଥୀମାନେ ଶିକ୍ଷଣ କାର୍ଯ୍ୟରେ ଟିକେ ପଛୁଆ ଅଛନ୍ତି, ତାଙ୍କ ପାଇଁ ରିମେଡ଼ିଆଲ ଟିଚିଂର ବ୍ୟବସ୍ଥା କରାଯିବ। ଏବଂ ଯେଉଁ ଶିକ୍ଷାର୍ଥୀମାନେ ଗିଫ୍ଟେଡ଼ ଚିଲଡ୍ରେନ୍, ମାନେ କିଛି ଶିକ୍ଷାର୍ଥୀ ଯେଉଁମାନେ ଆଗୁଆ ଥାନ୍ତି, ଠିକ୍ ଅଛି, ତାଙ୍କ ପାଇଁ ଏନରିଚମେଣ୍ଟ ଟିଚିଂର ବ୍ୟବସ୍ଥା କରାଯିବ, ଏନରିଚମେଣ୍ଟ ପ୍ରୋଗ୍ରାମ୍ କରାଯିବ। ଓକେ, ତାପରେ ଦେଖ, କନଭର୍ଜେଣ୍ଟ ଥିଙ୍କିଂ ଆଉ ଡାଇଭର୍ଜେଣ୍ଟ ଥିଙ୍କିଂ। ଏଠି ବି କ୍ୱେଶ୍ଚନ୍ ଆସେ। ଏ ଦୁଇଟା ଜିନିଷ, ଏ ତିନିଟା ଜିନିଷକୁ ଭଲକି ବୁଝ। କନଭର୍ଜେଣ୍ଟ କ'ଣ ପିଲେ? ଯେ ଓନ୍ଲି ୱାନ୍ ୱେରେ ଥିଙ୍କିଂ କରେ, ଯେ ଓନ୍ଲି ୱାନ୍ ୱେରେ ଚିନ୍ତା କରେ, ସେ ହେଲା କନଭର୍ଜେଣ୍ଟ ଥିଙ୍କର। ଠିକ୍ ଅଛି ନା ନାହିଁ? ଯାହାକୁ କେବଳ ଗୋଟେ ହିଁ ଗୋଟେ ଦିଗ ଦିଶିଥାଏ। ଆଉ ଡାଇଭର୍ଜେଣ୍ଟ ଥିଙ୍କିଂ କ'ଣ? ଯେ ମଲ୍ଟିପୁଲ୍ ୱେରେ ଚିନ୍ତା କରେ, ମଲ୍ଟିପୁଲ୍ ୱେରେ ଚିନ୍ତା କରିବ, ତାର ଚିନ୍ତାରେ ଅରିଜିନାଲିଟି ଥିବ, ତାର ଚିନ୍ତାରେ କ୍ରିଏଟିଭ୍ ଥିବ, ଠିକ୍ ଅଛି ନା ନାହିଁ? କ୍ରିଏଟିଭିଟି ଥିବ, ତାର ମାନେ କ'ଣ ଫ୍ଲେକ୍ସିବିଲିଟି ଥିବ। ଏଇସବୁ ଜିନିଷ କ'ଣ ତୁମର ଡାଇଭର୍ଜେଣ୍ଟ ଥିଙ୍କର ରହିଥାଏ। ଠିକ୍ ଅଛି। ସବୁବେଳେ ଦେଖିବ, କ୍ରିଏଟିଭ୍ ଷ୍ଟୁଡେଣ୍ଟମାନଙ୍କ ଠାରେ ଡାଇଭର୍ଜେଣ୍ଟ ଥିଙ୍କିଂ ଦେଖା ଦେଇଥାଏ। ବୁଝି ହେଉଛି ନା ନାହିଁ? କ୍ରିଏଟିଭ୍ ଷ୍ଟୁଡେଣ୍ଟ ମାନେ କ'ଣ କରିଥାନ୍ତି ନା ଡାଇଭର୍ଜେଣ୍ଟ ଚିନ୍ତା କରିଥାନ୍ତି, ମାନେ ମଲ୍ଟିପୁଲ୍ ୱେରେ ଚିନ୍ତା କରିବା କ୍ଷମତା ତାଙ୍କର ପାଖରେ ଥାଏ। ଓକେ, ଜିନିଷଟିକୁ ଭିନ୍ନ ଭିନ୍ନ ଦିଗରୁ ସେମାନେ ଦେଖିଥାନ୍ତି, କେବଳ ଗୋଟେ ଦିଗରୁ ଦେଖିକି ସେମାନେ ନିଷ୍ପତ୍ତି ନିଅନ୍ତି ନାହିଁ। ଓକେ, ତାପରେ ଆସିଲା ଦେଖ MLL, minimum level of learning, ଯାହାକୁ ଆମେ କହୁଛେ NEP 1986, ସବୁ ପଢ଼ିବା। ଓକେ, ତାପରେ ଦେଖ, ଏଇ ଜିନିଷଟି ଦେଖ, MLE, multilingual education, ଯେଉଁଟାକି 2007-8 ମସିହାରେ ଆସିଥିଲା। କେତେରେ ଆସିଥିଲା? 2007-8 ମସିହାରେ ଆସିଥିଲା ମଲ୍ଟିଲିଙ୍ଗୁଆଲ୍ ଏଜୁକେସନ୍। ମଲ୍ଟିଲିଙ୍ଗୁଆଲ୍ ଏଜୁକେସନ୍ କ'ଣ ଦେଖ, ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମ ଯାହାକୁ ଆମେ କହୁଛେ। ଓକେ, ଏ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମରେ 10ଟି ଭାଷାରେ କ'ଣ କରାଯାଇଥିଲା ନା ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇଥିଲା ଏବଂ ଶିକ୍ଷାଦାନ ଦିଆଯାଇଥିଲା। କ୍ୱେଶ୍ଚନ୍ ଆସିଥିଲା 2022ରେ ଯେଉଁ ସ୍ପେଶାଲ OTT ହେଇଥିଲା, ସେ OTTରେ ଆସିଥିଲା, ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମରେ କେତୋଟି ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରିକି ଶିକ୍ଷାଦାନ ଦିଆଯାଉଛି? 10। ଆଜି ଯେଉଁଟା ମୁଁ ତୁମକୁ କମ୍ୟୁନିଟିରେ ବି ପଚାରିଥିଲି। ଓକେ, 10ଟି ଭାଷାରେ କ'ଣ କରାଯାଇଥିଲା ନା କ'ଣ କରାଯାଇଥିଲା? ପାଠ୍ୟପୁସ୍ତକ ପ୍ରସ୍ତୁତ କରିକି ଶିକ୍ଷାଦାନ ଦିଆଯାଉଥିଲା। ଆଉ 2021ରେ ଆସିଥିଲା, ନିମ୍ନୋକ୍ତ ମଧ୍ୟରୁ କେଉଁ ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ ହୋଇ ନାହିଁ ବୋଲି। ଠିକ୍ ଅଛି, ସେ 10ଟି ଭାଷା ଦେଖ, ମୁଁ ତୁମକୁ କହିଦେଉଛି। ସୌରା, ଠିକ୍ ଅଛି, ସୌରା, ମୁଣ୍ଡା, କିଷାନ, ମୁଣ୍ଡା, ସୌରା, ମୁଣ୍ଡା, କିଷାନ, ମୁଣ୍ଡା, ପୁଣି ମୁଣ୍ଡା। ଓକେ, ଚାର ହେଲା ସୌରା, ମୁଣ୍ଡା, କିଷାନ, ମୁଣ୍ଡା। ତାପରେ ଦେଖ, ବଣ୍ଡା, କୋୟା, କୁଇ, କୁଭି, ଓରାମ, ଜୁଆଙ୍ଗ। ଏମିତି ତୁମର 10ଟି ଭାଷା ଅଛି। 10ଟି ଭାଷାରେ କ'ଣ କରାଯାଇଛି ନା ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇକି ପିଲାମାନଙ୍କୁ ଶିକ୍ଷାଦାନ ଦିଆଯାଉଅଛି। ଓକେ, ତ ଏଇଟା କେଉଁ କେଉଁ ଡିଷ୍ଟ୍ରିକ୍ଟରେ ବି ଦେଖ କହିଦେଉଛି। ସୌରା ତୁମର ହେଲା ଗଜପତି ଆଉ ରାୟଗଡ଼ା, ଠିକ୍ ଅଛି ନା ନାହିଁ? କିଷାନ ହେଲା ତୁମର ସମ୍ବଲପୁର। ମୁଁ ଓକେ, ଠିକ୍ ସେମିତି ବଣ୍ଡା, କୋୟା ଏଇଟା ହେଲା ତୁମର ମାଲକାନଗିରି, ବୁଝିହେଉଛି ନା ନାହିଁ? କୁଇ ହେଲା ତୁମର କ'ଣ? କୁଇ ହେଲା ତୁମର କନ୍ଧମାଳ। କୁଭି ହେଲା ତୁମର ରାୟଗଡ଼ା, ଠିକ୍ ଅଛି ନା ନାହିଁ? ଏମିତି 10ଟି ଭାଷାରେ କ'ଣ କରାଯାଇଛି? ସୁନ୍ଦରଗଡ଼, ମୟୂରଭଞ୍ଜ ହେଇକି ତୁମର 10ଟି ଅଛି ଭାଷା, ଯେଉଁଟାକି ମାନେ ଆଦିବାସୀ ଭାଷା। ଏଥିରେ ମଲ୍ଟି ମାନେ ଏଇଟା ତୁମର ହେଇଯାଉଛି MLLରେ, ମାନେ MLEରେ, ମଲ୍ଟିଲିଙ୍ଗୁଆଲ୍ ଏଜୁକେସନ୍ରେ ଏଇ 10ଟି ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରାଯାଇକି ଛାତ୍ରଛାତ୍ରୀମାନଙ୍କୁ କ'ଣ କରାଯାଉଛି? ଶିକ୍ଷାଦାନ ଦିଆଯାଉଛି। 2007-8ରେ ଆସିଥିଲା, ମନେ ରଖିବ। Okay, direct question. Okay, ତାପରେ ଶିକ୍ଷଣର ଉପାଦାନ। ଶିକ୍ଷଣର ଉପାଦାନ କ'ଣ? ମାନେ ଏଲିମେଣ୍ଟ ଅଫ୍ ଲର୍ଣ୍ଣିଂ, ମାନେ ଲର୍ଣ୍ଣିଂର କ'ଣ କ'ଣ ଉପାଦାନ ରହିଛି, ଶିକ୍ଷଣର କ'ଣ କ'ଣ ଉପାଦାନ ରହିଛି। ଶିକ୍ଷଣ ହେଉଛି ସବୁବେଳେ କ'ଣ ପିଲେ? ଲକ୍ଷ୍ୟ କୈନ୍ଦ୍ରିକ। ଶିକ୍ଷଣ ହେଉଛି ଲକ୍ଷ୍ୟ କୈନ୍ଦ୍ରିକ। ଓକେ, ତାପରେ ଶିକ୍ଷଣ ହେଉଛି ଆହ୍ୱାନମୂଳକ। ସେକେଣ୍ଡ ପଏଣ୍ଟ କ'ଣ? ଶିକ୍ଷଣ ହେଉଛି ଆହ୍ୱାନମୂଳକ, ମାନେ ମୂଳକ।
ସ୍ୱତଃସ୍ଫୂର୍ତ୍ତ ଭାବରେ ଏଠି ଅଂଶଗ୍ରହଣ କରାଯିବ। ଶିକ୍ଷଣ ହେଉଛି ଆନନ୍ଦ। ଏସବୁ ଜିନିଷ ହେଉଛି କ'ଣ? ଶିକ୍ଷଣର ଗୋଟେ ଗୋଟେ ଏଲିମେଣ୍ଟ। ଓକେ, ତାପରେ ଦେଖ ସଂଗଠନବାଦ। ସଂଗଠନ କ'ଣ ପିଲେ? ସଂଗଠନ ହେଉଛି ତୁମର previous knowledge plus new knowledge equal to ତୁମର ନଲେଜ୍ କନଷ୍ଟ୍ରକ୍ସନ୍। ଓକେ, ମାନେ ପ୍ରିଭିୟସ୍ ନଲେଜ୍ ନ୍ୟୁ ନଲେଜ୍ ମିଶିଗଲା ପରେ ତୁମର କ'ଣ ହେବ? ନଲେଜ୍ ତୁମର ଜ୍ଞାନ ହେବ, ନଲେଜ୍ ତିଆରି ହେବ। ଠିକ୍ ଅଛି। ଏଇଟା ଦୁଇଟା ଅଛି ତୁମର, ମାନେ ଗୋଟେ ହେଲା ରେଡ଼ିଆଲ୍ କନଷ୍ଟ୍ରକ୍ଟିଭ୍ ଆଉ ଗୋଟେ ହେଲା ସୋସିଆଲ୍ କନଷ୍ଟ୍ରକ୍ଟିଭ୍। ଓକେ, ରେଡ଼ିଆଲ୍ କନଷ୍ଟ୍ରକ୍ଟିଭ୍ ତୁମର କିଏ ଏହାର ଜନକ ହେଲେ ଭନ୍ ଗ୍ଲାସରଫଲ୍। ଠିକ୍ ଅଛି ନା ନାହିଁ? ଏବଂ ସୋସିଆଲ୍ କନଷ୍ଟ୍ରକ୍ଟିଭ୍ର ଜନକ ଯିଏ ହେଉଛନ୍ତି ତାଙ୍କ ନାଁ ହେଲା ଭାଇଗଟ୍ସକି। ଟିକେ ଆଗରୁ ଭାଇଗଟ୍ସକି ବିଷୟରେ ମୁଁ କହିଦେଇଛି। ଦେଖ, ରେଡ଼ିଆଲ୍ କନଷ୍ଟ୍ରକ୍ଟିଭ୍ ଯେଉଁଟାକି ମୌଳିକ ସଂଗଠନବାଦ, ଠିକ୍ ଅଛି, ଏହାର ଜନକ ଭନ୍ ଗ୍ଲାସରଫେଲ୍। ଇଏ କହୁଥିଲେ ଶିକ୍ଷାର୍ଥୀ ସକ୍ରିୟ ଭାବେ ଅଂଶଗ୍ରହଣ କରି ଜ୍ଞାନ ନିର୍ମାଣ କରିବାକୁ କରେ ଏବଂ ଜାଣିବାକୁ ଆଗ୍ରହୀ ହୋଇଥାଏ। ଠିକ୍ ସେମିତି ସାମାଜିକ ସଂଗଠନବାଦ ଯିଏକି ମାନେ ଜନକ କିଏ? ଭାଇଗଟ୍ସକି। ଠିକ୍ ଅଛି। ଏ କ'ଣ କହୁଥିଲେ? ସାମାଜିକ ସଂଗଠନ ତିନିଟା ମୁଖ୍ୟ ଧାରଣା ଦେଇଥିଲେ ଇଏ। ଠିକ୍ ଅଛି। କ'ଣ କ'ଣ ସେଇଟା? ବାସ୍ତବତା, ଜ୍ଞାନ ଆଉ ଶିକ୍ଷଣ। ଏଠୁ ଗୋଟେ କ୍ୱେଶ୍ଚନ୍ ମଷ୍ଟ। ଠିକ୍ ଅଛି, ପ୍ରତି ଇୟର୍ ଆସୁଛି। ଓକେ, ଜ୍ଞାନ, ବାସ୍ତବତା ଆଉ ଶିକ୍ଷଣ। ଠିକ୍ ଅଛି। ଏଇ ଜିନିଷ ଗୁଡ଼ାକ ସବୁ ବୁଝେଇ ସାରିଛି ମୁଁ। ZAD କ'ଣ, ZPD କ'ଣ, ପ୍ରାଇଭେଟ୍ ସ୍ପିଚ୍, ସ୍କାଫୋଲ୍ଡିଂ ଏସବୁ ବୁଝେଇ ସାରିଛି। ଓକେ, ତାପରେ ଦେଖ activity based approach. Activity based approach କ'ଣ ପିଲେ? Learning through doing, sorry, learning through activity, ମାନେ ପିଲାଟି କିଛି ଆକ୍ଟିଭିଟି କରିକି ଶିଖିବ। ଠିକ୍ ଅଛି, ତାକୁ ଆକ୍ଟିଭିଟି ବେସ୍ଡ ଆପ୍ରୋଚ୍ ବୋଲି ଆମେ କହିବା, ଯେଉଁଟାକି କମ୍ପିଟେନ୍ସି ବେସ୍ଡ ଆପ୍ରୋଚ୍ ବୋଲି ବି ଆମେ କହିବା। ଓକେ, ତାପରେ TLM କ'ଣ? ଟିଚିଂ ଲର୍ଣ୍ଣିଂ ମେଟେରିଆଲ୍। ଟିକେ ଆଗରୁ TLM କଥା ମୁଁ କହୁଥିଲି। TLM ହେଉଛି ତୁମର ଏପରି ଜିନିଷ ଯାହାକୁ ମାନେ ଯାହାଦ୍ୱାରା କି ଆମେ ଶିକ୍ଷଣକୁ ଫଳପ୍ରଦ କରିପାରିବା, ଶିକ୍ଷଣକୁ ଅଧିକ ବୋଧଗମ୍ୟ ତଥା ଆକର୍ଷଣୀୟ କରିଥାଉ। ଓକେ, ତ ଏଇ TLM ତାକୁ ଆମେ ଭିନ୍ନ ଭିନ୍ନ ଭାବରେ ମାନେ ଭାଗ କରିପାରିବା। ଯେମିତି ତୁମର ଦୃଶ୍ୟ TLM, ଦୃଶ୍ୟ ଉପକରଣ କ'ଣ ପିଲେ? ଛବି, ଗୋଲକ, ଯାହାକୁ ଆମେ ଦେଖିପାରିବା, ମାନଚିତ୍ର, ନମୁନା, ମଡ଼େଲ, ରେଖାଙ୍କିତ ଛବି, ଚାର୍ଟ, ଫଟୋଗ୍ରାଫ, ଓନ୍ଲି ଦେଖିପାରିବା। ଓକେ, ଦେଖିକି ଶିଖିବା, ଏଟା ହେଲା ଦୃଶ୍ୟ ଉପକରଣ। ଶ୍ରାବ୍ୟ କ'ଣ? ଯାହାକୁ ଆମେ ଶୁଣିପାରିବା, ଯେମିତି ରେଡ଼ିଓ, ଭାଷଣ, ଟେପ୍ ରେକର୍ଡ଼, ଗ୍ରାମଫୋନ୍, ଏସବୁ ଆମେ ଶୁଣିପାରିବା କାନରେ। ଓକେ, ଆଉ ଦେଖି ବି ପାରିବା ଆଉ ଶୁଣି ବି ପାରିବା, ତାକୁ କୁହାଯାଏ ଦୃଶ୍ୟ ଶ୍ରାବ୍ୟ। ଯେମିତି ଟେଲିଭିଜନ, ଟିଭି ଦେଖି ବି ପାରୁଛ, ଶୁଣି ବି ପାରୁଛ। ଚଳଚ୍ଚିତ୍ର ଦେଖିପାରୁଛ, ଶୁଣିପାରୁଛ। ନାଟକ ଅଭିନୟ, ନାଟକ ଦେଖୁଛ ବି ଆଉ ଶୁଣୁଛ ବି। ଠିକ୍ ଅଛି ନା ନାହିଁ? ଏସବୁ ଆସିବ ତୁମର ଦୃଶ୍ୟ ଶ୍ରାବ୍ୟ ଉପକରଣରେ। ଓକେ, ତାପରେ ଦେଖ ଡାଇମେନ୍ସନାଲ୍, ଯେଉଁଟାକି ଆମେ ମାନେ TLMକୁ ଡାଇମେନସନ୍ ଅନୁଯାୟୀ ଯେଉଁ ଭାଗ କରାଯାଇଛି, ମାନେ ଦେଖ ଟୁ ଡାଇମେନ୍ସନାଲ୍ ଗୋଟେ ହେଲା ତୁମର, ଆଉ ଗୋଟେ ଥ୍ରୀ ଡାଇମେନ୍ସନାଲ୍। ଠିକ୍ ଅଛି, ଯାହା ଲେନ୍ଥ ୱାଇଡ଼ ଅଛି, ଯେମିତି black board, post card, chart, flash card, ଏଟା ସବୁ ହେଲା ତୁମର ଟୁ ଡାଇମେନ୍ସନାଲ୍। ଠିକ୍ ଅଛି ନା ନାହିଁ? ଠିକ୍ ସେମିତି ଥ୍ରୀ ଡାଇମେନ୍ସନାଲ୍ କ'ଣ ଅଛି ପିଲେ? ଲେନ୍ଥ, ୱାଇଡ଼, ହାଇଟ୍, ଏସବୁ ଜିନିଷ ଯାହାର ଅଛି ତୁମର ଥ୍ରୀ ଡାଇମେନ୍ସନାଲ୍। ଓକେ, ଯେମିତି ତୁମର ଏକ୍ଜାମ୍ପଲ୍ ଅଛି ମ୍ୟାପ୍। ଓକେ, ତାପରେ ଦେଖ ଅଡ଼ିଓ ଭିଡ଼ିଓ ଏଡ଼୍ କ'ଣରେ? ଅଡ଼ିଓ ଭିଡ଼ିଓ ଏଡ଼୍ ହେଲା ତୁମର ମାନେ ପ୍ରୋଜେକ୍ଟେଡ଼ ଯେଉଁ ହେଲା, ଯେଉଁଟା ପରଦାରେ ଦେଖାଯାଇପାରିବ, ଏବଂ ନନ୍ ପ୍ରୋଜେକ୍ଟେଡ଼ ହେଲା ଯେଉଁଟାକି ପରଦାରେ ଦେଖାଯାଇପାରିବ ନାହିଁ। ଓକେ, ତାପରେ ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁ ଆସିଲା। ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁ ସମସ୍ତେ ଜାଣିଛ। ଠିକ୍ ଅଛି। ସର୍ବାଗ୍ରେ ଯେଉଁଟା ଅଛି ତୁମର କ'ଣ ଅଛି? ପ୍ରତ୍ୟକ୍ଷ ଅଭିଜ୍ଞତା ଅଛି। ଠିକ୍ ଅଛି ନା ନାହିଁ? ଆଉ ମାନେ ପ୍ରତ୍ୟକ୍ଷ ଅଭିଜ୍ଞତା ମାନେ ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁର କ'ଣ ସବୁଠାରୁ ଉପରେ ଅଛି, ସର୍ବାଗ୍ରେ ଅଛି। ହେଲା, ଦେଖ ଆଗକୁ ବଢ଼ିବା। ଠିକ୍ ଅଛି, ତାପରେ ଦେଖ ଆଗକୁ ଯିବା। ଦେଖ ତାପରେ ଅଛି ମୋନୋଗ୍ରେଡ଼। ମୋନୋଗ୍ରେଡ଼ କ'ଣ ପିଲେ? Single class. Single class ମାନେ କେମିତି ମେଣ୍ଟେନ୍ କରିବ ତୁମେ ଏସବୁ ସବୁ ଟିଚିଂ ଦେଇଛ ଭାବୁଛି, ଏଇଟା ସମସ୍ତେ ଜାଣିଥିବ, ତେଣୁକରି ଏସବୁ ବେଶୀ ଡେସ୍କ୍ରାଇବ୍ କରିକି ଟାଇମ୍ ୱେଷ୍ଟ କରୁନି। ଓକେ, ମୋନୋଗ୍ରେଡ଼ କଲେ ସିଙ୍ଗିଲ୍ କ୍ଲାସ୍, ସିଙ୍ଗିଲ୍ ଗୋଟେ କ୍ଲାସ୍କୁ ତୁମେ ଯେମିତି ମାନେ ମେଣ୍ଟେନ୍ କରିବ ସେସବୁ ଜିନିଷ ଏଠି ଆସିବ ତୁମର। ମଲ୍ଟି କ୍ଲାସ୍ କହିଲେ ଗୋଟେରୁ ଅଧିକ କ୍ଲାସ୍, ଯେଉଁଠି ତୁମର ଟିଚର୍ ସର୍ଟ। ଓକେ, ସେଠି କ'ଣ ହେବ? କ୍ଲାସ୍ ବେଶୀ, ଟିଚର୍ କମ୍। ଗୋଟେ ଗୋଟେ ଟିଚର୍କୁ ଦୁଇ ତିନିଟା କ୍ଲାସ୍ ଆଟେଣ୍ଡ କରିବାକୁ ପଡ଼ିବ ଏକା ସମୟରେ, ସେକୁ ଆମେ ମଲ୍ଟି କ୍ଲାସ୍ ବୋଲି କହିବା। ଏଠି ଟିଚର୍ କ'ଣ କ'ଣ କରିବେ ସବୁ ଏଠି ତୁମେ ପଢ଼ିବ, ଯେଉଁଟାକି ତୁମେ ଅଲରେଡ଼ି କ'ଣ ତୁମ CT ପିରିୟଡ଼ରେ, BEd ପିରିୟଡ଼ରେ ତୁମେ ଟିଚିଂ ସମୟରେ ଦେଇଥିବ। ଓକେ, ଆଉ ଜାଣିଥିବ କ'ଣ କ'ଣ ତୁମେ ଏଠି କର। ଠିକ୍ ଅଛି। ଗ୍ରୁପ୍ ଲର୍ଣ୍ଣିଂର ଜନକ ଯିଏ ହେଲେ ପିଲେ କାର୍ଲ ରଜର୍ସ। ଓକେ, କାର୍ଲ ରଜର୍ସ ହେଉଛନ୍ତି ଗ୍ରୁପ୍ ଲର୍ଣ୍ଣିଂର ଜନକ। ଠିକ୍ ଅଛି। ଗ୍ରୁପ୍ ଲର୍ଣ୍ଣିଂର ଯିଏ ଜନକ ପିଲେ ଚାର୍ଲସ ରଜର୍ସ। ଠିକ୍ ଅଛି। ଚାର୍ଲସ ରଜର୍ସ ମାନେ ଗ୍ରୁପ୍ କେମିତି କରିବ ତୁମେ? ସମଦକ୍ଷତା ଭିତ୍ତିକ ଗ୍ରୁପ୍ କରିପାରିବ, ମାନେ ପିଲାମାନଙ୍କର ମାନେ ଦକ୍ଷତାକୁ ଦେଖିକି ତୁମେ ସମାନ ଦକ୍ଷତା ଥିବା ପିଲାମାନଙ୍କୁ ନେଇକି ଗୋଟେ ଗ୍ରୁପ୍ କରିପାରିବ। ତୁମେ ଆଗ୍ରହକୁ ଦେଖିକି ତୁମେ ଗ୍ରୁପ୍ କରିପାରିବ, ଇଣ୍ଟରେଷ୍ଟକୁ ଦେଖିକି, ମାନେ କେଉଁ କେଉଁ ପିଲା କେଉଁ ଜିନିଷ ପ୍ରତି ଇଣ୍ଟରେଷ୍ଟ ରଖୁଛନ୍ତି ସେଇ ଇଣ୍ଟରେଷ୍ଟକୁ ନେଇକି ତୁମେ ଗ୍ରୁପ୍ କରିପାରିବ। ପସନ୍ଦ, ପିଲାଙ୍କ ପସନ୍ଦକୁ ନେଇକି ଗ୍ରୁପ୍ କରିପାରିବ ଏବଂ ମିକ୍ସ ସବୁ ପ୍ରକାର ପିଲାଙ୍କୁ ନେଇକି ତୁମେ ଗ୍ରୁପ୍ କରିପାରିବ। ଓକେ, ଠିକ୍ ଅଛି। ତାପରେ ଆସିଲା ତୁମର ଇଭାଲୁଏସନ୍। ଠିକ୍ ଅଛି।
Sorry, type of education ଆସିଲା। ଇନଫର୍ମାଲ୍ କ'ଣ ପିଲେ? ଯେଉଁଠି ଟାଇମ୍ ଟେବୁଲ୍ ବି ନଥିବ ଆଉ ଅବଜେକ୍ଟିଭ୍ ବି ନଥିବ, ସେଟା ହେଲା ତୁମର ଇନଫର୍ମାଲ୍। ଯେଉଁଠି ଟାଇମ୍ ଟେବୁଲ୍ ଥିବ ବଟ୍ ସରି, ଟାଇମ୍ ଟେବୁଲ୍ ବି ଥିବ, ଅବଜେକ୍ଟିଭ୍ ଦୁଇଟା ଯାକ ଥିବ ତୁମର, ସେଇଟା ହେଲା ତୁମର କ'ଣ? ଫର୍ମାଲ୍। ଯେଉଁଠି ତୁମର ଟାଇମ୍ ଟେବୁଲ୍ ନଥିବ ବଟ୍ ଅବଜେକ୍ଟିଭ୍ ଥିବ, ସେଇଟା ହେଲା ତୁମର ନନ୍ ଫର୍ମାଲ୍। ଓକେ, ତାପରେ ଏଇ ଜିନିଷଟି ଦେଖ, ସ୍ପେଶିଆଲ୍ ଏଜୁକେସନ୍, ଇଣ୍ଟିଗ୍ରେଟେଡ୍ ଏଜୁକେସନ୍, ତାପରେ ଆସିଲା ତୁମର inclusive education, most important. Okay, ଏଠୁ 5-6 ମାର୍କ ବି ଆସିଯାଏ। ତ ଦେଖ, ଏହାର ସେପାରେଟ୍ ଗୋଟେ ଭିଡ଼ିଓ ମୁଁ ଅପଲୋଡ଼ କରିଛି, ପ୍ଲେଲିଷ୍ଟଟା ଦେଇଦେବି, ତୁମେ ଚାହିଁଲେ ଦେଖିପାରିବ। ପ୍ରତି ୟୁନିଟ୍ର ସେପାରେଟ୍ ଭିଡ଼ିଓ ମୁଁ କରିଛି। ଓକେ, ଆଉ ସେଟା ବି ଅଲରେଡ଼ି ଅପଲୋଡ଼ ହେଇଛି। ଆଉ ଥରେ ଥରେ ବି ଆମେ ସେଇ ୟୁନିଟ୍ ଗୁଡ଼ାକ ଡିସ୍କସ୍ କରିବା। ଯିଏ ଆଗ ଭିଡ଼ିଓ ଦେଖିବାକୁ ଚାହୁଁଛ, ତାହେଲେ ପ୍ଲେଲିଷ୍ଟ ଦେଖିପାର, ଆଉ ନହେଲେ ମାନେ କଣ୍ଟିନ୍ୟୁ ତ ଏ ଭିଡ଼ିଓ ଅପଲୋଡ଼ ହେବ, ଗୋଟେ ପରେ ଗୋଟେ ୟୁନିଟ୍ ତୁମର କଭର୍ କରାହେବ। ଓକେ, ଦେଖ, ମୁଁ ମ୍ୟାକ୍ସିମମ୍ କ୍ଷେତ୍ରରେ ମୁଁ ପେଡ଼ାଗୋଜିକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଉଛି। ପିଲାମାନେ ବି କହୁଛନ୍ତି ପେଡ଼ାଗୋଜି କାହିଁକି ପେଡ଼ାଗୋଜିକୁ ବେଶୀ ଇମ୍ପୋର୍ଟାଣ୍ଟ ଦେଉଛି? କାରଣ ପେଡ଼ାଗୋଜି ନହେଲେ ତୁମେ ଫେଲ୍ ହେଇଯିବ। କଣ୍ଟେଣ୍ଟ ଦେଖ ପିଲେ, ଓନ୍ଲି 60 ମାର୍କ ତୁମର କଣ୍ଟେଣ୍ଟ, 150ରୁ ଓନ୍ଲି 60 ହେଉଛି ତୁମର କଣ୍ଟେଣ୍ଟ। ବାର ବାର କହୁଛି। CDP ହେଲା ତୁମର କେତେ ମାର୍କ? CDP ହେଲା ତୁମର 30 ମାର୍କ। ତାପରେ ପ୍ରତି ଯେଉଁ ଅଛି, ଓଡ଼ିଆ ହେଲା, ମ୍ୟାଥ୍ ହେଲା, EVS ହେଲା, ଇଂଲିଶ ହେଲା, ସବୁଥିରେ 10 10 ମାର୍କ ତୁମର ସବଜେକ୍ଟ ପେଡ଼ାଗୋଜି ଅଛି। 40, 40 ତିରି କେତେ ହେଲା? 70। ପ୍ୟାସେଜ୍ ଅଛି ତୁମର 20, ଏମିତି ତୁମର 90 ଗଲା। 90 ଗଲା ପରେ ମାତ୍ର 60 ମାର୍କ ଅଛି ତୁମର କଣ୍ଟେଣ୍ଟ। ଏ 60 ମାର୍କ ପୁଣି ତୁମର କ'ଣ ପ୍ରିଭିୟସ୍ ନଲେଜ୍ ଅଛି ସମସ୍ତଙ୍କର, କିଛି ନହେଲେ ବି 60 ମାର୍କ 20-30 ମାର୍କ ତୁମେ ନ ପଢ଼ିକି ବି କରିଦେଇପାରିବ। ବୁଝି ହେଉଛି ନା ନାହିଁ? କାରଣ ଆଗରୁ ପଢ଼ିଛ, ଏଠି ନହେଲେ ସେଠି ପଢ଼ିଛ। କାରଣ ସବୁ ଏକ୍ଜାମ୍ ସହିତ ରିଲେଟେଡ଼୍ ଅଛି। ଏ ସିଲାବସ୍ ତୁମେ ଏଠି ନହେଲେ କ'ଣ ହେଲା, ଆଉ କେଉଁଠି ତ ପଢ଼ିଛ, ସେ ଆନ୍ସର୍ଟି ତୁମେ ଦେଇପାରିବ, ଏ 60ରୁ 20-30 ଆଣିପାରିବ। କିନ୍ତୁ ପେଡ଼ାଗୋଜିଟା ତୁମେ କେଉଁଠି ପଢ଼ିଛ ଆଜି ଯାଏ? ଓନ୍ଲି ଟିଚିଂ ଏକ୍ଜାମ୍ରେ ହିଁ ପଢ଼ିବାକୁ ପଡ଼ିବ ପେଡ଼ାଗୋଜି, ଆଉ ନ ପଢ଼ିଲେ ତୁମେ କରିପାରିବ ନାହିଁ। ଠିକ୍ ଅଛି ନା ନାହିଁ? କାରଣ ଏଇଟା ହେମିତି ଜିନିଷ, ତେଣୁକରି ପେଡ଼ାଗୋଜିକୁ ମୁଁ ବେଶୀ ଇମ୍ପୋର୍ଟାଣ୍ଟ ଦେଉଛି। ମୋ କଥା ବୁଝ, ତୁମେ ବୁଝୁନ କେହି। ମାନେ ଯେଉଁ ଜିନିଷ ହେଉଛି ସେଇ ଜିନିଷ ଖାଲି ପଢ଼ିଲେ କ'ଣ କରିବ? କହୁଛି ପରା, ତୁମେ 60 ମାର୍କରୁ ମାନେ ଯେଉଁମାନେ ପ୍ରିଭିୟସ୍ ନଲେଜ୍ ଯାହାର ଅଛି, ମାନେ ତୁମେ ଯେକୌଣସି ଏକ୍ଜାମ୍ ହେଲେ ଦେଉଥିବ ନା, ଏପର୍ଯ୍ୟନ୍ତ ଆସିଛ କେମିତି? ଏକ୍ଜାମ୍ ଦେଇକି ଆସିଛ ତ ସମସ୍ତେ କରିପାରିବ। 20-30, 20-30କୁ ମାନେ ମିନିମମ୍ କଥା କହୁଛି। ଯେଉଁ ଷ୍ଟୁଡେଣ୍ଟ ଟିକେ ଭଲ କି ମନ ଦେଇକି ପଢ଼ୁଛି, ସେ ତ ଆରାମରେ 40 ବି କରିଦେବ, କିଛି କଥା ନାହିଁ। ଓକେ, ତ ପେଡ଼ାଗୋଜି ଉପରେ ସେଥିପାଇଁ ମୁଁ ବେଶୀ ଫୋକସ୍ କରୁଛି। ତାପରେ ଦେଖ, ସ୍ପେଶିଆଲ୍ ଏଜୁକେସନ୍। ସ୍ପେଶିଆଲ୍ ଏଜୁକେସନ୍ କ'ଣ ପିଲେ? ସ୍ୱତନ୍ତ୍ର ଶିକ୍ଷା, ତାକୁ ପଢ଼ିବା ଆମେ। ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ କ'ଣ ପଢ଼ିବା, ଇନକ୍ଲୁଜିଭ୍ ଏଜୁକେସନ୍ କ'ଣ ପଢ଼ିବା। ଠିକ୍ ଅଛି। ସ୍ପେଶିଆଲ୍ ଏଜୁକେସନ୍ କ'ଣ ତା ବିଷୟରେ ଜାଣିବା, ଅନ୍ତର୍ନିବେଶୀ ଶିକ୍ଷା। ଠିକ୍ ଅଛି। ଦେଖ, ଫାର୍ଷ୍ଟ ଆସିଲା ସ୍ପେଶିଆଲ୍ ଏଜୁକେସନ୍। 1884 ମସିହାରେ କ'ଣ କରାଗଲା? ଯେଉଁ ଶ୍ରବଣ ବାଧିତ ପିଲାମାନେ ଥିଲେ, ସେମାନଙ୍କୁ ନେଇକି ଗୋଟେ ସ୍ୱତନ୍ତ୍ର ବାଧିତ ପିଲା, ଓକେ, କାହାର ଆଖି ଦିଶୁନାହିଁ, ଶ୍ରବଣ, କାହାର କାନ ଶୁଭୁନାହିଁ, ଠିକ୍ ଅଛି, ମାନେ କିଏ ଚାଲିପାରୁନାହିଁ, ଏପରି ଯେଉଁ ବାଧିତ ପିଲାମାନେ ଅଛନ୍ତି, ମାନେ ସ୍ୱତନ୍ତ୍ର ଗୋଷ୍ଠୀ, ସପୋଜ ଆଖି ଦିଶୁନାହିଁ, ସବୁ ଆଖି ନ ଦିଶୁଥିବା ଅନ୍ଧମାନଙ୍କୁ ଆଣିକି ମାନେ କ'ଣ ଗୋଟେ ସ୍କୁଲରେ ଶିକ୍ଷାଦାନ ଦିଆଯିବ। ଠିକ୍ ଅଛି ନା ନାହିଁ? ଏମାନଙ୍କୁ ନେଇକି ଏକାଠି କରିକି ଗୋଟେ ସ୍ୱତନ୍ତ୍ର ପରିବେଶରେ ଶିକ୍ଷାଦାନ ଦେବାକୁ ହିଁ ସ୍ୱତନ୍ତ୍ର ମାନେ କ'ଣ ଏଜୁକେସନ୍ ବା ସ୍ପେଶିଆଲ୍ ଏଜୁକେସନ୍ ବୋଲି କୁହାଯାଏ। ବୁଝିହେଲା? 1884 ମସିହାରେ ଫାର୍ଷ୍ଟ ଟାଇମ୍ କ'ଣ କରାଗଲା ନା, ଯେଉଁମାନେ ଶ୍ରବଣ ବାଧିତ ପିଲା ଥିଲେ, ଯେଉଁମାନେ ଶୁଣିପାରୁନଥିଲେ, ସେଇଭଳିଆ ପିଲାଙ୍କୁ ଏକତ୍ରିତ କରି ଗୋଟେ ସ୍ପେଶିଆଲ୍, ଗୋଟେ ସ୍ୱତନ୍ତ୍ର ସିଚୁଏସନ୍ରେ ପିଲାଙ୍କୁ କ'ଣ କରାଗଲା ନା, ମୁମ୍ବାଇରେ ଶିକ୍ଷାଦାନ ଦିଆଗଲା। ଫାର୍ଷ୍ଟ ଟାଇମ୍ ଗୋଟେ ସ୍କୁଲ ତିଆରି କରାଗଲା। ଓକେ, ତାପରେ 1887ରେ ଦୃଷ୍ଟିବାଧିତ ପିଲାଙ୍କୁ ମାନେ ନେଇକି ପୁଣି ଅମୃତସରରେ ଗୋଟେ ଖୋଲାଗଲା, ଆଉ ସେଠି ପିଲାଙ୍କୁ ଶିକ୍ଷାଦାନ ଦିଆଗଲା। ବୁଝିହେଉଛି ନା ନାହିଁ? 2000 ମସିହା ପର୍ଯ୍ୟନ୍ତ ବହୁତ ଗୁଡ଼ିଏ ସ୍କୁଲ ଖୋଲି ଯାଇଥିଲା। ଓକେ, ସେପାରେଟ୍ ଭିଡ଼ିଓ କରିଛି, ତୁମେ ଚାହିଁଲେ ଦେଖିପାରିବ। ତାପରେ ସମନ୍ୱିତ ଶିକ୍ଷା, ଇଣ୍ଟିଗ୍ରେଟେଡ୍ ଏଜୁକେସନ୍, ମାନେ ସ୍ୱତନ୍ତ୍ର ଶିକ୍ଷାରେ କିଛି କ'ଣ ଦୋଷ ତ୍ରୁଟି ଦେଖାଦେଲା, ଯଦ୍ୱାରା କି ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ର ଆରମ୍ଭ ହେଲା, ମାନେ ସମନ୍ୱିତ ଶିକ୍ଷାର ଆରମ୍ଭ ହେଲା। ଆଉ ଥରେ ୟାକୁ ମୁଁ ସ୍ପେଶାଲ୍ କରିଦେବି। ଏଇଟା ସବୁ ମାରାଥନ୍ ଚାଲିଛି, ତେଣୁ ଟିକେ ଟିକେ ହିଣ୍ଟସ୍ ଦେଇ ଦେଇ ଯାଉଛି ତୁମକୁ। ଠିକ୍ ଅଛି। ଇଣ୍ଟିଗ୍ରେଟେଡ୍ ଏଜୁକେସନ୍ ଆସିଲା। ଏଠି କ'ଣ କରାଗଲା ନା, ମାନେ ଯେଉଁ ସେପାରେଟ୍ ମାନେ ସ୍ୱତନ୍ତ୍ର ପିଲାମାନଙ୍କୁ ନେଇକି ସ୍ୱତନ୍ତ୍ର ବିଦ୍ୟାଳୟ ନ ପଢ଼େଇ ତାଙ୍କ ପାଖ ବିଦ୍ୟାଳୟ ନେଇକି ତାଙ୍କୁ କ'ଣ କରାଗଲା ନା, ମାନେ ନର୍ମାଲ୍ ପିଲାଙ୍କ ସହିତ ମିଶାଇକି ପରୀକ୍ଷା ଦେବାଗଲା, ମାନେ କ'ଣ ପଢ଼ାଗଲା, ତାକୁ ଶିକ୍ଷାଦାନ ଦିଆଗଲା। ଓକେ, ଏଠି କିଛି ରୁଲ୍ ଆଉ ମାନେ କଣ୍ଡିସନ୍ ରହିଲା। ପିଲାମାନେ ଯାଇକି ସେଠି ପଢ଼ିବେ, ତାଙ୍କୁ ମାନେ ଶିକ୍ଷାଦାନ ଦେବା ପାଇଁ ରିସୋର୍ସ ଟିଚର୍, ସମ୍ବଳ ଶିକ୍ଷକ ନିଯୁକ୍ତି ହେବେ। ଠିକ୍ ଅଛି ନା ନାହିଁ? ଏମିତି ଶିକ୍ଷାଦାନ ବ୍ୟବସ୍ଥାକୁ ମାନେ କ'ଣ ଆଗକୁ ବଢ଼ାଗଲା। ତାପରେ ଏଇଟା 1950-60ରେ ପିଲା ଆସିଥିଲା, ମନେ ରଖିବ। ଠିକ୍ ଅଛି। ପିଲା କୁହନ୍ତି ଯେ ସାର୍ ନାଇଁ, ଏଇଟା ମାନେ ଗୁଗୁଲ୍ ସର୍ଚ୍ଚ କଲେ ଅଲଗା ଆସୁଛି। ଗୁଗୁଲକୁ ତୁମେ ଯାଅ ନାହିଁ, ବୁକ୍ସରେ ତୁମର ଅଛି 1950-60। ଆଉ ପ୍ରିଭିୟସ୍ ଇୟର୍ରେ ଯେଉଁ କ୍ୱେଶ୍ଚନ୍ ବି ପଡ଼ିଛି, ସେଠି ବି ମାନେ ଗଭର୍ଣ୍ଣମେଣ୍ଟ ଆନ୍ସର୍ କ'ଣ କାହାକୁ ମାନିଛି? 1950-60କୁ ମାନିଛି। ତେଣୁ 1950-60 ହିଁ ଆନ୍ସର୍ ହେବ। ଓକେ, ତାପରେ ଆସିଲା ମାନେ କ'ଣ ଅନ୍ତର୍ନିବେଶୀ ଶିକ୍ଷା, ଯାହାକୁ ଆମେ ଇନକ୍ଲୁସିଭ୍ ଏଜୁକେସନ୍ ବୋଲି କହିଥାଉ। ଅନ୍ତର୍ନିବେଶୀ ଶିକ୍ଷା କ'ଣ? ସବୁ ଯେକୌଣସି ମାନେ ବାଧକତା ଥାଉ ନା କାହିଁକି, ଯେକୌଣସି ପିଲା ହେଉଥାଉ ନା କାହିଁକି, ତାକୁ ଆଉ ପାତ୍ର ଅନ୍ତର କାହାକୁ କିଛି କରାଯିବ ନାହିଁ। ସମସ୍ତଙ୍କୁ ଆଣିକି ନିଜ ପାଖ ବିଦ୍ୟାଳୟରେ, ନିଜ ପାଖ ସ୍କୁଲରେ ପିଲା ଆସି ପଢ଼ିବ, ସମସ୍ତଙ୍କ ସହିତ ମିଶିକି ପଢ଼ିବ। ଓକେ, ଆଉ ଶିକ୍ଷାଦାନ ବ୍ୟବସ୍ଥା ବି ଠିକ୍ ସେହିପରି କରିବ, ଯେମିତି ସମସ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ମାନେ ସୁଇଟେବୁଲ୍ ହେଇଥିବ, ସେହିପରିକା ଶିକ୍ଷାଦାନ ବ୍ୟବସ୍ଥା କରାଯିବ। ଏହାକୁ ହିଁ କ'ଣ କୁହାଗଲା? ଇନକ୍ଲୁସିଭ୍ ଏଜୁକେସନ୍ ବୋଲି କୁହାଗଲା। ଓକେ, RTE କ'ଣ? RTE ହେଲା ତୁମର right to education. Okay, RTE, right to education, ଯେଉଁଟାକି 2009 ମସିହାରେ ମାନେ ତୁମର ବାହାରିଥିଲା ଏବଂ ଇମ୍ପ୍ଲିମେଣ୍ଟ ହେଇଥିଲା, କାର୍ଯ୍ୟକାରୀ ହେଇଥିଲା କେବେ? 2010 ଏପ୍ରିଲ 1। ଦୁଇଟା ଜିନିଷ କନଫ୍ୟୁଜ୍ ହେବନି। 2009 ତୁମର ମାନେ ଆରମ୍ଭ ହେଇଥିଲା, କିନ୍ତୁ ମାନେ କାର୍ଯ୍ୟକାରୀ ହେଇଥିଲା, ଲାଗୁ ହେଇଥିଲା କେବେ? 2010 ଏପ୍ରିଲ 1ରେ। ଆରଟିର ଆଉ ଏକ ନାଁ ହେଉଛି ପିଲେ RCFCE। RCFCE କ'ଣ ପିଲେ? Right of Children for Free and Compulsory Education. Okay, Right of Children for Free and Compulsory Education, RCFCE ବୋଲି ଆମେ ୟାକୁ କହିଥାଉ। ଏଠି କ'ଣ କରାଗଲା ନା 6ରୁ 14 ବର୍ଷ ଶିଶୁକୁ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦିଆଗଲା। ଠିକ୍ ଅଛି ନା ନାହିଁ? ଯେଉଁମାନେ ବାଧକ ପିଲାମାନେ ଅଛନ୍ତି, ତାଙ୍କ ପାଇଁ କ'ଣ କରାଗଲା ନା 6ରୁ 18 ବର୍ଷ ପର୍ଯ୍ୟନ୍ତ ମାଗଣା ଓ ବାଧ୍ୟତାମୂଳକ ଶିକ୍ଷା ଯୋଗାଇ ଦିଆଗଲା। ଓକେ, ଦେଖ, ପ୍ରାଇମେରୀ ତୁମର ଯେଉଁ ପ୍ରାଇମେରୀ କରାଗଲା, ତୁମର 1 ଟୁ ଫିଫ୍ଥ କ୍ଲାସ୍ ପର୍ଯ୍ୟନ୍ତ ପ୍ରାଇମେରୀ ରହିଲେ। ଏଠି ଟିଚର ଆଉ ଷ୍ଟୁଡେଣ୍ଟ ରେସିଓ ରହିଲା 1:30, ମାନେ 30ଟା ଷ୍ଟୁଡେଣ୍ଟ ଗୋଟେ ଟିଚର ରହିବେ। ଏବଂ ଅପର ପ୍ରାଇମେରୀ ତୁମର ରହିଲା 6ରୁ 8, ଯେଉଁଠିକି ତୁମର 35ଟା ଷ୍ଟୁଡେଣ୍ଟ ଗୋଟେ ଟିଚର ରହିବେ। ଓକେ, ଏଠି ୱାର୍କ ଡେ ରହିବ 200 ଦିନ, ଏଠି ୱାର୍କ ଡେ ରହିବ 220 ଦିନ। ଏଠି ୱାର୍କ ଆୱାର ରହିବ ତୁମର 800 ଆୱାର, ଏଠି ୱାର୍କ ଆୱାର ରହିବ ତୁମର 1000 ଆୱାର। ଓକେ, ଆଉ ଯେଉଁଟାକି ଆମେ ଏଲିମେଣ୍ଟାରୀ ବୋଲି କହୁଛେ, ଏଲିମେଣ୍ଟାରୀ ତୁମର 1ରୁ 8 ପର୍ଯ୍ୟନ୍ତ ହେଲା ଏଲିମେଣ୍ଟାରୀ। ଠିକ୍ ଅଛି, ଏଠି ୱିକଲି 45 ଆୱାର ତୁମର ଟିଚିଂ ଦିଆଯିବ। ଠିକ୍ ଅଛି ନା ନାହିଁ? ଏସବୁ ବ୍ୟବସ୍ଥା କରାଗଲା। ଓକେ, ତାପରେ PWD, person with disability, ମାନେ 1995 ଆସିଥିଲା। ତାପରେ Right to Person with Disability Act 2016 ମସିହାରେ ଆସିଥିଲା। ଓକେ, ସୃଜନ। ସୃଜନ କ'ଣ ଯେ ଦେଖ, ଶିକ୍ଷା କ୍ଷେତ୍ରରେ ମାନେ ଆଦିବାସୀ ପିଲାମାନେ ଅଂଶଗ୍ରହଣ କରିବାକୁ ନାପସନ୍ଦ କରିଥାନ୍ତି ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକି। ତେଣୁକରି ସେମାନଙ୍କୁ କ'ଣ ଶିକ୍ଷାକୁ ଆଣିବା ପାଇଁ, ଶିକ୍ଷା କ୍ଷେତ୍ରରେ ତାଙ୍କୁ ଯୋଗଦାନ କରାଇବା ପାଇଁ ସୃଜନ ପରିକଳ୍ପନା କରାଯାଇଥିଲା। ସୃଜନ ମାଧ୍ୟମରେ ସେ ଛାତ୍ରଛାତ୍ରୀମାନଙ୍କୁ କ'ଣ ବିଦ୍ୟାଳୟ ପ୍ରତି ଆକର୍ଷିତ କରାଯିବାର ବ୍ୟବସ୍ଥା କରାଯାଇଥିଲା। ଓକେ, ସୃଜନ ବିଷୟରେ ବି ସେପାରେଟ୍ ଯେଉଁ କ'ଣ ଅନ୍ତର୍ନିବେଶୀ ଶିକ୍ଷା ଅଛି, ସେ ଅନ୍ତର୍ନିବେଶୀ ଶିକ୍ଷାରେ ସବୁକିଛି ଆଲୋଚନା କରିଛି, ତୁମେ ଦେଖିପାରିବ। ନହେଲେ ଅପେକ୍ଷା କର, ଦିନେ 2 ଦିନ ଭିତରେ ଏ ରିଲେଟେଡ଼ ଭିଡ଼ିଓ ଆସିଯିବ। ଓକେ, ତାପରେ ଆସିଲା CWSN, ମାନେ ଚିଲଡ୍ରେନ୍ ୱିଥ୍ ସ୍ପେଶିଆଲ ନିଡ୍। ଯେଉଁ ଚିଲଡ୍ରେନ୍ ମାନଙ୍କୁ ସ୍ପେଶିଆଲ ନିଡ୍ର ଆବଶ୍ୟକତା ଅଛି, ତାଙ୍କୁ କ'ଣ କହିବା ନା CWSN। କନଭର୍ଜେଣ୍ଟ କ'ଣ, ଡାଇଭର୍ଜେଣ୍ଟ କ'ଣ ଅଲରେଡ଼ି କହିସାରିଛି। ମାନେ ଓନ୍ଲି ୱାନ୍ ୱେରେ ଚିନ୍ତା କରେ କନଭର୍ଜେଣ୍ଟ, ଡାଇଭର୍ଜେଣ୍ଟ ହେଲା ଯାହା ମାନେ ମଲ୍ଟିପୁଲ୍ ୱେରେ ଚିନ୍ତା କରିପାରେ, ଅରିଜିନାଲିଟି ଥିବ, ଫ୍ଲେକ୍ସିବିଲିଟି ଥିବ, କ୍ରିଏଟିଭ୍ ଲର୍ଣ୍ଣରମାନଙ୍କ ସହିତ ଯେଉଁଟା ଦେଖାଯାଏ। ଓକେ, ତାପରେ ଆସିଲା ଇଣ୍ଟ୍ରୋଭର୍ଟ। ଯେଉଁମାନେ ଏକା ଏକା ରୁହନ୍ତି, ସେମାନେ ହେଲେ ଇଣ୍ଟ୍ରୋଭର୍ଟ। ଆଉ ଏକ୍ସଟ୍ରୋଭର୍ଟ କ'ଣ? ଯେଉଁମାନେ ମିକ୍ସଡ ହେଇକି ରହିଛନ୍ତି। ଏ କନସେପ୍ଟ ଦେଇଥିଲେ କାର୍ଲ ଜଙ୍ଗସ୍। ଓକେ, ଠିକ୍ ଅଛି ପିଲେ। ତାପରେ ଆସିଲା ଆସେସମେଣ୍ଟ, ମୂଲ୍ୟାୟନ। ଓକେ, ଏ ମୂଲ୍ୟାୟନ ସେପାରେଟ୍ ଭିଡ଼ିଓ କରିବା, ଏଠି ଏଟା ମିଶାଇବା ନାହିଁ। ଠିକ୍ ଅଛି, ମୁଁ ଫିର୍ ବି ତୁମକୁ ଟିକେ ଦେଖାଇ ଦେଉଛି ଜଷ୍ଟ, ଭିଡ଼ିଓ ଲଙ୍ଗ୍ ହେଇଯାଉଛି, ତେଣୁକରି ମୂଲ୍ୟାୟନକୁ ଆଉ ଥରେ ଗୋଟେ ସେପାରେଟ୍ ଭିଡ଼ିଓ କରିକି ମୂଲ୍ୟାୟନ, RTE ଏସବୁ ଜିନିଷକୁ ଆଲୋଚନା କରିବା। ଓକେ, ତେଣୁକରି thank you, ଧନ୍ୟବାଦ। ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ମୋଷ୍ଟଲି ସମସ୍ତଙ୍କୁ ଅନୁରୋଧ କରିବି ଯେ ଆଉ କାଳ ବିଳମ୍ବ ନ କରି ଯାହା ସବୁ ଆଜି ଦେଖିଲ, ତାକୁ ଭଲ କି ଥରେ ରିମାଇଣ୍ଡ କରିକି ଏ ରିଲେଟେଡ଼ ଯେତେ ପାରୁଛ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର। ଆଉ ପ୍ରାକ୍ଟିସ୍ କରିବା ପାଇଁ ଆଭେଲେବୁଲ୍ କ୍ୱେଶ୍ଚନ୍ ପଡ଼ିଛି ୱିଥ୍ ଡିସ୍କସ୍। ଠିକ୍ ଅଛି, ଡିସ୍କସନ୍ କରାହେଇକି ତୁମକୁ କ୍ୱେଶ୍ଚନ୍ ସବୁ ଅପଲୋଡ଼ କରାହେଇଛି, ତୁମେ ଭିଡ଼ିଓ ଗୁଡ଼ାକୁ ଦେଖିଲେ ଜାଣିପାରିବ। ବୁଝିହେଉଛି ନା? ଏମିତି ନୁହେଁ ଯେ ମାନେ ଖାଲି ଆନ୍ସର୍ ତୁମକୁ କହିଦିଆଯାଉଛି। କାହିଁକି ସେ ଆନ୍ସର୍ ହେଲା, ତାର କାରଣ ବି, ପ୍ରତି ମାନେ କ୍ୱେଶ୍ଚନ୍ର କାରଣ ବି ତୁମକୁ କୁହାଯାଇଛି, ଯାହାଦ୍ୱାରା କି ତୁମେ କ'ଣ କରିପାରିବ, ଦେଖିପାରିବ, ଜାଣିପାରିବ। ଆଉ ଗୋଟେ କଥା, ସେପାରେଟ୍ ପେଡାଗୋଜି ଉପରେ ହିଁ ମୁଁ କରିଛି କ୍ୱେଶ୍ଚନ୍ ପ୍ରାକ୍ଟିସ୍। ମାନେ ଧରିନିଅ ଟୋଟାଲ୍ ତୁମର ଇଂଲିଶ ପେଡାଗୋଜି ଆଜି ଯାଏ ଯାହା ପଡ଼ିଛି, 2013ରୁ, 2012ରୁ 2022 ପର୍ଯ୍ୟନ୍ତ ଯାହା ବି ଇଂଲିଶ ପେଡାଗୋଜି ପଡ଼ିଛି, ସବୁ ଇଂଲିଶ ପେଡାଗୋଜିକୁ ଏକାଠି କରିକି ଭିଡ଼ିଓ କରିଛି। ଓଡ଼ିଆ ପେଡାଗୋଜି ଏକାଠି କରିକି ଭିଡ଼ିଓ କରିଛି। ମାନେ EVS ପେଡାଗୋଜି, ମ୍ୟାଥ୍ ପେଡାଗୋଜି, ସବୁ ପେଡାଗୋଜି ଏକ୍ସଟ୍ରା ଏକ୍ସଟ୍ରା ଭିଡ଼ିଓ ମୁଁ କରିକି ତୁମକୁ ସେପାରେଟଲି ବି ଦେଇଛି। କାହିଁକି? କାରଣ ଜାଣିବା ପାଇଁ କ୍ୱେଶ୍ଚନ୍ କେମିତି ଆସୁଛି। ଠିକ୍ ଅଛି, ତ ସେଇ ଭିଡ଼ିଓ ଗୁଡ଼ାକ ଦେଖ, ପ୍ଲେଲିଷ୍ଟ ମୁଁ ଦେଇଦେବି। ଆଉ ମୋଷ୍ଟ ସମସ୍ତଙ୍କୁ ଅନୁରୋଧ, ଆମ ଚ୍ୟାନେଲ୍ ଦିବ୍ୟାଂଶ କ୍ଲାସେସ୍ ସହିତ ଯୋଡ଼ି ହୋଇ ରୁହ, ସାଙ୍ଗସାଥିମାନଙ୍କ ସହିତ ସେୟାର କର ଆଉ ହେଲ୍ପ କର। ଓକେ, ଏବଂ ଟେଲିଗ୍ରାମକୁ ଆସ, ହ୍ୱାଟ୍ସଆପ୍କୁ ଆସ ଆଉ ଡିସ୍କସ୍ କରିବା। ଯାହା ଡାଉଟ୍ ଅଛି, PDF ଅଛି, ଯାହା କିଛି ପଚାରିପାରିବ, କୌଣସି ଚିନ୍ତା କରିବାର ନାହିଁ। Thank you, ଧନ୍ୟବାଦ।
ଆସେସମେଣ୍ଟ ଆଉ RTE, ଅନ୍ତର୍ନିବେଶୀ ଶିକ୍ଷା, ଚିନ୍ତା କରନି, ଏସବୁ ଭିଡ଼ିଓ ମୁଁ ଆଣିବି ଆଉ ସବୁ ପ୍ରୋଭାଇଡ଼ କରିବି। ଏଇ ଦିନେ 2 ଦିନ ଆସିଯିବ। ତେଣୁକରି ଆମ ସହିତ ଯୋଡ଼ି ହୋଇ ରୁହ। ଧନ୍ୟବାଦ, thank you. ଆଉ ମଷ୍ଟ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବ, କାହିଁକିନା ଭଲ ଲାଗିଲେ ବି ଜଣାଇବ, ଖରାପ ଲାଗିଲେ ବି ଜଣାଇବ। କମେଣ୍ଟ ଦ୍ୱାରା ହିଁ ଅଭିପ୍ରେରିତ ହୋଇକି ଆମେ ନୂତନ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇଚ୍ଛା ପ୍ରକାଶ ହୋଇଥାଏ। Okay, thank you.